ଅନନ୍ତା, ଭଲ ଅଛୁ ନା?
ବହୁତ ବଢ଼ିଆ ଅଛି।
ଆପଣ କ'ଣ ହାରି ଯାଇଛନ୍ତି?
ହାରିକି ଜିତିଥିବା ଲୋକଙ୍କୁ ରାଣ୍ଡିପୁଅ ଅନନ୍ତା କହନ୍ତି।
कंट्रोवर्सी थोड़ा होने दो, थोड़ा चलने दो। ଯେ ସବ୍ୟସାଚୀ ଆଗରେ ବହୁତ ମିଠା ମିଠା କଥା କୁହନ୍ତି, କିନ୍ତୁ ସେତେ ମିଠା ସେ ନୁହନ୍ତି।
ମୁଣ୍ଡ ଟିଣ କରନା କହିଦଉଛି।
ଓକେ, ମାରିବାର ଧମକ ବି ଦିଆଯାଉଥିଲା।
ଥ୍ରେଟନିଂର ମେସେଜ ଆସୁଥିଲା।
ଆପଣ ଦୁଇଟି ବିବାହ କରିଛନ୍ତି, ପ୍ରଥମ ବିବାହ, ଦ୍ୱିତୀୟ ବିବାହ।
ତାହେଲେ ମୁଁ ମୋ ମା ପାଇଁ କାହାକୁ ରିକ୍ୱେଷ୍ଟ କରିଥାନ୍ତି ଯେ ମାନେ ମୋ ମାକୁ ବଞ୍ଚେଇ ଦିଅ ପ୍ଲିଜ୍।
ଅନୁଭବଙ୍କର ସିନେମା ଆସୁଛି ବୋଲି ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ ନେଇଛନ୍ତି ସେ ସିନେମାରେ ଷ୍ଟାର କରିକି ଟକ୍କର ଦେବା ପାଇଁ। ସବ୍ୟସାଚୀ ଗୋଟେ ସିନେମାକୁ 35 ଲକ୍ଷ ଟଙ୍କା ନିଅନ୍ତି?
35 ଲକ୍ଷ କିଛି ନୁହେଁ, ମିନିମମ୍ କୋଟିଏ ଟଙ୍କା ମୁଁ ପାଇବି।
ମନୋଜ ମିଶ୍ର।
ଯେ ଚର୍ଚ୍ଚା ପାଇଁ କଳାକୁ ଛାଡ଼ି କଳିକୁ ଆପଣେଇଥିବା ମଣିଷ ହେଇଯାଇଛନ୍ତି।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଆମେ ନ୍ୟୁଜ୍ ରୁମ୍ରେ ନାହୁଁ, ଆଜି ଆମେ ଏମିତି ଗୋଟେ ଜାଗାରେ ରହିଛୁ ଯେଉଁ ଜାଗା ମୋ ପାଇଁ ବି ନୂଆ, ଆଉ ମୋ ସହିତ ଯିଏ ଅତିଥି ଅଛନ୍ତି ସିଏ ବି ଏମିତି ଗେଟଅପ୍ରେ ଅଛନ୍ତି ଯେ ତାଙ୍କୁ ମୁଁ ଅଲଗା ପ୍ରକାରରେ ସମ୍ବୋଧନ କରିବା ପାଇଁ ଚାହିଁବି। ଅନନ୍ତା, ଭଲ ଅଛୁ ନା?
ବହୁତ ବଢ଼ିଆ ଅଛି।
ଭଲ ଅଛୁ? ତୁ ତା କଲେ ଖରାପ ଲାଗୁନି ତ?
ମାନେ ଅନନ୍ତାକୁ ସମସ୍ତେ ତୁ ତା କୁହନ୍ତି, ରାଣ୍ଡି ପୁଅ ବି କହନ୍ତି।
ହଁ, ମାନେ ସବୁ ଠିକ ଠାକ ଚାଲିଛି ତ?
ପୁରା ବହୁତ ବଢ଼ିଆ ଚାଲିଛି।
ଅନନ୍ତା, ମୋବାଇଲ ଚଲେଇ ଜାଣିଛୁ ନା ଜାଣିନୁ?
ମୋବାଇଲକୁ ଛାଡ଼ିକି ବର୍ତ୍ତମାନ ଆଉ କିଛି ନାହିଁ। ଅନନ୍ତା ଯଦିଓ ମୋବାଇଲ ଚଲେଇବା ଜାଣିନଥିଲା, ଅନନ୍ତା ଦୁନିଆରେ ମୋବାଇଲ ନଥିଲା, କିନ୍ତୁ ମୋବାଇଲ ଦୁନିଆ ପାଇଁ ଅନନ୍ତା ଯେତେବେଳେ ତିଆରି ହେଉଛି, ଅନନ୍ତାକୁ ତ ମୋବାଇଲ ଶିଖିବାକୁ ପଡ଼ିବ।
ଓକେ, ଆମ ସହିତ ସବ୍ୟସାଚୀ ମିଶ୍ର ରହିଛନ୍ତି। ସବ୍ୟ ଭାଇ, ସବ୍ୟ ବାବୁ, ଅନନ୍ତା କଣ ଡାକିବି, କୋଉ ନାଁ ଭଲ ପାଉଛ ନା ସିନେମା ଆସୁଛି ବୋଲି ଅନନ୍ତା?
ପ୍ରଥମେ ତ ମୁଁ ଦର୍ଶକଙ୍କୁ ନମସ୍କାର କରିବି, ସମସ୍ତଙ୍କୁ ସ୍ୱାଗତ କରିବି ଆମର ଏଇ ସୁନ୍ଦର ପରିବେଶକୁ, ଗାଁକୁ ଫେରିଯିବା ଗାଁକୁ ଭଳିଆ ଗୋଟେ ସୁନ୍ଦର ମାହୋଲ ଆଜି ମାନସ ବାବୁ ବି ମୋ ପାଇଁ ତିଆରି କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଅନୁରୋଧ କରିବି ଯେ ଆଜି ପୁରା ଇଣ୍ଟରଭ୍ୟୁରେ ମୋତେ ଅନନ୍ତା ହିଁ ଡାକନ୍ତୁ।
ଅନନ୍ତା ଡାକିବି। ଯେତେବେଳେ ଆପଣଙ୍କ କଥା ଆସେ ସବ୍ୟସାଚୀ, ସେଇ ସମୟରେ ମନକୁ ଅନେକ ପ୍ରକାର କଥା ଆସେ, କାରଣ ରାଣ୍ଡିପୁଅ ଅନନ୍ତାକୁ ନେଇକରି ବିଭିନ୍ନ ପ୍ରକାର କଥା ହେଲା, ବିଭିନ୍ନ ଜିନିଷ ହେଲା। ଏବେ ସବୁ ଠିକ ଚାଲିଛି ତ?
ଦେଖନ୍ତୁ, ମୁଁ ଏବେ ବି ସେଇ ରାଣ୍ଡିପୁଅ ଅନନ୍ତା ହିଁ ଅଛି। କିଛି ସରକାରୀ ଯେଉଁ ଷ୍ଟ୍ରିକ୍ଚର ଥାଏ, ସେନ୍ସରର କଥା ଥାଏ, ଅନେକ ଲୋକଙ୍କର ମନକୁ ଶାନ୍ତ କରିବା ପାଇଁ କଥା ଥାଏ, ତ ସେଇ ସବୁ କଥାକୁ ନେଇକି ଆମେ ନାଁକୁ ପରିବର୍ତ୍ତନ କରିଛୁ ସତ, କିନ୍ତୁ ଫକୀରମୋହନ ସେନାପତିଙ୍କର ଅନନ୍ତା କେବେ ଖାଲି ଅନନ୍ତା ହେଇପାରେନି। ରାଣ୍ଡିପୁଅ ଅନନ୍ତା ହିଁ ତା ଜୀବନ ଯାକ ସେଇ ରାଣ୍ଡିପୁଅ ଅନନ୍ତା ହିଁ ରହିବ। କିନ୍ତୁ ଏଗେନ୍ ଆମେ ବେଳେବେଳେ ହାରିବାକୁ ପଡ଼େ ଅଧିକା ଲୋକଙ୍କ ମନ ଜିତିବା ପାଇଁ।
ଆପଣ କଣ ହାରି ଯାଇଛନ୍ତି?
ଯେହେତୁ ଆମେ ଆମର ସିନେମାର ଟାଇଟଲକୁ ବଦଳେଇଛୁ, ନିହାତି ଭାବରେ ସେଇଟା ଆମ ପାଇଁ ଗୋଟେ ହାର, ସାହିତ୍ୟ ପାଇଁ ବି ଗୋଟେ ହାର।
ଆପଣ ହାରକୁ ସ୍ୱୀକାର କରନ୍ତି।
ଆଉ ସେ ହାରକୁ ଆମେ ସ୍ୱୀକାର କରୁଛୁ ଏଇଥିପାଇଁ, କାହିଁକିନା ଆମେ ଚାହୁଁଛୁ ଯିଏ ରାଣ୍ଡିପୁଅ ଅନନ୍ତାକୁ ବୁଝିଛି ସିଏ ତ ଅନନ୍ତାକୁ ନିଶ୍ଚୟ ଦେଖିବ, କିନ୍ତୁ ଯୋଉ ବ୍ୟକ୍ତି ଅନନ୍ତାକୁ ରାଣ୍ଡିପୁଅ ସହିତ ଯୋଡ଼ିଲା ବେଳକୁ ତାକୁ ଅସହଜ ଲାଗୁଥିଲା, ସେ ବ୍ୟକ୍ତି ମଧ୍ୟ ବର୍ତ୍ତମାନ ସିନେମାକୁ ସହଜରେ ଗ୍ରହଣ କରିବ, ସିଏ ମଧ୍ୟ ଦେଖିବ। ଆଉ ସିଏ ଦେଖିଲେ ସେଇଟା ଫକୀରମୋହନ ସେନାପତିଙ୍କ ସାହିତ୍ୟର ଜୟ ହେବ। ଆମେ ଯଦି ହାରିକି ସେଇଟାକୁ ଅଧିକା ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ତାହେଲେ ତାଠୁ ବଡ଼ ବିଜୟ ବୋଧେ ଆଉ କିଛି ନାହିଁ।
ସବ୍ୟ ବାବୁ, ଆପଣ କାହାଠାରୁ ହାରିଛନ୍ତି?
ଆମେ ସମୟଠୁ ହାରିଛୁ, କାହିଁକିନା ସମୟ ପରିବର୍ତ୍ତନ ହେଇଛି ବୋଲି ଯୋଉ କଥା ଉଠୁଛି, ସେଥିପାଇଁ ବୋଲି ଆଜି ହିନ୍ଦୀର ପ୍ରଭାବରେ ଆମେ ରାଣ୍ଡିକୁ ଆମେ କୋଉଠି ନା କୋଉଠି ଡୋମିନେଟ୍ କରିଦେଇଛେ। ରାଣ୍ଡି ପୁଅ ଅନନ୍ତାର ଯୋଉ ମର୍ମ ଅଛି ତାକୁ ବୁଝିପାରୁନେ। ସମୟ ସାମ୍ନାରେ ଆମେ ହାରି ଯାଇଛୁ। ଆଉ ସେଇ ହାରିକି ଦୁଃଖ ଲାଗିଲେ ବି ଆମେ ଫକୀରମୋହନ ସେନାପତିଙ୍କ ସାହିତ୍ୟକୁ ଜିତେଇବୁ, ସେଇ ଗୋଟେ ଜୋସରେ ଆମେ ଲାଗିଛୁ। ଆଉ
हार के जीतने वाले को बाजीगर कहते हैं, नहीं?
ହାରିକି ଜିତୁଥିବା ଲୋକଙ୍କୁ ରାଣ୍ଡି ପୁଅ ଅନନ୍ତା କହନ୍ତି।
ସବ୍ୟସାଚୀ ବାବୁ, ଏଇ ସିନେମାରେ
ଏଇଠି ଗୋଟେ ଜିନିଷ ବି କହିବି, ଅନନ୍ତା ବି ଲାଷ୍ଟକୁ ହାରିଛି, କିନ୍ତୁ ସେ ଏମିତି ଜାଗାରେ ହାରିଛି ଯେ ସାରା ଗାଁକୁ ସେ ଜିତେଇକି ଯାଇଛି, ଆଉ ସାରା ଗାଁ ତା ପାଇଁ କହୁଛି ଧନ୍ୟ ଧନ୍ୟ ରାଣ୍ଡି ପୁଅ ଅନନ୍ତା।
ଓକେ, ସବ୍ୟସାଚୀ ବାବୁ, ଆପଣ ଗୋଟେ ଭିଡିଓ କରିଥିଲେ ସୁଟିଂ ଯେତେବେଳେ ଚାଲିଥିଲା, ଯେ ସତରେ କ'ଣ ଆପଣଙ୍କୁ ଲୋକମାନେ କହୁଥିଲେ ଯେ ପେଟଟି ଏଡିଟିଂ ହେଇଛି ବୋଲି? କୋଉମାନେ ସବୁ କହୁଥିଲେ ଆପଣଙ୍କୁ?
ମୋର ଯେତେବେଳେ ଫାଷ୍ଟ ଲୁକ୍ଟା ଆସିଲା, ଏଆଇ ର ଜମାନା, ଆଜିକାଲି ଏଡିଟିଂରେ କିଛି ବି ସମ୍ଭବ।
କିଛି ବି ହେଇପାରିବ।
ତ ସମସ୍ତେ କହିଲେ ଯେ ଏଇଟା ଏଡିଟିଂ ପେଟ, ଏଇଟା ବଢିଆ ଏଡିଟିଂ ହେଇଛି ଭାଇ, ତମେ ଏଡିଟିଂରେ ମାନିବାକୁ ପଡିବ ତମକୁ। ତ ମତେ ଏତେ କଷ୍ଟ ଲାଗିଲା ଯେ ମୁଁ ମେହନତ କରିକି 10 ମାସ, 8 ମାସ, 10 ମାସ ଖାଇ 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 ମୋର କୋଲେଷ୍ଟ୍ରଲ ବଢିଗଲା, ମୋର ବଡିର ପାରାମିଟର୍ସ ଚେଞ୍ଜ ହେଇଗଲା। ଏତେ ମେହନତ କଲି ଆଉ ସମସ୍ତେ ତମେ ଏଡିଟିଂ
କଣ ସବୁ ମେହନତ କଲେ ସବ୍ୟସାଚୀ ବାବୁ?
ମେହନତ ମାନେ
କଣ ସବୁ ଖାଇଲେ, କେମିତି ପେଟଟା ବଢିଲା?
କଣ ନ ଖାଇଛି ପଚାରନ୍ତୁ। ମାନେ ଯେମିତି ଦିନକୁ ଆମେ ଦୁଇଟା ମିଲ୍ ଖାଉ, ବ୍ରେକଫାଷ୍ଟକୁ ଆମେ ମିଲ୍ ବୋଲି କହୁନା, ବ୍ରେକଫାଷ୍ଟକୁ ଛାଡ଼ିଦେଲେ ରାତି ଆଉ ଦିନ ବେଳେ ଆମେ ଦୁଇଟା ମିଲ୍ ଖାଉ। ମୁଁ 6ରୁ 7ଟା ମିଲ୍ ଖାଉଥିଲି ପ୍ରତ୍ୟେକ ଦିନ।
6ରୁ 7ଟା ମିଲ୍?
6ରୁ 7ଟା ମିଲ୍। ରାତି ଅଧରେ ବି ଖାଉଥିଲି, ସକାଳ ଭୋରରୁ ଆଲାରାମ ଦେଇକି ଉଠିକି ଖାଉଥିଲି, ତାପରେ ଖାଉଥିଲି, ଖାଉଥିଲି ଆଉ ଖାଉଥିଲି। ଏବଂ ଆପଣ ଜାଣିଥିବେ, ଯୋଉମାନଙ୍କର ଟିକେ ଆକ୍ଟିଭ ଲାଇଫ ଷ୍ଟାଇଲ, ତାଙ୍କର ମେଟାବଲିଜିମ୍ ବହୁତ ଷ୍ଟ୍ରଙ୍ଗ ଥାଏ। ତ ଗୋଟେ ଲିମିଟ ପରେ ୱେଟ୍ ବଢିବା ବହୁତ ଅସମ୍ଭବ ହେଇଯାଏ। ତ ମୋର ୟୁଜୁଆଲି 75, 78 ଏଇ ରେଞ୍ଜରେ ରହେ। ତ ଯେତେବେଳେ ମୁଁ 90 ହେଇଗଲି, 90 ପରେ ଆଉ ୱେଟ୍ ବଢିଲାନି। ସେତେବେଳେ ମତେ ଲାଗିଲା ଯେ ଆଉ ବୋଧେ ମୁଁ 75, 76ରୁ 90 ପର୍ଯ୍ୟନ୍ତ ପହଞ୍ଚିଲି।
କେତେରୁ 90 କୁ ଗଲେ?
ମତେ ଥିଲା ଟାର୍ଗେଟ 100ର ପହଞ୍ଚିବା ପାଇଁ। ତ ଯେତେବେଳେ 100 ପର୍ଯ୍ୟନ୍ତ ପହଞ୍ଚିବାଟା ମତେ ଅସମ୍ଭବ ଲାଗିଲା, ତାପରେ ମୋର ମିଲ୍ ଆଉ ମାନେ ଖାଇବାର ସାଇଜ୍ ବଢେଇବାକୁ ପଡିଲା, ଓଭର ଇଟିଂ କରିବାକୁ ପଡିଲା। କିନ୍ତୁ ଗୋଟେ କଥା, ଆମ ଓଡ଼ିଶାରେ ଯେତେ ସୁନ୍ଦର ସୁନ୍ଦର ଖାଦ୍ୟ ଅଛି, ଆପଣ ବାରିପଦାଠୁ ନେଇକି ପୁରୀଠୁ ନେଇକି ସମ୍ବଲପୁରଠୁ ନେଇକି ମାନେ କୋଉ ଜାଗାରେ ପହଞ୍ଚି ଯାଆନ୍ତୁ।
ଭେଜ ଖାଇକି ମୋଟା ହେଇଛନ୍ତି ନା ନନ ଭେଜ ଖାଇକି?
ଭେଜ, ନନ ଭେଜ, ସବୁ ପ୍ରକାର ଖାଦ୍ୟ ଖାଇଛି।
ଡର ଲାଗିଲାନି ଓବେସିଟି ପାଇଁ ହାର୍ଟ ଆଟାକ୍ ହେଇଯାଇଥାନ୍ତା କି କଣ ବ୍ଲକେଜ ହେଇଯାଇଥାନ୍ତା, କଣ ହେଇଯାଇଥାନ୍ତା, ଡର ଲାଗିଲାନି?
ସବୁଠୁ ବଡ ଡର ଏବେ ଖାଲି ଗୋଟେ ଅଛି ଯେ ଓଡ଼ିଆ ସିନେମା ହଜି ନ ଯାଉ। ତ ସେଇ ଡରଠୁ ବୋଧେ ଆଉ କୌଣସି ଡର ଅଧିକା ନାହିଁ।
ଓଡ଼ିଆ ସିନେମା ହଜି ଯାଇଛି ସବ୍ୟସାଚୀ ବାବୁ, ଏ ଶବ୍ଦ ଆପଣ ବ୍ୟବହାର କରୁଛନ୍ତି?
ହଜି ଯାଇଥିଲା। ଆମେ ଦର୍ଶକଙ୍କ ମନ ଭିତରୁ ସିନେମାର ଗୋଟେ କ୍ରେଜକୁ ଆସ୍ତେ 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 ପୁରା ମିଟେଇ ଦେଇଥିଲୁ।
କେବେ ହଜି ଯାଇଥିଲା?
ସିନେମାର ଯୋଉ ରିମେକ୍ ର ପ୍ରଥା, ସେଇଟା ଏତେ ମାତ୍ରାରେ ବଢି ଯାଇଥିଲା ଯେ ମୌଳିକତାର ଗୋଟେ ବାସ୍ନା, ମୌଳିକତାର କଥାକୁ ଲୋକ ଝୁରୁଥିଲେ।
ଆପଣ ତ ଏଣ୍ଟ୍ରିରୁ ତ ରିମେକ୍ ରୁ କରିଛନ୍ତି।
ଏଣ୍ଟ୍ରିରୁ ରିମେକ୍ ରେ କରିଛି। ମୁଁ କେବେ ବି ରିମେକ୍ କୁ ନିନ୍ଦା କରେନି କି ଖରାପ ବୋଲି କହେନି, କିନ୍ତୁ ମାତ୍ରାଧିକ ରିମେକ୍ ଟା ସବୁବେଳେ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଖରାପ। ଆମେ ଗୋଟେ ସହଜରେ ମାନେ ସିନେମା କରିବାର ଗୋଟେ ବାଟକୁ ଆମେ ଆପଣେଇ ନେଇଥିଲୁ। ତା ପଛରେ ଅନେକ କାରଣ ଅଛି, ତାକୁ ତର୍ଜମା କଲେ ମଧ୍ୟ ମୁଁ ଏତିକି କହିବି ଯେ ଇଣ୍ଡଷ୍ଟ୍ରିର କିଛି ଭୁଲ ନାହିଁ, କାହିଁକିନା ଯୋଉ ଭଳିଆ ଅଭାବରେ ଆମ ଇଣ୍ଡଷ୍ଟ୍ରି ଚାଲିଥିଲା, ତ କୋଉଠି ନା କୋଉଠି ସେଇଟା ଗୋଟେ ସର୍ଟକଟ୍ ଥିଲା, ଗୋଟେ ସହଜ ରାସ୍ତା ଥିଲା। କିନ୍ତୁ ଦର୍ଶକ ଆମକୁ ଜତେଇ ଦେଇଥିଲେ ଯେ ଆମେ ମୌଳିକତା ଖୋଜୁଛୁ, ଆମକୁ ଆଉ
ୟାକୁ ନେଇକରି ତ ବହୁତ ଆଲୋଚନା ହେଇଛି ସବ୍ୟସାଚୀ ବାବୁ, ଆଉ ମତେ ବାରମ୍ବାର ଗାଳି ବି ଦିଆଯାଇଛି, ମତେ ପ୍ରଶଂସା ବି କରାଯାଇଛି, କିନ୍ତୁ ଆଲୋଚନା ହେଇଛି। ସବ୍ୟସାଚୀ ବାବୁ, ଯେତେବେଳେ ରାଣ୍ଡିପୁଅ ଅନନ୍ତାର ପ୍ରୋସେସରେ ମୁଁ ଥିଲି, ମୁଁ ଫାର୍ଷ୍ଟ ପର୍ସନ ଯିଏ ନ୍ୟୁଜ୍ 18ରେ ଗୋଟେ ବଡ଼ ଡିବେଟ୍ କରିଥିଲି ରାଣ୍ଡିପୁଅ ଅନନ୍ତାକୁ ନେଇକରି। ଆପଣଙ୍କ ଯଦି ଦେଖିଥିବେ ସେ ଡିବେଟ୍ଟି, 6-7 ଜଣ ବସିଥିଲେ, ଚିତ୍କାର କରାଯାଉଥିଲା ରାଣ୍ଡି ଶବ୍ଦକୁ ବାରମ୍ବାର।
ଆଉ ସେ ଇଣ୍ଟରଭ୍ୟୁରେ ମୋର ମନେ ଅଛି, ଆପଣ ଆରମ୍ଭ କରିଥିଲେ ସେ ଇଣ୍ଟରଭ୍ୟୁରେ ଯେ ଯଦିଓ ଏଇ ଶବ୍ଦଟା କହିବା ପାଇଁ ମତେ ମଧ୍ୟ ଅସହଜ ଲାଗୁଛି, ମତେ ମଧ୍ୟ କମ୍ଫର୍ଟେବଲ ଲାଗୁନାହିଁ କହିକି ସେଟା ଆପଣ ଆରମ୍ଭ କରିଥିଲେ।
ଆରମ୍ଭ କଲେ, ଖାଲି କହିଲା ବେଳକୁ ଅସହଜ ଲାଗୁଛି ବୋଲି ମୁଁ ଆରମ୍ଭ କରିଥିଲି। ଏଇ ସମୟରେ ଧୀରେ ଧୀରେ ଏଇ କଥାକୁ ନେଇକରି ଆକ୍ସେପ୍ଟାନ୍ସ ବଢିଲା କି, ଲୋକମାନେ ଆକ୍ସେପ୍ଟ କରିଦେଲେ କି?
ସତ କଥା କହିବି, ଆମ ସିନେମାରେ ବୋଧେ ରାଣ୍ଡି ପୁଅର ଯୋଉ ବ୍ୟବହାର ଥରେ, ଦିଥର କିମ୍ବା ତିନିଥର ଥିଲା। ଆପଣଙ୍କର ସେ ଯୋଉ କାର୍ଯ୍ୟକ୍ରମରେ ବୋଧେ 300 ଥର ଥିବ। ଆଉ ଖାଲି ସେ କାର୍ଯ୍ୟକ୍ରମ ନୁହେଁ, ତା ବାଦେ ଯୋଉ ସୋସିଆଲ ମିଡିଆରେ ବିଭିନ୍ନ ଜାଗାରେ ଯେତେ ଥର ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା ପ୍ରୋନାଉନ୍ସ ହେଇଛି, ମତେ ଲାଗୁଛି ଯେ ମାନେ ବୋଧେ ଏଇଟା ବୋଧେ ଭଗବାନଙ୍କର ବି ଗୋଟେ ଇଚ୍ଛା ଥିଲା ଯେ ବ୍ୟାସକବିଙ୍କର ଏଇ ଶବ୍ଦଟି ସମସ୍ତଙ୍କ କାନରେ ପହଞ୍ଚୁ, ସମସ୍ତଙ୍କ ପାଖରେ ପହଞ୍ଚୁ।
ହଁ, ସବ୍ୟସାଚୀ ବାବୁ, ସଞ୍ଜୟ ଲୀଲା ଭଂସାଲୀଙ୍କର ଗୋଟେ ଭିଡିଓ ବହୁତ ଭାଇରାଲ ହେଇଥିଲା। ସେ କହୁ କହୁ କହିଦେଇଥିଲେ ଯେ "କଣ୍ଟ୍ରୋଭର୍ସି थोड़ा होने दो, थोड़ा चलने दो।" ଯେତେବେଳେ ଏସବୁ ଆଲୋଚନା ହଉଥିଲା, ଆପଣ ମନେ ମନେ ଘରେ ଭାବୁଥିଲେ କି?
ବହୁତ କଷ୍ଟ ହଉଥିଲା।
ଆରେ, ବହୁତ ଲୋକଙ୍କ ପାଖକୁ ଏ କଥା ପହଞ୍ଚିଛି।
ଜମା ନୁହେଁ। ଏଇଟା ମତେ ବହୁତ କଷ୍ଟ ଦେଲା, କାହିଁକିନା ଆମର ଯୋଉ ଉଦ୍ଦେଶ୍ୟଟା ଥିଲା, ସେଇଟା ବ୍ୟାସକବିଙ୍କ ଏଇ ସୁନ୍ଦର କାହାଣୀ କୌଣସି କଣ୍ଟ୍ରୋଭର୍ସି ଦରକାର କରେନି ପପୁଲାର ହେବା ପାଇଁ। ଏତେ ପପୁଲାର, ଏତେ ପପୁଲାର ଯେ ଆପଣ ଘରେ ଘରେ ଏଇ କାହାଣୀର ଗୋଟେ ମାନେ ବାସ୍ନା ଲୋକଙ୍କ ପାଖରେ ଅଛି। ଆଜିର ପିଢି ହୁଏତ ଜାଣିନଥାଇପାରେ, କିନ୍ତୁ ମାନେ ଯୋଉମାନେ ଆମ ବାପା ହେଲେ କିମ୍ବା ଆମ ଜେନେରେସନ ପିଲା ହେଲେ, ଅଲମୋଷ୍ଟ ସମସ୍ତଙ୍କ ପାଖରେ ଏଇ ରାଣ୍ଡିପୁଅ ଅନନ୍ତାର ଗୋଟେ ଗପର ଗୋଟେ, ଯେହେତୁ ଆମେ ପାଠ ପଢିଛେ ସ୍କୁଲରେ ଏଇଟାକୁ, ତ
ହଁ ହଁ ହଁ। ଆଉ ରାଣ୍ଡିପୁଅ ଅନନ୍ତା ଆମ ପାଇଁ ଗୋଟେ ନୂଆ ଜିନିଷ ନୁହଁ।
ନୂଆ ଜିନିଷ ନୁହଁ। ତ ସେଇ ଦୃଷ୍ଟିରୁ ମାନେ ଏଇଭଳିଆ ଗୋଟେ କାହାଣୀ, ଏଇଭଳିଆ ଗୋଟେ ସବଜେକ୍ଟକୁ କଣ୍ଟ୍ରୋଭର୍ସି କୋଉଠି ନା କୋଉଠି ମତେ ତ କଷ୍ଟ ଦେଇଥିଲା।
ଆପଣ ମୁହଁ କାହିଁ ଖୋଲନ୍ତିନି? ଆପଣ ଏତେ ଚୁପ୍ କାହିଁ ରୁହନ୍ତି?
ମତେ ମତେ ଏବେ ବି ମାନେ ଏଇ ବିଷୟରେ ବିଶେଷ ଚର୍ଚ୍ଚା କରିବାକୁ
ସେଇ ସମୟରେ ଆପଣ ଜମା କିଛି କହିଲେନି। ମନୋଜ ମିଶ୍ର ରଡି ରଡିକି କହୁଥିଲେ ରାଣ୍ଡି ରାଣ୍ଡି ଶବ୍ଦକୁ ରାଣ୍ଡି ପୁଅ ଅନନ୍ତା ଏମିତି। ମୁଁ ବାରମ୍ବାର ବି କହୁଛି, ମୁଁ ରାଣ୍ଡି ପୁଅ ଅନନ୍ତାକୁ ଫୋକସ୍ କରୁଛି। ଆପଣ ମୁହଁ ଖୋଲିଲେନି। ମୁହଁ ଖୋଲିଲେ ସବୁ କିଛି ଖରାପ ହେଇଯାଏ ବୋଲି ଭାବନ୍ତି କି?
ମତେ ଲାଗେ ଯେ ବହୁତ ଜିନିଷର ଉତ୍ତର ସମୟ ଦିଏ। ଆଉ ଆମେ ଅଯଥାରେ ନିଜ କଥା କହିକି ଆମର ଏନର୍ଜିକୁ ନଷ୍ଟ କରିବା କଥା ନୁହେଁ। ଆମେ କାମରେ ଫୋକସ୍ କରିବା କଥା ଆଉ କାମରେ ଆମର ଉତ୍ତର ଦେବା କଥା। ସେଇଟାକୁ ମୁଁ ବହୁତ ବିଶ୍ୱାସ କରେ।
କଥାରେ ଉତ୍ତର ନୁହେଁ, କାମରେ ଉତ୍ତର ଦେବା।
କାମରେ ଉତ୍ତର ଦେବାକୁ ମୁଁ ସେଇଟା ମୋର ମତେ ଲାଗେ ଯେ ସେଇଟା ହଉଛି ସବୁଠୁ ବଡ଼ ବାଟ ଗୋଟେ ନିଜକୁ ଠିକ ବୋଲି ପ୍ରମାଣିତ କରିବା ପାଇଁ। କଥା ତ କହିକି ସମସ୍ତେ ଗୋଟେ 5 ମିନିଟରେ କିଛି ଲୋକଙ୍କୁ କନଭିନ୍ସ କରିଦେଇପାରନ୍ତି, କିନ୍ତୁ କଥାଠୁ କାମରେ ଯୋଉ କନଭିନ୍ସ କରିବାର ପ୍ରୋସେସଟା କଷ୍ଟ, କିନ୍ତୁ ସେଇଟା ଚିରସ୍ଥାୟୀ।
କନଭିନ୍ସ କରିଦେଇପାରିବେ, ଠିକ ଅଛି ସବ୍ୟସାଚୀ ବାବୁ, ତାହେଲେ ହଉଛି।
ହଉଛି।
ହଉଛି। ଆର୍ଟ ଆଉ ଆର୍ଟିଷ୍ଟ କେତେ ସୁନ୍ଦର ଜିନିଷଟେ ସବ୍ୟ ବାବୁ, ନାଇଁ କି?
Absolutely.
ଆମେ ବହୁତ ଭଲ ଲାଇନରେ ଅଛେ, ନାଇଁ କି?
ଆବସଲ୍ୟୁଟଲି।
ସବ୍ୟସାଚୀ ବାବୁ,
ଆମ ଏ ଲାଇନର ସବୁଠୁ ବଡ଼ ଖୁସିର କଥା, ଯୋଉଟା ମତେ ସବୁଠୁ ଆଟ୍ରାକ୍ଟ କରେ, ଯେ ଆମେ ନୂଆ ନୂଆ ପରିଚୟ ପାଉ। ଆମେ କେତେବେଳେ ପାଗଳ ପ୍ରେମୀର ପରିଚୟରେ ପରିଚିତ ହଉ, କେତେବେଳେ ପୁଷ୍କରା ହେଇଯାଉ, ଆଉ କେତେବେଳେ ପୁଣି ଅନନ୍ତା ହେଇଯାଉ। ତ ନୂଆ କଥା ଦେଖେଇବା ପାଇଁ ସୁଯୋଗ ପାଉ।
ଆଉ ଆମେ ନୂଆ କଥା ଦେଖୁ ଆଉ କହୁ। ସବ୍ୟସାଚୀ ବାବୁ, ଯେହେତୁ ଆପଣ ଇଣ୍ଟରଭ୍ୟୁକୁ ଆସିଛନ୍ତି, ଆମେ କଥା ବି ହଉଛୁ ଇଣ୍ଟରଭ୍ୟୁ ବିଷୟରେ, ଅନନ୍ତାକୁ ଲୋକ ଧୀରେ ଧୀରେ ଜାଣିବେ। ଆମେ ଫାର୍ଷ୍ଟ ପାର୍ଟରେ କଥା ହେଲେ, ପୁଣି ଥରେ ରାଣ୍ଡିପୁଅ ଅନନ୍ତାକୁ ଆମେ ଫେରିବା, କିନ୍ତୁ ମୋ ଦ୍ୱାରା ଆପଣଙ୍କୁ ଆଉ ଟିକେ ଜାଣିବେ ଲୋକମାନେ ବୋଲି ମୁଁ ଆଶା କରୁଛି, କାରଣ ଲୋକମାନେ ଜାଣିଛନ୍ତି। ଆମ ଦି ଜଣଙ୍କ ଭିତରେ ଗୋଟେ ସିମିଲାରିଟି ହେଉଛି ଯେ ଆମେ ଦି ଜଣ ଯାକ ପୂର୍ବ ଓଡ଼ିଶାର ହେଲେ ବି ସମ୍ବଲପୁରରେ ଜନ୍ମ ହେଇଛି।
ବୁର୍ଲାରେ।
ରାଇଟ୍? ଆପଣ ବି ସମ୍ବଲପୁର, ସେଇ ବୁର୍ଲାରେ ଜନ୍ମ ହେଇଛନ୍ତି। କେତେ ବର୍ଷ ସମ୍ବଲପୁର ରହିଛନ୍ତି ଆପଣ?
ବୁର୍ଲାରେ ମୁଁ ମାନେ ମୋର ସ୍କୁଲିଂ ଷ୍ଟାର୍ଟ ହେଇଛି ବୁର୍ଲାରେ।
ତାପରେ ସୁନ୍ଦରଗଡ଼।
ତାପରେ ସୁନ୍ଦରଗଡ଼ ଯାଇଛି। ସୁନ୍ଦରଗଡ଼ରେ କ୍ଲାସ୍ 3-4 ପର୍ଯ୍ୟନ୍ତ ପଢ଼ିଲା ପରେ ଇଣ୍ଟିଗ୍ରାଲ ସ୍କୁଲରେ ମୋର ପାଠ ଆରମ୍ଭ ହେଇଥିଲା ସୁନ୍ଦରଗଡ଼ର। ସେଇଠୁ ତାପରେ ମୁଁ ଯାଇଥିଲି ଗଞ୍ଜାମ ଜିଲ୍ଲା। ବାପାଙ୍କର ଯେବେ ଯେମିତି ଯେମିତି ଟ୍ରାନ୍ସଫର ହେଉଥାଏ ବିଭିନ୍ନ ଜାଗାକୁ, ତ ବିଭିନ୍ନ ଜାଗାରେ ମୁଁ ପାଠ ପଢ଼ିଛି। ଟୋଟାଲ 7ଟା ସ୍କୁଲ ମୋର ଦଶମ ଶ୍ରେଣୀ ପର୍ଯ୍ୟନ୍ତ।
ମାନେ ଆପଣ ପଶ୍ଚିମ ଓଡ଼ିଶାରେ ରହିଛନ୍ତି, ପୂର୍ବ ଓଡ଼ିଶାରେ ରହିଛନ୍ତି, ଦକ୍ଷିଣ ଓଡ଼ିଶାରେ, ଉତ୍ତର ଓଡ଼ିଶା ଯାଇଛନ୍ତି?
ଦକ୍ଷିଣ ଓଡ଼ିଶାରେ ବି ରହିଛି। ଉତ୍ତର ଓଡ଼ିଶା ବାଲେଶ୍ୱର ଆଡ଼କୁ ଯାଇନି, ମାନେ ବାପାଙ୍କ
ସବୁ ଭାଷା ପ୍ରତି ଜ୍ଞାନ ଅଛି?
ପାଖାପାଖି।
ମାନେ ଗୋଟେ ସେଇ ଆକ୍ସେଣ୍ଟରେ କହିପାରିବେ? ଯଦି ବ୍ରହ୍ମପୁରିଆ ଆକ୍ସେଣ୍ଟରେ ଅନନ୍ତା କହିବ, କେମିତି କହିବ? ମାନସ ବାବୁ, ଆପଣ ବହୁତ ବଦମାସ ହଉଛନ୍ତି, ୟାକୁ ଯଦି ବ୍ରହ୍ମପୁରିଆ ଷ୍ଟାଇଲରେ କୁହାହବ?
କିଅଣ ରେ, ଅନ୍ତାକୁ ରଗେଇବୁ, ମୁଣ୍ଡ ଟିଣ କରନା କହିଦଉଛି। ଏଇ ଅନ୍ତା ପାଇଁ ଟିକେ ଉପମା ଆଣିକି ଆଉନୁ, ତୋର ବୋଇଲେ ତୋର ମୋର ମିଶିକି ଖାଇଲେ କେମିତି ନାଗିବ ଯେ।
ବଢିଆ ଲାଗିବ। ସମ୍ବଲପୁରିଆରେ କହିଲେ?
ସମ୍ବଲପୁରରେ କହିଲେ ଅନନ୍ତା କେବଳ ଗୋଟେ ଜିନିଷ କହିପାରିବ, ଧୁରକୁଟେଇ ଦେମା।
ଧୁରକୁଟେଇ ଦବ। ଠିକ ଅଛି। ସବ୍ୟସାଚୀ ବାବୁ, ଯେତେବେଳେ ଆପଣଙ୍କ ଜୀବନକୁ ମୁଁ ଦେଖୁଛି ଭଲ ଭାବରେ, ଆପଣ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କର ପୁଅ, ଆପଣ ଜଣେ କବିଙ୍କ ପୁଅ। ମିଶ୍ର ମ୍ୟାଡ଼ାମକୁ ପ୍ରାୟ ସମସ୍ତେ ଜାଣିଛନ୍ତି, ଯେହେତୁ ବହି ଫହି ଲେଖିଛନ୍ତି, ଓଡ଼ିଆ କଲଚର, ଓଡ଼ିଆ ଭାଷାକୁ ଭାରି ଗୋଲ ଗୋଲ ଭାରି ସୁନ୍ଦର କୁହନ୍ତି ଆପଣଙ୍କ ମା। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସିଲିକନରେ ବୋଧେ ଆପଣ ଇଞ୍ଜିନିୟରିଂ କରିଛନ୍ତି। ଇଞ୍ଜିନିୟରିଂ କଲା ପରେ ପୁଣି ଆକ୍ଟିଂକୁ କାହିଁ ଆସିଲେ?
ଆକ୍ଟିଂର ଗୋଟେ ଭୋକ ଛୋଟ ବେଳୁ ଥିଲା।
ହଁ, ସେ ଭୋକଟା ଜାଣିଲେ କେମିତି ଯେ ଆକ୍ଟିଂଟା କରିକି ପେଟ ପୋଷିବି?
ମୁଁ ଯେତେବେଳେ ପାଠ ଚାଲିଥାଏ, ବାପା ଯେହେତୁ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର, ତ ତାଙ୍କ ମନ ଭିତରେ ପୁଅ ସରକାରୀ ଚାକିରି କରିବାଟା ନିହାତି ଦରକାର। ତ ଗୋଟେ ଆଉ ଆମର ବି ସେମିତି ଗୋଟେ ବହୁତ ରିଚ୍ ଫ୍ୟାମିଲି ନୁହେଁ, ଗୋଟେ ଚାଷୀ ଫ୍ୟାମିଲିରୁ ବାପା ଆସିକି ଭଞ୍ଜନଗରରୁ ନିଜେ ଏୟାରଫୋର୍ସକୁ ଗଲେ, ନିଜ ଉଦ୍ୟମରେ ପାଠ ପଢ଼ିକି ନିଜ ହିସାବରେ ପ୍ରଥମେ ଚାକିରି ପାଇକି ପୁରା ପରିବାରକୁ ଫାଇନାନ୍ସିଆଲି ସପୋର୍ଟ କଲେ। ତାପରେ ଆସ୍ତେ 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 ଆମେ ମାନେ ଯେତେବେଳେ ଆସିଲୁ, ତ ଆମେ କେବେ ସେ ଯୋଉ ଗୋଟେ ସ୍ୱଚ୍ଛଳତା, ଗୋଟେ ବହୁତ ରିଚ୍ ଲାଇଫ ଷ୍ଟାଇଲ ଆମେ କେବେ ବଡ଼ ହେଇନଥିଲୁ। ତ ସେଇ ଲାଇଫ ଷ୍ଟାଇଲ ଭିତରେ ବାପାଙ୍କର ଯେତିକି ତାଙ୍କର ପୁଅ ପ୍ରତି ସ୍ୱପ୍ନ, ସେ ଚାହୁଁଥିଲେ ମୋ ପୁଅଟା ସବୁବେଳେ ଗୋଟେ ମାନେ ସରକାରୀ ଚାକିରିଟାକୁ ଲାଇଫ ସେଟଲ୍ ହେଇଯାଉ। ଆଉ ମୋର କିନ୍ତୁ ମାନେ ଛୋଟବେଳୁ ଗୋଟେ ଇଚ୍ଛା ଥାଏ ଯେ ଆକ୍ଟିଂ କରିବି ଗୋଟେ। ସେଇ ଇଚ୍ଛାଟା କେମିତି ହେଲା ମୁଁ ଜାଣିନି, କିନ୍ତୁ ଯେତେବେଳେ ସିନେମା ହଲ୍ ଯାଏ, ବହୁତ ଅଳ୍ପ କିଛିଟା ଫିଲ୍ମ ଯାଇଛି ବାପା ମାଆଙ୍କ ସାଙ୍ଗରେ, ଘରକୁ ଫେରିଲା ପରେ ମୁଁ ମିରର ସାମ୍ନାରେ ଠିଆ ହେଇକି ସେ ହିରୋ ଭଳିଆ କିଛି ଡାଇଲଗ କହିବା ପାଇଁ ଚେଷ୍ଟା କରେ। ତ ସେଇ ଯୋଉ ଜିନିଷଟି, ସେଇଟା ମୋତେ ଆସ୍ତେ ଆସ୍ତେ ବଡ଼ ହେଲା ପରେ ଯେତେବେଳେ ମୁଁ +2 ପଢ଼ିବା ବେଳେ, ସେତେବେଳକୁ ଆଲବମ୍ର ଗୋଟେ ନୂଆ ଜମାନା ଆସିଥାଏ ଓଡ଼ିଶାରେ, ଆଲବମ୍ର କ୍ରେଜ୍ ଥାଏ। ତ ମା ଗୋଟେ ଥର ଗୋଟେ ଚ୍ୟାନେଲର ଇଣ୍ଟରଭ୍ୟୁକୁ ଯାଇଥାନ୍ତି। ସେ ଚ୍ୟାନେଲର ଇଣ୍ଟରଭ୍ୟୁ ସମୟରେ ଜଣେ ଯିଏ ଥିଲେ ଆଙ୍କର, ସିଏ ମାଆଙ୍କ ସାଙ୍ଗେ ଏମିତି କଥା ହଉ ହଉ ସିଏ ମା ଜାଣିଲେ ଯେ ତାଙ୍କ ଗୋଟେ ଆଲବମ୍ ପ୍ରୋଗ୍ରାମର ସିଏ ଆଙ୍କରିଂ କରନ୍ତି। ତ ସିଏ ତାଙ୍କୁ କହିଲେ ଯେ ମୋ ପୁଅ ବି ଟିକେ ଅଭିନୟ ପାଇଁ ଇଚ୍ଛା ରଖୁଛି। ବାପା ଯଦିଓ ଚାହାନ୍ତିନି, ମା କିନ୍ତୁ ବହୁତ ଚାହୁଁଥିଲେ ଯେ ମୋ ପୁଅର ଯୋଉ ଆକ୍ଟିଂର ଇଚ୍ଛାଟା ଅଛି, କାହିଁକିନା ମା ଆମେ ଯେତେବେଳେ ବି କଲୋନୀରେ କିଛି ଡ୍ରାମା ହୁଏ, କିଛି ହୁଏ, ଆମକୁ ମା ଡାଇରେକ୍ସନ ଦିଅନ୍ତି। ଆଉ ଆମେ କଲୋନୀ ଡ୍ରାମାଠୁ ନେଇକି ସ୍କୁଲ ଡ୍ରାମାଠୁ ନେଇକି ସବୁଥିରେ ଆମେ ଡ୍ରାମା ମଧ୍ୟ କରୁ। ତ ସେଇ ଯୋଉ ଆକ୍ଟିଂ ପାଇଁ ଗୋଟେ ପ୍ରୋତ୍ସାହନ, ସେଇଟା ମାଙ୍କ ତରଫରୁ ଥାଏ, ବାପାଙ୍କ ତରଫରୁ ଶାସନ ଥାଏ ଯେ ଦେଖ, ତୁ ଯାହା କରୁଛୁ କର, ତୋର 80% ଉପରେ ଯେମିତି ମାର୍କଟା ରହିବ।
ଆପଣ ସେଇଟା ବି କରୁଥିଲେ ଆଉ ଏଇଟା ଆପଣ ତ ଆଲବମରେ ଫାଷ୍ଟ ଆସିଲେ, ଆଉ ଆପଣଙ୍କର ଏ ଷ୍ଟୋରି ସମସ୍ତେ ଜାଣିଛନ୍ତି, ମୁଁ ଆଉ ଥରେ କହିଦଉଛି।
ସେଇଟା ବି କରୁଥିଲି, ଏଇଟା ବି କରୁଥିଲି।
ଆପଣ ଆଲବମରେ ଆସିଲେ ବୋଧେ ମେଡ୍ ଇନ୍ ଓଡ଼ିଶା ଆଲବମର
ମେଡ୍ ଇନ୍ ଓଡ଼ିଶାରେ ବେଣୀ ନୁହେଁ ତତେ ଲୋ ଖୋସା ମାନିବ
ରାନୁ ମ୍ୟାଡାମ ଥିଲେ କଟକରେ ସୁଟିଂ ହେଇଥିଲା ସେଇଟା।
ରାନୁ ପାଢ଼ୀଙ୍କ ସହିତ, ଆଜ୍ଞା।
ଆପଣ ସେଟା 400 ଟଙ୍କା ପାଇଥିଲେ, ଠିକ? କିନ୍ତୁ ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଛନ୍ତି ସେ 400 ଟଙ୍କାରେ ମୁଁ 2ଟା ଟି ସାର୍ଟ କିଣିଲି, ମୁଁ ସେ 400 ଟଙ୍କାରେ ଆଇକୁ ପଇସା ଦେଲି, ସେ 400 ଟଙ୍କାରେ ଏତେ 400 ଟଙ୍କାରେ ଏତେ କଥା କେମିତି କଲେ?
ଯେତେବେଳେ ଗୋଟେ ଇଚ୍ଛା ଥାଏ।
କେତେ ଟଙ୍କାରେ କିଣିଥିଲେ ଆପଣ?
ଟି ସାର୍ଟ ସେତେବେଳେ 100 ଟଙ୍କାରେ ମିଳିଯାଏ, ଆଉ 100 ଟଙ୍କାରେ ଅଧିକା ଟି ସାର୍ଟ ଭାବିଲା ବେଳକୁ ବି ଡର ମାଡ଼େ। ତ ଆଉ ସେତେବେଳେ ଏମିତି ଥାଏ, ଆଲବମ୍ ଯେତେବେଳେ ଆମେ କରୁଥିଲୁ ଆମକୁ ନିଜ କଷ୍ଟ୍ୟୁମ୍ ନିଜକୁ କିଣିବାକୁ ପଡ଼େ। ତ ସେଇ ଟଙ୍କା ଯେତେବେଳେ ନେକ୍ସଟ ଆଉ ଘରୁ ବି ଟଙ୍କା ମାଗିକି କରି ହୁଏନି, କାହିଁକିନା ମାନେ ଯେମିତି ମୁଁ କହିଲି ଯେ କହିବାକୁ ଟିକେ ମାନେ ଲାଗିବନି ତ ସେଇ ହିସାବରେ ଯୋଉ ଆଲବମରୁ ଯୋଉ ପଇସା ମିଳୁଥାଏ ସେଇଟାକୁ ସଞ୍ଚୟ କରିବାକୁ ପଡ଼େ।
ଲାଗେ।
ଆଉ ଏମିତି ବି ବହୁତ ଥର ହେଇଛି, କଟକରେ ମ୍ୟାକ୍ସିମମ୍ ସୁଟିଂ ହୁଏ ଆଉ ମୁଁ ରହେ ଭୁବନେଶ୍ୱରରେ, ତ କଟକରୁ ଭୁବନେଶ୍ୱର ଆସିବା ପାଇଁ ବସ୍ରେ ଯୋଉ ଟିକେଟ୍ ଦେବା ପାଇଁ ବେଶୀ ବସ୍ରେ ଯିବାକୁ ପଡ଼େ।
ମାନେ ସୁଟିଂ ପାଇଁ ବସ୍ରେ 20 ଟଙ୍କା ପଡୁଥିଲା ନା 20 ଟଙ୍କା ପଡୁଥିଲା?
ତ ଏକ୍ଜାକ୍ଟଲି ମୋର ମନେ ପଡୁନି, କିନ୍ତୁ ସେଇଟା ଯିବା ଆସିବା ବହୁତ ଥର ବେଳକୁ ରିକ୍ସା ଫିକ୍ସା ସବୁ ପଇସା ମିଶିଗଲା ବେଳକୁ ବହୁତ ଅଧିକା ହେଇଯାଏ। ତ ମୁଁ ଅନେକ ଥର ଏମିତି ହେଇଛି ସାଇକେଲରେ ଭୁବନେଶ୍ୱରକୁ ପଳେଇ ଆସିଥିବି। ତ ମାନେ ସେତେବେଳକୁ ସେ ଯୋଉ 400 ଟଙ୍କା ଯୋଉ ମିଳେ କିମ୍ବା 500 ଟଙ୍କା ମିଳେ ପର ଡେ ଗୋଟେ ଆଲବମ୍ କଲେ, ସେଇଟାକୁ ସଞ୍ଚୟ କରିକି ତା ଦେହରେ ଆମେ ଡ୍ରେସ୍ କିଣିକି ନେକ୍ସଟ ଆଲବମ୍। ଏଇଟା ମୁଁ କହୁଛି 2002, 3, 4 ଏଇ ଟାଇମରେ, ଯୋଉ ଟାଇମରେ ମୁଁ ମାନେ +2 ଚାଲିଥାଏ ଆଉ ତା ସହିତ ଆଲବମ୍ ବି ଚାଲିଥାଏ।
ଆଉ ଗୋଟେ ଷ୍ଟୋରି ମୁଁ ଶୁଣିଛି, କାରଣ ମୁଁ କଟକରେ ଗ୍ରାଜୁଏସନ କଲା ବେଳକୁ ହର ପଟ୍ଟନାୟକଙ୍କ ଘର ସାଇଡରେ ମୁଁ ରହୁଥିଲି। ଆଉ ହର ପଟ୍ଟନାୟକ ଘରକୁ ଆମେ ବାରମ୍ବାର ଯାଉ। ମୁଁ ସେତେବେଳେ ଭଲ ପଢୁଥିଲି, ତ ହର ବାବୁଙ୍କ ଝିଅମାନେ ବି ଥିଲେ, ମୁଁ ଯାଉଥିଲି। ସେତେବେଳେ ମୁଁ ଶୁଣିଛି ଯେ ଆପଣ ଆଲବମ୍ କରୁଥିଲେ, ଆଲବମ୍ କରିବା ପରେ କୋଉଠି ଗୋଟେ ଆଙ୍କରିଂ କରୁଥିଲେ, ସେଠୁ ହର ପଟ୍ଟନାୟକ ଆପଣଙ୍କୁ ଦେଖିଲେ ଆଉ ଆପଣଙ୍କୁ କଲ୍ କଲେ, ଏମିତି କିଛି ହେଇଥିଲା କି କାହାଣୀ?
ମଜା କଥା ଏଇଟା ଜଣେଇବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ। ମୁଁ ଗୋଟେ ବାରିପଦାରେ ସୁଟିଂ କରୁଥାଏ, ମତେ ହଠାତ୍ ପିଣ୍ଟୁ ନନ୍ଦଙ୍କ ଫୋନ୍ ଆସିଲା ଯେ ଅନନ୍ତା, ପିଣ୍ଟୁ ନନ୍ଦଙ୍କର ଫୋନ୍ ଆସିଲା ଯେ ସବ୍ୟ, ତତେ ହର ପଟ୍ଟନାୟକ ଖୋଜୁଛନ୍ତି।
ଅନନ୍ତା,
ସେତେବେଳକୁ ଜଷ୍ଟ ମାନେ କିଛି 2 ବର୍ଷ 3 ବର୍ଷ ହବ I love you cinema ଯାଇଥାଏ।
ଯାଇଥାଏ।
ଅନୁଭବ ଆଲବମରୁ ଗୋଟେ ବିରାଟ ବଡ଼ ସକ୍ସେସ୍ ପାଇକି ଗୋଟେ ସୁପରଷ୍ଟାର ଓଡ଼ିଆ ଫିଲ୍ମର ଗୋଟେ, ଯୋଉଟାକି ଆଲବମରେ ଅଭିନୟ କରୁଥିବା ସମସ୍ତଙ୍କ ପାଇଁ ସେ ସ୍ୱପ୍ନଟା ଥିଲା। ତ କୋଉଠି ନା କୋଉଠି ଏଇଟା ବି ମନରେ ଅଛି ଯେ ହର ପଟ୍ଟନାୟକଙ୍କର ଆଶୀର୍ବାଦ ପାଇକି ଅନୁଭବ ଆଜି ସୁପରଷ୍ଟାର ହେଇଯାଇଛନ୍ତି।
ଆଉ ସେଇ ହର ପଟ୍ଟନାୟକ ପୁଣି
ସେଇ ହର ପଟ୍ଟନାୟକ ସବ୍ୟସାଚୀକୁ ଖୋଜୁଛନ୍ତି। ତ ଏଇଟା ଶୁଣିଲା ପରେ ମାନେ ମୋର ଯୋଉ କୁହନ୍ତିନି ମନ ମେ ଲଡ୍ଡୁ ଫୁଟା, ତ ବହୁତ ଖୁସି ହେଇଗଲି। ଖୁସି ହେଇକି ମୁଁ ସାଙ୍ଗେ ସାଙ୍ଗେ ପିଣ୍ଟୁ ଭାଇଙ୍କୁ କହିଲି, ଭାଇ ମୋ ପାଖେ ତ ହର ଭାଇଙ୍କ ନମ୍ବର ନାହିଁ।
ସେତେବେଳେ ଆପଣଙ୍କ ମୋବାଇଲ ଥିଲା?
ହଁ, ମୋବାଇଲ ଥାଏ। ତ ପିଣ୍ଟୁ ଭାଇ ତାପରେ ମତେ ସାଙ୍ଗେ ସାଙ୍ଗେ SMS କଲେ ଯେ ନେଇ ହର ପଟ୍ଟନାୟକଙ୍କ ନମ୍ବର ନେ, ହର ଭାଇଙ୍କୁ କଥା ହେଇଯା। ତାପରେ ମୁଁ ସାଙ୍ଗେ ସାଙ୍ଗେ କାଳ ବିଳମ୍ବ ନ କରିକି, କାଳେ ଅଫରଟା କାଳେ ପଳେଇଯିବ ବୋଲି ମୁଁ ଯେତେବେଳେ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଯୋଉ ମନ ମେ ଲଡ୍ଡୁ ଫୁଟିଥିଲା ସେ ପୁରା ମାନେ ଚୁନା ହେଇଗଲା।
କଣ କହିଲେ?
ହର ଭାଇ କହିଲେ ଯେ ଆଚ୍ଛା ତମେ ସବ୍ୟସାଚୀ ଯୋଉ ଆଲବମ୍ କରୁଛ? ହଁ, ମୁଁ ତାଙ୍କ କଥାରୁ ଜାଣିଲି ସିଏ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଆଚ୍ଛା ତମକୁ ମୁଁ ଖୋଜୁଥିଲି, ଆମର ପୋଲିସ ହାଇସ୍କୁଲ ପଡ଼ିଆରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆମ ସିଲଭର ଜୁବଲି ହେବ ସ୍କୁଲର, ତ ଆମେ ଚାହୁଁଥିଲୁ କିଛି ପିଲା ମାନେ ସେଥିରେ ପରଫର୍ମ କରନ୍ତୁ, ତମେ ଆସିକି ସେଥିରେ ଟିକେ ପରଫର୍ମ କଲେ ଆମର ପ୍ରୋଗ୍ରାମଟା ଟିକେ ଭଲ ଲାଗିବ, ଆଉ କୋରିଓଗ୍ରାଫର ବାବୁ ଭାଇ ଯିଏ ଅଛନ୍ତି ତାଙ୍କ ସାଙ୍ଗେ କଥା ହେଇଯିବ। ତ ମୋର ଯୋଉ ଆଶା ଥିଲା ଯେ ସିନେମା ପାଇଁ ଫୋନଟା ଆସିଛି, ସେଟା ପ୍ରକୃତରେ ନଥିଲା।
ଆପଣ ଗୋଟେ ଭାବୁଥିଲେ ଯେ ଗୋଟେ ସିନେମା ଅଫର ପାଇଛି?
ପୁରା ସିଓର ଥିଲି ଯେ ଅନୁଭବ ପରେ ବୋଧେ ଟାର୍ଗେଟ କରିଛନ୍ତି ସବ୍ୟସାଚୀକୁ ଫିଲ୍ମ ଅଫରଟା ଦେବି ଆଉ। ତ ପୁରା ମୋର ଆଶା ପଳେଇଲା। ତଥାପି ଯେହେତୁ ହର ଭାଇ ଖୋଜିଛନ୍ତି, ମୁଁ ତାଙ୍କ ନିର୍ଦ୍ଦେଶ ଅନୁସାରେ ବାବୁ ଭାଇ ଯିଏ କୋରିଓଗ୍ରାଫର ତାଙ୍କୁ ଫୋନ କଲି। ବାବୁ ଭାଇ ମତେ କହିଲେ ଯେ ସବ୍ୟ ମାଗେଣା ପ୍ରୋଗ୍ରାମ। ତ ମୁଁ ଯୋଉ ଟିକେ ଆଶା ଥିଲା ଯେ ହଁ 1000 2000 ଟଙ୍କା କଣ ଗୋଟେ ମିଳିବ, ସେଇଟା ବି ଚୁରମାର ହେଇଗଲା।
ଏବେ ସବ୍ୟସାଚୀ ଗୋଟେ ମାଗଣା ପ୍ରୋଗ୍ରାମକୁ ଡାକିଲେ ଯିବେ ନା ଯିବେନି?
ନିଶ୍ଚିତ ଯିବି, କିନ୍ତୁ ସେଇ ମାଗଣା ପ୍ରୋଗ୍ରାମ ପଛରେ ରିଜନ ସେତେ ବଡ ହବା ଦରକାର, ଆଉ ତା ଭିତରେ ଗୋଟେ ଅଣ୍ଡର କରେଣ୍ଟ ଗୋଟେ ପଇସାଠୁ ବି ଅଧିକା ଗୋଟେ ବଡ ଜିନିଷ ଥିବା ଦରକାର।
ଓକେ, ସବ୍ୟସାଚୀ ବାବୁ, ଆପଣଙ୍କ ନାଁରେ କିଛି ଅଭିଯୋଗ ରହିଛି ଯୋଉଟା ଫିଲ୍ମ ଇଣ୍ଡଷ୍ଟ୍ରିର ବିଭିନ୍ନ ଜାଗାରୁ ମୁଁ କଲେକ୍ଟ କରିବା ପାଇଁ ଚେଷ୍ଟା କରିଛି। ସେ ଅଭିଯୋଗର ଉତ୍ତର ଆପଣ ଦେବେ ବୋଲି ଆଶା କରିବି, ଆଉ ଆଶା କରିବି ଆପଣ ସବୁ କଥା ସତ୍ୟତାର ସହିତ ଦେବେ, କାରଣ ଗୋଟେ ଗୋଟେ ଇଣ୍ଟରଭ୍ୟୁ ଏଇଟା ଇତିହାସ ହେଇ ରହିବ। ଆମେ ମାନେ
ଯଦି ବି କିଛି ମିଛ କହିବି ସେଇଟା ବି ଆପଣଙ୍କୁ ସତ ଭଳିଆ ହିଁ ଲାଗିବ।
You are actor, good actor, ନାଇଁ? ଓକେ, ଠିକ ଅଛି। ପ୍ରଥମ ଅଭିଯୋଗ ହଉଛି ଯୋଉ ଅଭିଯୋଗକୁ ନେଇକରି କିଛି ଲୋକ ମୁହଁ ଖୋଲୁନାହାନ୍ତି, କିଛି ଲୋକ ମୁହଁ ଖୋଲୁଛନ୍ତି ବୋଲି ତାକୁ ନେଇକରି ହଉଛି। ପ୍ରାୟ 7-8 ଜଣଙ୍କର କଥାରୁ ମୁଁ ଏଇ କଥାଟି କହୁଛି। ହଠାତ୍ ଏତେ ବର୍ଷ ଆପଣ କାମ କରିସାରିବା ପରେ, ଷ୍ଟାର ହେଇସାରିବା ପରେ, ଯିଏ ରାଣ୍ଡିପୁଅ ଅନନ୍ତାଙ୍କୁ ନେଇକରି ଆଲିଗେସନ କରିଥିଲେ, ସେ ଫେସବୁକରେ ଲେଖୁଛନ୍ତି ଲ୍ୟାଣ୍ଡଫଲ୍ ଭଳିଆ ଗୋଟେ ସିନେମା କରାଯାଉଛି ଆଉ ଗୋଟେ ନନ୍ ଆକ୍ଟରକୁ ନିଆଯାଉଛି ଯିଏ ଆକ୍ଟିଂ ଜାଣିନି। ଏ କଥା ଯେତେବେଳେ ଆଉ କିଛି ଜଣଙ୍କୁ ପଚାରିଲେ, ହଁ ଟିକେ ଓଭର ଆକ୍ଟିଂ କରେ ଯେ, ହଁ ଉଠି ଯାଇଛି, ଆଉ କିଛି ବଡ଼ ଲୋକଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର କହିଲେ। ଏଇ କଥା ଶୁଣିଲା ବେଳେ ସବ୍ୟସାଚୀ କେମିତି ରିଆକ୍ଟ କରନ୍ତି? ୟାର ଉତ୍ତରରେ କ'ଣ ଦେବେ?
ଏଇଟା ସତ କଥା, କାହିଁକିନା ଯଦି ମୁଁ ଆକ୍ଟିଂ ଜାଣିଥାନ୍ତି ତାହେଲେ ମୁଁ ନିର୍ଦ୍ଦେଶକ ହେଇଥାନ୍ତି। ଯେହେତୁ ମୁଁ ଆକ୍ଟିଂ ଜାଣିନି, ମୁଁ ସେଥିପାଇଁ ନିଜକୁ ଗୋଟେ ସିଲଟ କରିଦେଇଛି ଆଉ ମୋ ନିର୍ଦ୍ଦେଶକ ଯାହା ଗାରଉଛନ୍ତି ମୁଁ ସେଇଟାକୁ ରିଫ୍ଲେକ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆଉ ତା ସହିତ କିଛି ରିଅଲ ଲାଇଫ ଚରିତ୍ର, କିଛି ଯେଉଁମାନେ ସେଇ ଚରିତ୍ର ପାଖାପାଖି ମଣିଷ, ତାଙ୍କୁ ଅଧ୍ୟୟନ କରିବାକୁ ଚେଷ୍ଟା କରୁଛି ଆଉ ତାଙ୍କୁ କପି କରିବାକୁ ଚେଷ୍ଟା କରୁଛି। ଯଦି ମୁଁ ଅଭିନୟ ଜାଣିଥାନ୍ତି ତ ହୁଏତ ମୁଁ ରିଅଲ ଲାଇଫର ଇନସିଡେଣ୍ଟକୁ ନ ନେଇକି ମୁଁ ଜାଣିଥାନ୍ତି, ମୁଁ ତ ସବୁ ଜାଣିଛି, ମୋତେ କାହାର ଡାଇରେକ୍ସନ ଦରକାର ନାହିଁ, ମୋତେ କାହାର କୌଣସି ଇନ୍ସପିରେସନ ଦରକାର ନାହିଁ, मैं जो करूँगा वही ठीक है। ତ ସେଇ ଜିନିଷଟା ଭାଗ୍ୟ ଭଲ ମୋ ଭିତରେ ନାହିଁ। ଆଉ ମୁଁ
ମାନେ ଚାଲାକ ଲୋକଟିଏ ଆପଣ ଏଇ କଥାରେ ଗୁଡାଏ କଥା କହିଦେଲେ ନାଇଁ କି?
ନା, ଏଇ ଭିତରେ ବହୁତ କଥା ଯଦିଓ ଥିବ, କିନ୍ତୁ ସବୁଠୁ ବଡ଼ କଥା ହଉଛି ଗୋଟେ ଆକ୍ଟର ସେତେବେଳେ ଭଲ ଆକ୍ଟର ହବ ଯେତେବେଳେ ସେ ଭାବିବ ଯେ ମୁଁ କିଛି ଜାଣିନି, ମୁଁ କିଛି ସବୁବେଳେ ଜିରୋରୁ ଆରମ୍ଭ କରିବି ଆଉ ସବୁବେଳେ ଶିଖିବି। ଆଉ ସେ ନୂଆ ଡାଇରେକ୍ଟର ହୁଅନ୍ତୁ କିମ୍ବା ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ଗୋଟେ ଦିଗ୍ଗଜ ଡାଇରେକ୍ଟର ହୁଅନ୍ତୁ, ସବୁ ଡାଇରେକ୍ଟରଙ୍କ ପାଖରୁ କ'ଣ ଭଲ ଅଛି ମୁଁ କେତେ ଶିଖିପାରିବି, ସେଇ ଭୋକଟା ଯେତେବେଳେ ସରିଯିବ ସେ ଆକ୍ଟରଟା ସେତେବେଳେ ମରିଯିବ।
ଓକେ, ଆପଣଙ୍କର ଭୋକ ସରିନି?
ମୋର ଏବେ ବି ଆହୁରି ଭୋକ ଅଛି।
ଆହୁରି ଭୋକ ଅଛି। ସବ୍ୟସାଚୀ ବାବୁ, ଦ୍ୱିତୀୟ ଅଭିଯୋଗ, ବିଭିନ୍ନ ପିଆର ଏବଂ ବିଭିନ୍ନ ଜାଗାରୁ ଆମେ ଜାଣିଲୁ ଯେ ପଇସାକୁ ନେଇକରି ସବ୍ୟସାଚୀ ଯେତେବେଳେ ଶୋକୁ ଯାଆନ୍ତି, ଗୋଟେ ପ୍ୟାକେଜ ଅଛି ସବ୍ୟସାଚୀଙ୍କର ଯେ ଏକୁଟିଆ ଗଲେ ଏତିକି ଟଙ୍କା, ସ୍ୱାମୀ ସ୍ତ୍ରୀ ଗଲେ ଏତିକି ଟଙ୍କା। ସ୍ୱାମୀ ସ୍ତ୍ରୀ ଗଲେ ଟିକେ ପ୍ୟାକେଜଟି କମିଯାଏ, ମାନେ ସବ୍ୟସାଚୀ ଅର୍ଚ୍ଚିତା, ଆଉ ଏକୁଟିଆ ଗଲେ ଟିକେ ବଢିଯାଏ। ଏମିତି ଗୋଟେ ପ୍ୟାକେଜ ସିଷ୍ଟମ ଅଛି କି ଯୋଉଥିରେ ଆପଣ କୁହନ୍ତି ଯେ ଆମେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପଇସା ନେବୁ ପ୍ରୋଗ୍ରାମକୁ ଗଲେ?
ବିନା ପ୍ୟାକେଜରେ ଆଜିକାଲି ଆଉ ସଂସ୍ଥା ଚାଲୁନି। ତ ସଂସ୍ଥାକୁ ଚଲେଇବା ପାଇଁ ବିଭିନ୍ନ ଅଫର, ବିଭିନ୍ନ ପ୍ୟାକେଜିଂ, ବିଭିନ୍ନ ପ୍ରକାର ମାର୍କେଟିଂ କରିବାକୁ ପଡ଼େ। ଆଉ ସେଥିରେ ମୋତେ ଲାଗୁଛି ଯେ ଭଗବାନ ସେତିକି ବୁଦ୍ଧି ଦେଇଛନ୍ତି ଯେ ପ୍ରୋଗ୍ରାମଠୁ ନେଇକରି ମାର୍କେଟିଂ ପର୍ଯ୍ୟନ୍ତ ସେଇ ଜିନିଷରେ ବୁଦ୍ଧି ଟିକେ ଲାଗେ, କାମ କରେ। ଆଉ ଯେଉଁ ବୁଦ୍ଧିଟା ଯେତେବେଳେ ଆପ୍ଲାଏ କରେ, ବହୁତ ବଡ଼ କଥା ଯେ ଦର୍ଶକ ବି ତାକୁ ସାଙ୍ଗେ ସାଙ୍ଗେ କ୍ୟାପଚର କରନ୍ତି ଆଉ ବଜେଟରେ ବି ରାଜି ହେଇଯାନ୍ତି।
ଓକେ, ମାନେ ଆପଣ କୁହନ୍ତି ଯେ ଏତିକି ଟଙ୍କା
ଆଉ ଗୋଟେ କଥା, ଯେହେତୁ ଆମର ଏଇଟା ପ୍ରଫେସନ, ପ୍ରଫେସନ ସେତେବେଳେ ସକ୍ସେସଫୁଲ ହୁଏ ଯେତେବେଳେ ଆମେ ତାକୁ ମନିଟାଇଜ କରିପାରିବା। ଆଉ ବିନା ମନିଟାଇଜେସନରେ ନା ଗୋଟେ ଆକ୍ଟରର ଗୋଟେ ସର୍ଭାଇଭାଲ ସମ୍ଭବ ହେବ। ଆଉ ବର୍ତ୍ତମାନ ମୁଁ କେବଳ ଆକ୍ଟର ହେଇକି ନାହିଁ, ମୋର ଏମିତି ଗୋଟେ ପରିବାର ତିଆରି ହେଇଯାଇଛି ଯେଉଁ ପରିବାର ବି ମୋ ଉପରେ ଡିପେଣ୍ଡେଣ୍ଟ। ପ୍ରତ୍ୟେକ ଦିନ ମୋ ପାଖକୁ ଯେଉଁ ଭଳିଆ ମେସେଜ ଆସେ, ରିକ୍ୱେଷ୍ଟ ଆସେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆମର ଭଲେଣ୍ଟିୟର୍ସ ମାଧ୍ୟମରେ ଯେ ଭାଇ ଆମର ଟିକେ ଏମିତି ଅସୁବିଧା ହେଇଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମର ଟିକେ ଏଇଟା ଅଛି ସେଇଟା କରନ୍ତୁ। ତ ସେଇ ସମୟରେ ବି ମୋତେ ଲାଗେ ଯେ କାଶ ମୋର ରୋଜଗାର ଆହୁରି ଡବଲ ହେଇଥାନ୍ତା, ତ ମୁଁ ଯେଉଁଟା ମାସକୁ 3ଟା 4ଟା ଲୋକଙ୍କୁ ସାହାଯ୍ୟ କରୁଛି, ସେଇଟା ମୁଁ 30ଟା 40ଟା ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି।
ସବ୍ୟସାଚୀ ବାବୁ, ଟଙ୍କା ମୁଁ ସବୁବେଳେ ଏଇ କଥାକୁ ନେଇକରି ବାରମ୍ବାର କରେ, ମୋତେ ସମସ୍ତେ ଲୋଭୀ ବୋଲି କୁହନ୍ତି। ମୁଁ ଭାବେ ଯେ ଗୋଟେ ଆକ୍ଟର, ଗୋଟେ ଜର୍ଣ୍ଣାଲିଷ୍ଟ, ଗୋଟେ କଳା କ୍ଷେତ୍ରରେ ଥିବା ଲୋକମାନେ ଟିକେ ଧନୀ ହେବା ଦରକାର, ନହେଲେ ଆପଣଙ୍କ ଜେନେରେସନ ପୁଅ ହବ, ସେ ଭାବେ ମୋ ବାପାଟା ଗରିବ ଥିଲା, ମୁଁ କାହିଁ ଆକ୍ଟର ହେବି, ସେ କଥା ଚିନ୍ତା କରିବ। ତ
ମୁଁ ଏଠି ଗୋଟେ ଜିନିଷ କହିବି, ଯେଉଁମାନେ କଳା ସାଙ୍ଗରେ ଥାଆନ୍ତି ସେମାନେ ଟିକେ ନିରୀହ ଥାଆନ୍ତି, ଆଉ ନିରୀହ ଲୋକଙ୍କୁ ଟିକେ ବହୁତ ସହଜରେ ସମସ୍ତେ ଟିକେ ନିଜ ବଶକୁ ନେଇଯାଆନ୍ତି।
ଆପଣ ନିରୀହ କି ନାହିଁ?
ସବୁ କଳାକାର ନିରୀହ। ସବୁ କଳା ଜଣେ ଯଦି ନିରୀହ କିମ୍ବା ଗୋଟେ ସିମ୍ପ୍ଲିସିଟି ନଥିବ, ସେ କେବେ କଳାକାର, ଆଉ ଇମୋସନାଲ ଏମାନେ ଯଦି ନ ହେଇଥିବେ, ସେମାନେ କେବେ କଳାକାର ହେଇପାରିବେନି। ତ ସେମାନଙ୍କୁ ଟ୍ରାପ୍ କରିବାଟା ଟିକେ ସହଜ। ଅବଶ୍ୟ ସମସ୍ତେ ସେମିତି ନୁହନ୍ତି, କିନ୍ତୁ ଅନେକ ଲୋକ ଥାଆନ୍ତି ଏକ୍ସପ୍ଲଏଟ୍ କରିବା ପାଇଁ। ସେମାନେ କଳାକାରର ଗୋଟେ ସିମ୍ପ୍ଲିସିଟିକୁ ତାର ସେଇଟାକୁ ସେମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ଆଉ କେଉଁଠି ନା କେଉଁଠି ଯେଉଁ ମନିଟାଇଜେସନର କଥା ମୁଁ କହିଲି, ତାକୁ ନିଜ ପାଖରେ ରଖିକି ତାକୁ କେତେ କମ୍ ଦେଇକି କାମଟା ଆଦାୟ କରିଦେଇପାରିବେ ସେଇଟା ଦେଖନ୍ତି, ଯେଉଁଟାକି କଳାକାରର ମୃତ୍ୟୁ ହେଇଯାଏ।
ଚିନ୍ତା କରନ୍ତି।
ବହୁତ କଳାକାର ତାଙ୍କର ସ୍ୱାବଲମ୍ବୀ ହେବାରେ ସେମାନଙ୍କୁ ବାଧା ହୁଏ, ସେମାନେ ତାଙ୍କର ପ୍ରଫେସନ ମଧ୍ୟ ଚେଞ୍ଜ କରିବାକୁ ବାଧ୍ୟ ହୁଅନ୍ତି। ତ ମୋତେ ଲାଗେ ଯେ ପ୍ରତ୍ୟେକ କଳାକାର ଧନୀ ହେବା କଥା, ଆଉ ପଇସା ଥିଲେ ତାର ମାନେ ଯେଉଁ କଳାର ବି ବିକାଶ ସେ କରିପାରନ୍ତା, ତାର ପେଟ କଥା ଚିନ୍ତା ନ କରିକି ସେ ତାର କେମିତି ଆଗାମୀ କଳାଟାକୁ କେମିତି ବିକଶିତ କରିପାରିବ ତା ପ୍ରତି
ସେଇଟା ବି ଚିନ୍ତା କରିପାରନ୍ତା। ସବ୍ୟସାଚୀ ବାବୁ, ଆଉ ଗୋଟେ ଅଭିଯୋଗ ରହିଛି ଆପଣଙ୍କ ନାଁରେ, ବଡ଼ ଅଭିଯୋଗ, କିନ୍ତୁ ସେ ଅଭିଯୋଗ ଶୁଣିଲେ ଆମକୁ ଥରେ ଥରେ ଲାଗେ ଯେ ମୋ ବିଷୟରେ ଖରାପ ଗପା ଯାଉଛି, କିନ୍ତୁ ତାର ଉତ୍ତର ଆପଣ ଭଲରେ ଦେବେ ବୋଲି ଆଶା କରିବେ। ସେ ଅଭିଯୋଗଟି ହେଉଛି ଯେ ପ୍ରାୟ କିଛି ଜଣ କହିଲେ, ଯେଉଁମାନେ ଆପଣଙ୍କ ସହିତ ମିଶୁ ବି ଥିବେ, ମିଶୁ ବି ନଥିବେ, ଯେ ସବ୍ୟସାଚୀ ଆଗରେ ବହୁତ ମିଠା ମିଠା କଥା କୁହନ୍ତି, କିନ୍ତୁ ସେତେ ମିଠା ସେ ନୁହନ୍ତି। ସେଇ କଥାରେ କୁହନ୍ତି ଯେ ସେ ନିଜକୁ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରନ୍ତି, ମୁଁ ଜଣେ ବହୁତ ଭଲ ଲୋକ, ସେଇଥିପାଇଁ ତାଙ୍କୁ ବାହାରେ ବି ଅଭିନୟ କରିବା ପାଇଁ ପଡ଼େ। ଏଥିରେ କେତେ ସତ୍ୟତା ଅଛି?
ଏଇଟା ସେଇ ବ୍ୟକ୍ତି କହିଥିବ ଯେଉଁ ବ୍ୟକ୍ତି ମୋର ମିଠା ପାଇବାକୁ ଯୋଗ୍ୟ ହୋଇନଥିବ। କାହିଁକି ନା ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ସମାନ ଭାବେ ଦେଖିବାଟା ଆମର ଗୋଟେ ମଣିଷ ହିସାବରେ ମାନବିକତା ସେଇଟା। କିନ୍ତୁ ଗୋଟେ ଲିମିଟ୍ ଥାଏ, ଯେଉଁ ଲିମିଟ୍ ପରେ ଆମର ସରଳତା କିମ୍ବା ଆମର ଭଲ ପଣିଆ ଯେଉଁଠି ମାନେ ହଜମ ହେଉନଥିବ, ସେଇ ଜାଗାରେ ଯେତେବେଳେ ପାଣି ଏଇଠୁ ଏତିକି ଗଲା ପରେ ଆପଣଙ୍କୁ ନିହାତି ଭାବରେ ମୁଣ୍ଡ ଉଠେଇବାକୁ ପଡ଼ିବ, ନହେଲେ ଆପଣ ବଞ୍ଚିପାରିବେନି। ତ ସେଇ ଜାଗାରେ ମୁଁ ମୋର ମିଠା କମେଇବାକୁ ଚେଷ୍ଟା କରେ। ଆଉ ଏଇଟା ବି କରିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ବହୁତ ପାଣି ଆକ୍ତା ମାକ୍ତା ହେଲା ପରେ ଫାଇନାଲି ମୁଁ ଟିକେ ମୁଣ୍ଡଟାକୁ ଉଠେଇବାର ଗୋଟେ କଳା ଶିଖିଛି। ଆଉ ଏଇଟା ସମସ୍ତଙ୍କ ପାଖରେ ଅଳ୍ପ ବହୁତ ରହିବା କଥା।
ସେତେବେଳେ ଆପଣ ଖଟା ହୁଅନ୍ତି ନା ରାଗ ହୁଅନ୍ତି?
ମୁଁ ରାଗ ହିଁ ହୁଏ। ଆଉ ରାଗ ହବାଟା ବି ମୁଁ ବହୁତ ବାଲାନ୍ସ କରିକି କରେ ଯେ ସାମ୍ନା ଲୋକ ବୁଝୁ ଯେ ମୁଁ କାହିଁକି ରାଗିଛି, ଆଉ ତାକୁ ମୋ ରାଗଟା ଅବାନ୍ତର ନ ଲାଗୁ, ଆଉ ମୁଁ ଗୋଟେ ଇଲଜିକାଲ କିମ୍ବା ଆଣ୍ଟି ସୋସିଆଲ ଭଳିଆ ନ ରାଗେ। ତ ସେଇଟାକୁ ବହୁତ ଲଜିକାଲ ୱେରେ ମୁଁ ମୋର ନିଜକୁ ସେତିକି ସଂଯମ କରିକି ମୁଁ ସେଟାକୁ କରିବାକୁ ଚେଷ୍ଟା କରେ।
ସବ୍ୟସାଚୀ ବାବୁ, ଏଇ ଦିଟା ତ ଅଭିଯୋଗ ନୁହେଁ, ଦିଟା ଘଟଣା। ଏଇ ଘଟଣା
କିନ୍ତୁ ମୁଁ କହିବି, ଏପର୍ଯ୍ୟନ୍ତ ଆପଣ ଯେତିକି ଅଭିଯୋଗ କହିଲେଣି, ମତେ ସବୁ ତ ଗୋଟେ ଗୋଟେ ପ୍ରଶଂସା ଭଳି ଲାଗୁଛି।
ସବ୍ୟସାଚୀ ବାବୁ, ଏଇଟା ତ ଅଭିଯୋଗ ନୁହେଁ। ସତରେ କ'ଣ 4 ବର୍ଷ ପୂର୍ବରୁ ବା 5 ବର୍ଷ ପୂର୍ବରୁ 2019ରେ ପାକିସ୍ତାନରୁ ଗୁଡ଼ାଏ ଆପଣଙ୍କୁ ଟ୍ରୋଲ କରାଯାଇଥିଲା 370 ସମ୍ପର୍କରେ ଆପଣ ଲେଖିଥିଲେ ବୋଲି?
ସେତେବେଳେ ଯେତେବେଳେ ମୁଁ 370 ଆର୍ଟିକଲର କଥାକୁ ନେଇକି ଯେତେବେଳେ ନେଇଥିଲି, ଆପଣ ଜାଣିଥିବେ ହ୍ୟାଶଟ୍ୟାଗ ୟୁଜ୍ କଲେ ସେଗୁଡ଼ାକ ବହୁତ ଜାଗାକୁ ପୁସ୍ ହେଇଯାଏ।
ପୁସ୍ ହେଇଯାଏ।
ତ ମୁଁ ସେଥିରେ ହ୍ୟାଶଟ୍ୟାଗ ପାକିସ୍ତାନ ମୁର୍ଦାବାଦ, ହ୍ୟାଶଟ୍ୟାଗ ମାନେ ହିନ୍ଦୁସ୍ତାନ ଜିନ୍ଦାବାଦ, ହ୍ୟାଶଟ୍ୟାଗ, ଏମିତି କିଛିଟା ହ୍ୟାଶଟ୍ୟାଗ ମୁଁ ସେଥିରେ ୟୁଜ୍ କରିଥିଲି, ଯାହାଫଳରେ ସେଇଟା ଟିକେ ଯେଉଁମାନେ ଆକ୍ଟିଭିଷ୍ଟ ଥିବେ, ପାକିସ୍ତାନର ପ୍ରୋ ସପୋର୍ଟର୍ସ ଥିଲେ କି ଯେଉଁମାନେ ଆର୍ଟିକଲ 370କୁ ହଟେଇବା ପାଇଁ ଚାହୁଁନଥିଲେ, ସେମିତି କିଛି ଲୋକ ଥିଲେ, ସେମାନଙ୍କ ପାଖରେ ସେଇଟା ପହଞ୍ଚିଥିଲା। ଆଉ ସେଇଠୁ ତାପରେ
ମାନେ ପାକିସ୍ତାନୀ ମାନେ ଆପଣଙ୍କୁ କ'ଣ ଗାଳି ଦଉଥିଲେ ସେ ସମୟରେ?
ବହୁତ ଉର୍ଦ୍ଦୁରେ ଆସୁଥିଲା, ମୁଁ ବହୁତ ଗୁଡ଼ିଏ ଜିନିଷ ବୁଝିପାରୁନଥିଲି, କିନ୍ତୁ ମାନେ ତୁ ଯୋଉଠି ଅଛୁ ତତେ ଆମେ ଧ୍ୱଂସ କରିବା ପାଇଁ କ୍ଷମତା ରଖିଛୁ।
ଓକେ, ମାରିବାର ଧମକ ବି ଦିଆଯାଉଥିଲା।
ମାନେ ଗୋଟେ ବହୁତ ଥ୍ରେଟନିଂର ମେସେଜ ଆସୁଥିଲା ଯେ ତୋର ଆକାଉଣ୍ଟ ହ୍ୟାକ୍ ହେଇଯିବ, ତୋର ଜୀବନ ପ୍ରତି ବିପଦ ଅଛି। ତ ଏମିତି ବହୁତ ଗୁଡ଼ିଏ ମାନେ ମେସେଜ ଆସିଥିଲା। ଆଉ ଆଶ୍ଚର୍ଯ୍ୟର କଥା ଯେ ବହୁତ ଗୁଡ଼ିଏ profile at a time attack କରିଥିଲେ, ମାନେ ସେଇ ମେସେଜ ଗୁଡ଼ାକ ଆସୁଥିଲା। ଯଦିଓ ମୋର କୌଣସି କ୍ଷତି ହେଇନି, କୌଣସି ଆକାଉଣ୍ଟ ହ୍ୟାକ୍ ହେଇନି।
ଆପଣ ଡିସିପିଙ୍କୁ ଭେଟିଥିଲେ?
ମୁଁ ଯାଇକି ସେଟାକୁ ଗୋଟେ, କାହିଁକିନା ମତେ ଲାଗିଲା ଯେ ଏଇଟା କେତେ ସିରିୟସ୍, କେତେ ଏଟାକୁ ଲାଇଟଲି ନେବା କଥା କି ନ କଥା ମୁଁ ଜାଣିନଥିଲି। ତ ମୁଁ ଯାଇକି ଭୁବନେଶ୍ୱର ଡିସିପିଙ୍କ ପାଖରେ
ପାକିସ୍ତାନୀଙ୍କ ଦ୍ୱାରା ଆପଣ ଶିକାର ହେଇଛନ୍ତି, ରାଇଟ୍?
ହଁ, ସେତେବେଳେ ମାନେ ପାକିସ୍ତାନୀ ତ ନୁହେଁ, ମତେ ଲାଗେ ସେଟା ଛଦ୍ମବେଶୀ ପାକିସ୍ତାନୀ, ଯୋଉମାନେ ଆମରି ଭିତରେ ଲୁଚିକି ଅଛନ୍ତି। ଆଉ
ଆମ ଭିତରେ ଛଦ୍ମବେଶୀ ପାକିସ୍ତାନୀ
ଅନେକ ଅନେକ ଅଛନ୍ତି, ଅନେକ ଚିନ୍ତାର ମଣିଷମାନେ ଅଛନ୍ତି, ଯୋଉମାନେ ବାହାରକୁ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର। ତ ଅନେକ ପ୍ରକାର ମାନସିକତା ଚାଲେ ତ।
ଠିକ ଅଛି ସବ୍ୟସାଚୀ ବାବୁ, ଆଉ ଗୋଟିଏ ଘଟଣା, ଆପଣଙ୍କ ମା କହୁଥିଲେ ଗୋଟେ ଇଣ୍ଟରଭ୍ୟୁରେ, ଆପଣ ମା କହୁଥିଲେ ଯେ ମୋ ପୁଅ ମୁହଁରେ ରୁମାଲ ବାନ୍ଧିକି ବହୁତ ଜାଗାକୁ ଯାଏ କଲଚରାଲ ପ୍ରୋଗ୍ରାମ ଦେଖିବା ପାଇଁ, କାହିଁକି ନା ଯେହେତୁ ମୋ ପୁଅ କିଛି ଜଣାଶୁଣା ଲୋକ ଭିତରେ ଆସେ, ତାକୁ ଲୋକ ଚିହ୍ନିଯିବେ, ଡିଷ୍ଟର୍ବ ନ ହଉ ବୋଲି ଯାଏ। ଆଉ ଆପଣଙ୍କର ଗୋଟେ ଭିଡ଼ିଓ ବି ଆସିଥିଲା, ପୁରୀର ଗୋଟେ ଗଳିରେ ଆପଣ ମୁହଁରେ ରୁମାଲ ବାନ୍ଧିକି ଯାଉଥିଲେ। ଆପଣ ସତରେ ଏମିତି ରୁମାଲ ବାନ୍ଧିକି ଅନେକ ଜାଗାକୁ ଯାଆନ୍ତି?
ବହୁତ ଜାଗାକୁ ଯାଏ, ରୁମାଲ ବାନ୍ଧିକି, କ୍ୟାପ୍ ପିନ୍ଧିକି ଯାଏ। କିନ୍ତୁ କୋଭିଡ ହେଲା ପରେ ଯେହେତୁ ଲୋକମାନେ ମାସ୍କ ପିନ୍ଧିକି ଆଖିରୁ ମଣିଷଙ୍କୁ ଚିହ୍ନିବା ଆରମ୍ଭ କରିଦେଇଛନ୍ତି, ଆଉ ସେ ରୁମାଲ ଟ୍ରିକ୍ଟା କାମ କରୁନି।
ସବ୍ୟସାଚୀ ବାବୁ, ଏଇ କଥାକୁ ନେଇକରି ଆପଣ ବେଶୀ ଏକ୍ସପୋଜ ହେଇନାହାନ୍ତି ଆଉ ଆପଣ ବାରମ୍ବାର କହିଛନ୍ତି ଯେ ମୁଁ ପର୍ସନାଲ ଲାଇଫ ବେଶୀ ଡିସ୍କସ୍ କରେ ନାହିଁ, କିନ୍ତୁ ତାକୁ ନେଇକରି ବିଭିନ୍ନ ଭିଡ଼ିଓ ବି ତିଆରି ହେଇଛି, ଯାହାକୁ ବଲିଉଡରେ ବି ଅନେକ ଲୋକ ଗ୍ରହଣ ବି କରନ୍ତି। ଆପଣ ଦୁଇଟି ବିବାହ କରିଛନ୍ତି, ପ୍ରଥମ ବିବାହ, ଦ୍ୱିତୀୟ ବିବାହ, ପ୍ରେମ ବାରମ୍ବାର ହେଇପାରେ, ରାଇଟ୍? ୟା ଉପରେ ଆପଣଙ୍କ ମତାମତ କ'ଣ?
ଯେମିତି ଆପଣ କହିଲେ ଯେ କିଛି ଜିନିଷ ବ୍ୟକ୍ତିଗତ ଥାଏ, ଯେଉଁ ବ୍ୟକ୍ତିଗତ କଥାକୁ ମୁଁ କେବେ କ୍ୟାମେରା ସାମ୍ନାରେ କହିବାକୁ ପ୍ରିଫର କରେ ନାହିଁ। ଆଉ ମଣିଷ ଜୀବନରେ ବହୁତ ଘଟଣା ଦୁର୍ଘଟଣା ହୁଏ, ତ ମୋ ଜୀବନରେ ସେଇଟା ଗୋଟେ, ମୁଁ ତାକୁ ଦୁର୍ଘଟଣା କହିବି ନାହିଁ, କାହିଁକିନା ସେଇ ସମ୍ପର୍କ ବି ମୋତେ ଗୋଟେ ଦିନ ବହୁତ କଥା ଶିଖେଇଛି।
ଅନେକ କଥା ଶିଖେଇଛି।
ଆଉ ସେଇ ସମ୍ପର୍କରେ ଯାହାଙ୍କୁ ମୁଁ ବିବାହ କରିଥିଲି, ସିଏ ବି ମୋ ପାଇଁ ବହୁତ ସମ୍ମାନର ଜଣେ ମଣିଷ। ସିଏ ବି ତାଙ୍କ ଲାଇଫରେ ବହୁତ ଭଲ ଜାଗାରେ ଅଛନ୍ତି। ସିଏ ବି ତାଙ୍କ ଜୀବନରେ ଦ୍ୱିତୀୟ ବିବାହ କରିଛନ୍ତି। ସିଏ ଦ୍ୱିତୀୟ ବିବାହ କଲା ପରେ ହିଁ ମୋତେ ମାନେ ଭାବି ପାରିଲି ଯେ ମୁଁ ଆଉ ଗୋଟେ ବି ଥରେ ବିବାହ କରିପାରିବି ବୋଲି। ଆମ ଭିତରେ ଯଦିଓ ମନ ମିଶି ନଥିଲା, ବହୁତ କଥା କାରଣ ପାଇଁ ଆମେ ଅଲଗା ହେଇଥିଲୁ, କିନ୍ତୁ ପରସ୍ପର ପ୍ରତି ସମ୍ମାନ ଆମେ କେବେ କମ୍ କରିନୁ। ଆମେ ବନ୍ଧୁ ଥିଲୁ, ଏକାଠି ପାଠ ପଢ଼ୁଥିଲୁ, ସେଇ ବନ୍ଧୁତାରୁ ଆମର ସମ୍ପର୍କ ତିଆରି ହେଇଥିଲା।
2011ରେ ମୋର ଡିଭୋର୍ସ ହେଇଥିଲା। 2011ରୁ ମୋର ଦ୍ୱିତୀୟ ବିବାହ 2021ରେ ହେଲା, 10 ବର୍ଷର ଗ୍ୟାପ୍। ମୁଁ ତ ମେଣ୍ଟାଲି ପ୍ରିପେୟାର ଥିଲି ଯେ ମୁଁ ଜୀବନ ଆଉ ଦ୍ୱିତୀୟ ଥର ବିବାହ କରିବିନି, କାହିଁକିନା ସେଇ ବ୍ରେକଅପ୍।
ହଁ, ମତେ ଏ କଥା ଭାରି ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଁ ଅର୍ଚ୍ଚିତାଙ୍କୁ କହିଲି, ଆପଣ ଯଦି ଦେଖିଥିବେ, ଅର୍ଚ୍ଚିତା ପ୍ରପୋଜ କରୁଛନ୍ତି ଆଉ ସବ୍ୟସାଚୀ କହୁଛନ୍ତି ନା ନା, ଏବେ କିଛି କରିପାରିବିନି। ଆପଣ ଟିକେ ରିଜର୍ଭ ନାଇଁ କି? ଗୋଟେ ଭଲ ପିଲାଟି ଆପଣ, ଗୁଡ୍ ବୟ।
ନାଇଁ, ମାନେ ଏଥିପାଇଁ ମୁଁ ଅର୍ଚ୍ଚିତାଙ୍କୁ ମନା କରୁଥିଲି, ଯେହେତୁ ବହୁତ ଜାଗାରେ ର୍ୟୁମର ଅଯଥାରେ ଚାଲିଥିଲା ଯେ ଅର୍ଚ୍ଚିତାଙ୍କ ପାଇଁ ବୋଧେ ଏମିତି ହେଇଛି। ଆହୁରି ଅନେକ ହିରୋଇନଙ୍କ ନାଁ ମଧ୍ୟ, ଯୋଉଟା ଆମେ ଗୋଟେ ଏମିତି ଲାଇନରେ ଥାଉ ଯୋଉ ଲାଇନରେ ଚର୍ଚ୍ଚା ଆଉ ର୍ୟୁମର ବହୁତ ସହଜ ଥାଏ, ତ
ବହୁତ ହୁଏ, ଆଉ ସେ ସବୁ ଚର୍ଚ୍ଚା ଆଉ ର୍ୟୁମର ହଟିବା ଦରକାର।
ହଁ,
ମୁଁ ତାର ଉଦାହରଣ ବି ଆକୁ ଆପଣଙ୍କୁ ଦେଇଦେବି ଏଇ ଇଣ୍ଟରଭ୍ୟୁରେ।
ନିହାତି।
ସେ ଚର୍ଚ୍ଚା କ'ଣ କରେ, ଥରେ ଥରେ ବିଭିନ୍ନ ଜିନିଷକୁ ମଳିନ କରିଦିଏ। ପୂର୍ବ ବିବାହ ଥିଲା, ଆରାମରେ ଡିଭୋର୍ସରୁ ବାହାରିକିରି ଯେମିତି ହୁଏ ସେମିତି ଆପଣ ବିବାହ କରିଛନ୍ତି, ରାଇଟ୍? ଆପଣ ଅର୍ଚ୍ଚିତା ଆଉ ଆପଣଙ୍କ ଯୋଡ଼ିକୁ ନେଇକିରି ବହୁତ ପଜିଟିଭିଟି ଆସେ, କାରଣ ମୋର ମନେ ଅଛି ମୁଁ ସବୁଠାରୁ ଅଧିକ ଇମ୍ପ୍ରେସ୍ ବ୍ୟକ୍ତିଗତ ଭାବରେ ହେଇଥିଲି ଯେତେବେଳେ ତୋର ମୋର ଯୋଡ଼ି ସୁନ୍ଦରରେ ଆପଣ ଦି ଜଣଙ୍କର ଗୀତ ଆଉ ଭିଜୁଆଲ ଆସୁଥିଲା। ଅର୍ଚ୍ଚିତାଙ୍କ ସହିତ ସିନେମାର ଏ ଯୋଉ କନେକ୍ଟିଭିଟି କେମିତି ଆପଣଙ୍କର?
ମୁଁ ଯେତେବେଳେ ମୋର ଦ୍ୱିତୀୟ ସିନେମା କରିଥିଲି, ଯେମିତି ସ୍ୱପ୍ନର ସୌଦାଗର କଥା କହୁଛି, ସେତେବେଳେ ଅର୍ଚ୍ଚିତା ଗୋଟେ ଷ୍ଟାର ଥିଲେ ଅଲରେଡ଼ି। ଅର୍ଚ୍ଚିତାଙ୍କ 4-5ଟା ସୁପରହିଟ୍ ସିନେମା ଥାଏ ଆଉ ମୁଁ ଜଷ୍ଟ ପାଗଳ ପ୍ରେମୀରୁ ବାହାରିଥାଏ। ତ ମୋ ପାଇଁ ଅର୍ଚ୍ଚିତା ଗୋଟେ ବହୁତ ବଡ଼ ନାଁ ଥିଲା। ଆଉ ଅର୍ଚ୍ଚିତା ବି ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ, ତାଙ୍କ ମା ଜଣେ ଲେବର କମିଶନର ଡିପାର୍ଟମେଣ୍ଟରେ କାମ କରୁଥିଲେ। ତ ଗୋଟେ ବହୁତ ଭଲ ପରିବାରର ଗୋଟେ ବହୁତ ଭଲ ଝିଅ ହିସାବରେ ତାଙ୍କ ସହିତ ଗୋଟେ, ଯେହେତୁ ଦୁଇ ଜଣ ମଧ୍ୟ ଇଞ୍ଜିନିୟରିଂର, ତ ଗୋଟେ ସମ୍ମାନର ସହିତ ଆମର ଗୋଟେ ବହୁତ ବଢ଼ିଆ ପ୍ରଫେସନାଲ ଗୋଟେ ବଣ୍ଡିଂ ଥିଲା। ଫାଷ୍ଟ ଫିଲ୍ମରୁ ଯେତେବେଳେ ଆମର ଯୋଡ଼ିଟା ବହୁତ ହିଟ୍ ହେଇଗଲା, ସବୁ ପ୍ରଡ୍ୟୁସର ଚାହିଁଲେ ଯେ let's ଏନକ୍ୟାସ୍ ଦିସ୍ ଯୋଡ଼ି, କାହିଁକିନା ୟୁଜୁଆଲି ଯୋଡ଼ାକୁ ଘୋଡ଼ା ସରି ନୁହେଁ, କୌଣସି ବି ପ୍ରଫେସନ୍, କୌଣସି ବି ଲାଇନ୍ ଦେଖନ୍ତୁ।
ଓକେ, ହଁ,
ତ ସମସ୍ତେ ଚାହିଁଲେ ସକ୍ସେସକୁ ରିପିଟ୍ କରିବା ପାଇଁ ଆଉ ବାରମ୍ବାର ସେଇ ଯୋଡ଼ିକୁ ରିପିଟ୍ କରାଗଲା।
ଯୋଡ଼ିକୁ ଭଲ ପାଇବା ଦେଇଛନ୍ତି। ସବ୍ୟସାଚୀ ବାବୁ, ଅର୍ଚ୍ଚିତା ମୋ ଶୋକୁ ଆସିଥିଲେ, ଗୋଟେ ଲାଇନ୍ କହିଲେ ଯାହାକୁ ମୁଁ ବହୁତ ସିରିୟସଲି ନେଇଥିଲି, ଆପଣଙ୍କୁ ପଚାରିବି ବୋଲି ଭାବିଥିଲି। ଅର୍ଚ୍ଚିତା କହିଥିଲେ ଯେ ସେମିତି ମୁଁ ଏବେ କଣ୍ଟେଣ୍ଟ ଦେଖୁଛି, ସେମିତି ଭଲ କଣ୍ଟେଣ୍ଟ ଆସୁନି ବୋଲି ଆମେ ସାଙ୍ଗରେ ରୋଲ୍ ଏବେ କରିପାରୁନୁ। ଏଇ ସମୟରେ ମୋ ମନରେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ପୁଷ୍କରା ହଉଥିଲା, ଗୋଟେ ଭଲ କଣ୍ଟେଣ୍ଟ ଥିଲା, ଅନ୍ୟ ହିରୋଇନ ଥିଲେ, ସେଠି ଅର୍ଚ୍ଚିତା ବି ରହିପାରିଥାନ୍ତେ। ଅର୍ଚ୍ଚିତା କାହିଁକି ଏମିତି କହିଲେ ଯେ ଭଲ କଣ୍ଟେଣ୍ଟ ଆସୁନି ବୋଲି ସବ୍ୟ ଆଉ ଅର୍ଚ୍ଚିତାକୁ ଏକା ସାଙ୍ଗରେ ଆମେ ଦେଖିପାରୁନୁ?
ତାର କାରଣ ସେଥିରେ ମୁଁ ବି ଏକମତ, କାହିଁକିନା ସେଟା ଆମ ଦୁଇ ଜଣଙ୍କର ଡିସିସନ୍।
ହଁ,
ଭଲ କଣ୍ଟେଣ୍ଟ ଆସୁନି ଟା ଆକ୍ଚୁଆଲି ଫ୍ୟାକ୍ଟ ନୁହେଁ। ଫ୍ୟାକ୍ଟ ହେଉଛି ଯେ ଆମେ ଯେମିତି କଣ୍ଟେଣ୍ଟରେ ଆମକୁ ଦେଖିବା ପାଇଁ ଚାହୁଁଛୁ, ସେମିତି କଣ୍ଟେଣ୍ଟର ଅଫର୍ ଆମ ପାଖକୁ ଆସିନି।
ଓକେ,
ଆମେ ଚାହୁଁନୁ ଯେ ପୁଣି ଥରେ ସବ୍ୟ ଅର୍ଚ୍ଚିତା ରୋମାନ୍ସ କରୁଥିବେ, ଯୋଉଟାକି ଆଜିଠୁ 11ଟା ସିନେମା ଆମେ ଏକାଠି କରିଛୁ, ତ 11ଟା ଯାକ ସିନେମାରେ ଯାହା ଅଲରେଡ଼ି ହେଇଯାଇଛି ସେଇ ଜିନିଷ ଯେମିତି ଆଉ ନେକ୍ସଟ ସିନେମାରେ ନଥିବ।
ହଁ ହଁ ହଁ
ତ ନେକ୍ସଟ ସିନେମାରେ ଏମିତି ଗୋଟେ କାହାଣୀ ଥିବ ଯୋଉଠି ସବ୍ୟସାଚୀ ଥିବ, ଅର୍ଚ୍ଚିତା ଥିବ, କିନ୍ତୁ ସେଠି ଗୋଟେ ସମ୍ପୂର୍ଣ୍ଣ ଗୋଟେ ଅଲଗା ବାତାବରଣ ଥିବ ଯୋଉଟା କୋଉଠି ଘଟି ନଥିବ।
ହଁ ହଁ
ତ ସେଇଭଳିଆ ଗୋଟେ କାହାଣୀ ନ ମିଳିଲା ପର୍ଯ୍ୟନ୍ତ ଆମର ସେଇ ଭୋକ ନାହିଁ ଯେ ଆମେ ସ୍ୱାମୀ ସ୍ତ୍ରୀ ବୋଲି ଆମେ ଯେମିତି ହେଲେ ବି ଏକାଠି କାମ କରିବୁ, କିମ୍ବା ମୁଁ ଲବି କରିକି ମୋ ସ୍ତ୍ରୀକୁ ହିଁ ନେବା ପାଇଁ ବାଧ୍ୟ କରିବି, ସେମିତି ଜମା କରିବା ଅନେକ ଅନେକ ଜାଗାରେ ହୁଏ, ଅନେକ ଜାଗାରେ ସେଇଟା ବି ଭୁଲ ନୁହେଁ।
ହଁ, ସେମିତି କେବେ କରନ୍ତିନି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ହେଇଛି, ଆପଣ ଜାଣିଛନ୍ତି? ହଁ,
ମାନେ ଗୋଟେ ଯଦି ଯୋଡ଼ି କାମ କରୁଛି ତା ପାଇଁ କରିବା ଦରକାର, କିନ୍ତୁ ଆମେ ସେଟାକୁ ବିଶ୍ୱାସ କରୁନା ଆମେ।
ଓକେ। ସବ୍ୟସାଚୀ, ଗୋଟେ ର୍ୟୁମର ଆପଣଙ୍କୁ ଆସୁ ଆସୁ ମୁଁ ବ୍ୟାକ୍ କ୍ୟାମେରା ଡିସ୍କସନ କରୁଥିଲି, ଗୋଟେ ବଡ଼ ର୍ୟୁମର ଆଉ ବହୁତ ଭଲ ଭ୍ୟୁଜ୍ ବି ଗଲାଣି। ଆପଣ ଗୋଟେ ଶୋରେ କହିସାରିଥିଲେ, ଗୋଟେ ବଡ଼ ଗଣମାଧ୍ୟମରେ ଗୋଟେ ଲାଇନ୍ କହିଥିଲେ ଯେ ୟୁଟ୍ୟୁବରେ କିମ୍ବା ଡିଜିଟାଲ ଚ୍ୟାନେଲ ମାନଙ୍କରେ ଆସୁଥିବା ବିଭିନ୍ନ, ମାନେ ମୁଁ କହୁନି ସବୁ ଡିଜିଟାଲ ଚ୍ୟାନେଲ, ତାକୁ ବିଶ୍ୱାସ କରନ୍ତୁ ନାହିଁ, ଅଥେଣ୍ଟିସିଟି ଦେଖନ୍ତୁ। ଲୋକ ତ ତାକୁ ଦେଖିପାରିବେନି। ମୋ ମା ଭଳିଆ ଲୋକ ଯିଏ ସବ୍ୟସାଚୀ ଗୋଟେ ବିରାଟ ବଡ଼ ଷ୍ଟାର ଭାବିକି, ମୋ ମା ଆଜି କହିବାରେ ତୁ ସବ୍ୟସାଚୀ ସହିତ ବସିଛୁ, ସିଏ ଗୋଟେ ବହୁତ ଭଲ ପାଏ ଆପଣଙ୍କୁ। ତ ସେମାନେ ହଁ ନିହାତି, ହଁ ନିହାତି ସେମାନେ ବିଶ୍ୱାସ କରିଦେବେ।
ଆରେ ବା, ମୋର ନମସ୍କାର ଜଣେଇବେ ତାହେଲେ, ଆଉ କହିବେ ଅନନ୍ତା ଦେଖିବା ପାଇଁ ଯିବେ।
ମା ଠାରୁ ମୁଁ ପାଇଲି ଏଇ କଥା। କ'ଣ ସେ କଥା ନା, କୁଆଡ଼େ ଆପଣଙ୍କର ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ସିନେମା ସୁଟିଂ ଚାଲିଥିଲା, ଆଉ ସେ ସୁଟିଂ ମଝିରୁ ଆପଣ ସୁଟିଂ ଛାଡ଼ି ଦେଇଛନ୍ତି, ଆଉ ସେଇ ସିନେମାଟି ଆସିବ ଦୁର୍ଗା ପୂଜାରେ। ଅନୁଭବଙ୍କର ସିନେମା ଆସୁଛି ବୋଲି ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ ନେଇଛନ୍ତି ସେ ସିନେମାରେ ଷ୍ଟାର କରିକି ଟକ୍କର ଦେବା ପାଇଁ। ଏକଥା ସତ ନା ମିଛ?
ମାନେ ଏଇଟା ସେଇ ୟୁଟ୍ୟୁବର ଭିଡ଼ିଓରେ ଥିଲା।
ହଁ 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 ହଁ
ମୁଁ ମାନେ ଏଇଟା ତ ସତ ନୁହଁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ।
ହଁ, ଏହା ସମ୍ପୂର୍ଣ୍ଣ ମିଛ। ଓକେ,
କିନ୍ତୁ ଗୋଟେ କଥା ଯେ ମାନେ ଏଇ ଯୋଉ ସୋସିଆଲ ମିଡ଼ିଆର ଦୁନିଆରେ ଏତେ କଣ୍ଟେଣ୍ଟ କ୍ରିଏଟର ହେଲେଣି, ଆଉ ତା ଭିତରେ ଏଇଭଳିଆ ଫେକ୍ ଜର୍ଣ୍ଣାଲିଜିମ୍, ଫେକ୍ ନ୍ୟୁଜ୍ କରିବା ପାଇଁ ଏତେ ଲୋକ ତାକୁ ଆଗଉଛନ୍ତି, ଆଉ ତାକୁ ଏତେ ଲୋକ କନଜ୍ୟୁମ୍ କରିଦେଉଛନ୍ତି ଯେ ବେଳେବେଳେ ସତଟା ବି ଜଣା ପଡୁନି।
ହଁ
ସତକୁ 10ଟା ଭ୍ୟୁ, କିନ୍ତୁ ମିଛଟାକୁ 10 ମିଲିୟନ ଭ୍ୟୁ। ତ ସେଇଭଳିଆ ଗୋଟେ ଟାଇମରେ ଆମେ ଅଛୁ, ଯୋଉ ଟାଇମରେ ମାନେ ଫ୍ୟାକ୍ଟକୁ ଟ୍ୟାମ୍ପର କରିବାଟା ବହୁତ ସହଜ।
ସହଜ।
ଆଉ ତା ଭିତରେ କୋଉଠି ନା କୋଉଠି ସମସ୍ତଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ ଯେ ନାଇଁ, ଆମେ ଯୋଉଟା ଦେଖୁଛେ ସେଇଟା ସୋସିଆଲ ମିଡ଼ିଆରେ ଆସୁଥିବା ଜିନିଷ 70% ମିଛ ହେଇଥାଇପାରେ।
ଆଉ ଗୋଟିଏ କଥା କହୁଛି, ଆପଣ ବି ଏ କଥାକୁ ନେଇକି ଫୋକସ୍ କରିଛନ୍ତି ଆଉ ଗୋଟିଏ ଚ୍ୟାନେଲରେ। ହଁ, ସେଥିରେ ଆଙ୍କରିଂ କରୁଥିଲେ ଶଙ୍କର, ସେଇଥିରେ ଆପଣ କହିଛନ୍ତି। ଜିନିଷ ହେଉଛି ଯେ ସୋସିଆଲ ମିଡ଼ିଆରେ ହିରୋ ହିରୋଇନ୍ ମାନଙ୍କର ଅନେକ କାହାଣୀ, ସମ୍ପତ୍ତି, ଛୁଆ ହେଇଗଲା, ଏଟା ହେଇଗଲା କହନ୍ତି। ଆପଣଙ୍କ ବିଷୟରେ ପ୍ରାୟ 2-3ଟି ଭିଡ଼ିଓରେ ଗୋଟେ ସିମିଲାରିଟି ଅଛି ଯେ ସବ୍ୟସାଚୀଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 24 କୋଟି ଟଙ୍କା, ସେ ଗୋଟେ ସିନେମାକୁ 35 ଲକ୍ଷ ଟଙ୍କା ନିଅନ୍ତି, ଆଉ ତାଙ୍କ ପାଖରେ ଏଇ ଗାଡ଼ି ରହିଛି, ଆଉ ଏଇ ଘରର ଦାମ 60 ଲକ୍ଷ ଟଙ୍କା। ସତରେ ଆପଣ ଗୋଟେ ସିନେମା କେତେ ନିଅନ୍ତି, ଘରର ଦାମ କେତେ? ଆପଣ 24 କୋଟି ଟଙ୍କା ରଖିଛନ୍ତି, ଗୋଟେ କୋଟି ଇଆଡ଼େ ଦିଅନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ ମୁଁ ଯୋଉ ଟାର୍ଗେଟରେ ଅଛି, 35 ଲକ୍ଷ କିଛି ନୁହେଁ, ମିନିମମ୍ କୋଟିଏ ଟଙ୍କା ମୁଁ ପାଇବି। ସେଇଭଳିଆ ଟାର୍ଗେଟରେ ମୁଁ ବର୍ତ୍ତମାନ ଅଛି। ଆଉ ସେଇଭଳିଆ ମାହୋଲ ବି ଆସ୍ତେ ଆସ୍ତେ କ୍ରିଏଟ୍ ହେଇଗଲାଣି। ତ ପଇସାଟା ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିବା ଆରମ୍ଭ ହଉଛି।
ଆରମ୍ଭ ହବ।
ଆରମ୍ଭ ହେଇସାରିଲାଣି।
ଗୋଟିଏ ସମୟରେ ସବ୍ୟସାଚୀ 2 କୋଟି ନଉଥିବେ, ସେମିତି ବି ସମୟ ଆସିବ।
ସେମିତି ସମୟ ଆସିବ, ବହୁତ ଜଲ୍ଦି ଆସିବ। ଆଉ ସେଇଟା ଆମ ଦର୍ଶକ ହିଁ ଆମକୁ ଆଣିକି ପହଞ୍ଚେଇବେ, କାହିଁକିନା ସେଇ ଦର୍ଶକ ହିଁ ଆମକୁ ବାଟ ଦେଖେଇଛନ୍ତି ଯେ ତମେ ରିମେକ୍ କରିବା ବନ୍ଦ କର, ଭଲ ସିନେମା କରିବା ଆରମ୍ଭ କର।
କିନ୍ତୁ ସବ୍ୟସାଚୀ, ଆପଣ 50 ଲକ୍ଷ ଉପରେ ଟଙ୍କା ନେଇଛନ୍ତି ତ ସିନେମାରେ?
ସିନେମାରୁ ନେଇନି, କିନ୍ତୁ ଅନ୍ୟାନ୍ୟ
ମୁଁ ସିନେମା କଥା କହୁଛି।
ନାଇଁ, ସିନେମାରୁ ଆମେ 50 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିନୁ, କିନ୍ତୁ ଏଣ୍ଡୋର୍ସମେଣ୍ଟରେ ପହଞ୍ଚି ପାରୁଛୁ। କୌଣସି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ହେଲା, ଯଦିଓ କିଛି ଯୋଉ ଗୁଟକା, ପାନ ମସଲା ଏମିତି ବ୍ରାଣ୍ଡରେ କୋଟି କୋଟି ଟଙ୍କାର ଅଫର ଥାଏ, ସେଗୁଡ଼ାକ ମୁଁ ଆକ୍ସେପ୍ଟ କରେନି। ଯଦିଓ ସେ ଅଫର ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି, ମଦ ବ୍ରାଣ୍ଡ, ଗୁଟକା ବ୍ରାଣ୍ଡ, ଏସବୁର ଅଫର ଆଜି ବି ମୋ ପାଖରେ ଅଛି, ବଟ୍ ମୁଁ କେବେ ସେଇଭଳିଆ ପ୍ରଡକ୍ଟକୁ ପ୍ରମୋଟ କରିବିନି ବୋଲି ଭାବିଛି। ଅବଶ୍ୟ କେତେବେଳେ ଯଦି ବହୁତ ଟଙ୍କା ଦରକାର ପଡ଼ିବ, ବହୁତ କିଛି ଗୋଟେ ରିକ୍ୱାରମେଣ୍ଟ ଥିବ, ହୁଏତ କରିଦେଇପାରେ, କିନ୍ତୁ ସେଗୁଡ଼ାକ ମୋ ପ୍ରିନ୍ସିପଲ ହିସାବରେ ମତେ ନିଜକୁ ଆଲାଉ କରିପାରେନି।
କରିବେନି ବୋଲି ଭାବିଛନ୍ତି।
କିନ୍ତୁ ଏଣ୍ଡୋର୍ସମେଣ୍ଟରେ ଆମେ ବହୁତ ବଡ଼ ବଡ଼ ଆମାଉଣ୍ଟ ପାଉଛୁ।
ଯାତ୍ରାରେ ପୀୟୁଷ 80 ଲକ୍ଷ, 90 ଲକ୍ଷ, କୋଟି ନେଉଛନ୍ତି। ଆପଣ କେବେ ଭାବିଛନ୍ତି ଯାତ୍ରା କରିବା, ବହୁତ ଟଙ୍କା ରୋଜଗାର କରିବେ, ନା ଭାବି ନାହାନ୍ତି?
ଦେଖନ୍ତୁ, ଯାତ୍ରା ଗୋଟେ ବହୁତ ବଡ଼ ସାମ୍ରାଜ୍ୟ ଆଉ ଯାତ୍ରାର ଗୋଟେ ଦୁନିଆ ଅଛି। ଆମେ ବୋଧେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣକୁ ଯାଇଛୁ ଯାତ୍ରା ପେଣ୍ଡାଲ ମାଧ୍ୟମରେ। କାହିଁକିନା ଯେତେବେଳେ ଗୋଟେ ଯାତ୍ରା ହୁଏ, ଗୋଟେ କମିଟି ସେ ସବୁବେଳେ ଗୋଟେ ଷ୍ଟାରକୁ ବି ଖୋଜେ, କାହିଁକିନା ଯେତେବେଳେ ଯାତ୍ରାର ଗୋଟେ କ୍ରେଜ୍ ଥାଏ, ତା ସାଙ୍ଗରେ ଗୋଟେ କଳାକାରର କ୍ରେଜ୍ ବଢିଯାଏ, ତାହେଲେ ସାଙ୍ଗେ ସାଙ୍ଗେ ଟିକେଟ ସେଲ୍ ତାଙ୍କର ଦ୍ୱିଗୁଣିତ ହେଇଯାଏ। ତ ସେଇ ହିସାବରେ କଳାକାରମାନଙ୍କୁ ଯାତ୍ରା ମଞ୍ଚ, ମାନେ ସିନେମା କଳାକାରମାନଙ୍କୁ ଯାତ୍ରା ଷ୍ଟେଜ ଉପରେ ଖୋଜାଯାଏ। ଯଦିଓ କଳାକାର ଏଇଠି ବି କଳାକାର, ସେଠି ବି କଳାକାର, କିନ୍ତୁ ଗୋଟେ ସମାଜ, ଗୋଟେ ମାନେ ଦିଟା ଅଲଗା ଅଲଗା ସମାଜ ବୋଲି ଆପଣ କହିପାରିବେ, ଦିଟା ଅଲଗା ଅଲଗା ପରିବେଶ ଆପଣ କହିପାରିବେ। ଆଉ ଆମେ ଯୋଉ ଭଳିଆ ଗୋଟେ ପ୍ରଫେସନରେ ଅଛୁ, ଆମକୁ ଯଦି ଯାତ୍ରାକୁ ଯିବାକୁ ପଡ଼ିବ, ଏଇ ସମାଜରୁ ଆମକୁ ପୁରା ବିଦାୟ ନେଇକି ସେ ସମାଜରେ ପଶିବାକୁ ପଡ଼ିବ, କାହିଁକିନା ସେଟା ଗୋଟେ ଦୁନିଆ। ଆଉ ସେଇ ଦୁନିଆ ପାଇଁ ବହୁତ ଡେଡିକେସନ ଦରକାର। ଏଇଠି ଆମେ ଏଡିଟିଂରେ ଆମେ ତିଷ୍ଠି ଯାଉଛୁ, ପାର ପାଇଯାଉଛୁ, କିନ୍ତୁ ଯାତ୍ରାରେ ଆପଣ ଗୋଟେ ରାତିରେ, ଗୋଟେ ଷ୍ଟେଜରେ, ଗୋଟେ ଟେକ୍ରେ ଆପଣ ପୁରା ବିନା ଏଡିଟିଂରେ ଆପଣ ଡ୍ରାମା କରିବାକୁ ପଡ଼ିବ।
Challenging ସେଟା।
ସେଟା ବହୁତ ଚ୍ୟାଲେଞ୍ଜିଂ। ଗୋଟେ ସିନେମା ବହୁତ ସହଜ, କାହିଁକିନା ଆପଣ ଯଦି ଆକ୍ଟିଂ ବି ଜାଣିନଥିବେ, ଆପଣଙ୍କୁ ଏମିତି ଆଙ୍ଗେଲ ଲଗେଇକି ନିର୍ଦ୍ଦେଶକ ନେଇଯିବେ, ଏଡିଟିଂ ଏମିତି ଜାଗାରେ କଟ୍ କରିଦେବେ ଯେ ଆପଣଙ୍କର ଆକ୍ଟିଂ ଜାଣିନାହାନ୍ତି ବୋଲି ଧରା ବି ପଡ଼ିବେନି। କିନ୍ତୁ ଯାତ୍ରାରେ ଆପଣ ଗୋଟେ ଡାଇଲଗ ବି କହିପାରିବେନି ବିନା ଆକ୍ଟିଂରେ। ତ ବହୁତ କଷ୍ଟ ସେଇଟା। ଆଉ ରହିଲା ପଇସା କଥା, ସିନେମାରେ ଆଉ ସିନେମାର ଏଣ୍ଡୋର୍ସମେଣ୍ଟରେ ଆଗ ଧାଡ଼ିର କଳାକାରମାନେ ଯାତ୍ରାଠୁ ବହୁତ ଅଧିକା ପଇସା ପାଇପାରିବେ। ସେଇଭଳିଆ ମାର୍କେଟ ଅଛି, ସେଇଭଳିଆ ଏଣ୍ଡୋର୍ସମେଣ୍ଟ ଅଛି, ଅନେକ ବ୍ରାଣ୍ଡସ୍ ଅଛି, ଅନେକ ଇଭେଣ୍ଟସ୍ ହୁଏ। ତ ସେଇ ଇଭେଣ୍ଟସ୍ ବି ଯେମିତି ଆପଣ କହୁଛନ୍ତି ଯେ ଯାତ୍ରା କଳାକାରମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସିନେମା କଳାକାର
ମୁଁ ପାଖରୁ ଦେଖିଲା ପରେ ହିଁ ଜାଣିଲି, ମୁଁ ଜାଣିନଥିଲି।
ସିନେମା କଳାକାର ଯେତିକି ଯାତ୍ରା ପେଣ୍ଡାଲକୁ ଯାଆନ୍ତି, ଯେତିକି ଷ୍ଟେଜ ଶୋକୁ ଯାଆନ୍ତି, ଯଦି ତାକୁ ଆପଣ ଆନୁଆଲ ପ୍ୟାକେଜ ହିସାବରେ କରିଦେବେ, ସେମାନେ ଇନକମ୍ ଟ୍ୟାକ୍ସ ଦଉଥିବେ ନ ଦଉଥିବେ ମୁଁ ଜାଣିନି, କିନ୍ତୁ ସମସ୍ତେ କୋଟି କୋଟି ଟଙ୍କା ରୋଜଗାର କରନ୍ତି।
ଓକେ ସବ୍ୟସାଚୀ, କରୋନା ସମୟରେ ଆପଣ ଅନେକ ଲୋକଙ୍କର ଭଗବାନ ପାଲଟି ଯାଇଥିଲେ, ଅନେକ ଗୁଡ଼ିଏ ଭିଡିଓଜ ଆସିଥିଲା।
ଭଗବାନ ନାଇଁ, ଭାଇ ଭାଇ ପାଲଟିଥିଲି।
ଠିକ ଅଛି, ଯୋଉମାନେ ଅନେକ ଲୋକ କହୁଥିଲେ, ମୁଁ କହୁନାହିଁ, ମୁଁ କହିଦେଲେ ତ ଲାଗିବ ଯେ ଗୋଟେ ଅଲଗା। ଅନେକ ଲୋକ ଭିଡିଓରେ କହୁଥିଲେ ଯେ ଆପଣ ସାହାଯ୍ୟ କରୁଛନ୍ତି, ଏଟା କରୁଛନ୍ତି, ସେ କରିବା କଥା କ'ଣ ଭାବିଲେ? ଆଉ ଆପଣ ଗୋଟେ ସତରେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରୁଥିଲେ କି?
କୋଭିଡଟା ଗୋଟେ ଏମିତି ସମୟ ଥିଲା ଯୋଉ ସମୟରେ ଆମେ ସମସ୍ତେ ଗୋଟେ ଜୀବନ ଆଉ ଜୀବନର ମୂଲ୍ୟବୋଧ ବିଷୟରେ ଆମେ ଜାଣିପାରିଥିଲେ। ଯେତେବେଳେ ଘର ଭିତରେ ବନ୍ଦ ହେଇଯାଇଥିଲେ, ଘର ବାହାରକୁ ଯାଇପାରିବାନି ବୋଲି ଗୋଟେ କଥା ଥିଲା, ପୁଣି ଥରେ ସମାଜ କିମ୍ବା ଦୁନିଆ ନର୍ମାଲ ହବ କି ନାହିଁ ବୋଲି ଗୋଟେ ପ୍ରଶ୍ନବାଚୀ ଥିଲା, ଆଉ କ'ଣ ସମସ୍ତେ ସତରେ କ'ଣ ମରିଯିବା, ଏଇଭଳିଆ ଯୋଉ ପ୍ରଶ୍ନବାଚୀ ଥିଲା, ତ ସମସ୍ତଙ୍କର ଗୋଟେ ସଫ୍ଟ ସାଇଡ୍ଟା ଆକ୍ଟିଭେଟ୍ ହେଇଯାଇଥିଲା। କିନ୍ତୁ ଗୋଟେ ମେସେଜ ବମ୍ବେର ଗୋଟେ ଧରିତ୍ରୀ ବୋଲି ଗୋଟେ ଝିଅ କରିଥିଲେ ଯେ ମୋ ମାର କେମୋ ବନ୍ଦ ହେଇଯାଇଛି, କୋଭିଡରେ ମରିବା ପାଇଁ ବୋଲି ସରକାର କଟକଣା କରିଛନ୍ତି, ତାମାନେ କ'ଣ ମୋ ମା ମାନେ ମରିଯିବ କ୍ୟାନ୍ସରରେ? ତ ସେଇଟା ମୋତେ କୋଉଠି ନା କୋଉଠି ବହୁତ ମାନେ ପେନଫୁଲ୍ ଲାଗିଥିଲା ଯେ ଏଇ ଝିଅଟା ଯଦି ମୁଁ ହେଇଥାନ୍ତି, ଯଦି ତା ଜାଗାରେ ମୁଁ ଥାନ୍ତି, ତାହେଲେ ମୁଁ ମୋ ମା ପାଇଁ କାହାକୁ ରିକ୍ୱେଷ୍ଟ କରିଥାନ୍ତି ଯେ ମାନେ ମୋ ମାଆକୁ ବଞ୍ଚେଇ ଦିଅ ପ୍ଲିଜ୍, ମୋ ମାର ଶେଷ ଦିନ ଅଛି। ତ ସେଇ ମେସେଜ ମୋତେ ବହୁତ ମାନେ କୋଉଠି ନା କୋଉଠି ବହୁତ ହଲେଇ ଦେଇଥିଲା ଯେ ବିଚରା ସିଏ କେତେ ଭରସା କରିକି ମୋତେ ମେସେଜଟା କରିଛି। ସରି।
କେମିତି ସାହାଯ୍ୟ କଲେ?
ମାନେ ସେଇ ମେସେଜଟା ମୋତେ ଏତେ ମାତ୍ରାରେ ହଲେଇ ଦେଇଥିଲା ଯେ ମୋତେ ଲାଗିଲା ଯେ ମୁଁ କିଛି ତ କରିପାରିବିନି, ଅନ୍ତତଃ ମୁଁ ତାକୁ ରେସ୍ପଣ୍ଡ କରିବା କଥା। ତ ମୁଁ ତାକୁ ତାପରେ ତାର ଫୋନ୍ ନମ୍ବର ମାଗିଲି ମେସେଜରେ। ତା ସାଙ୍ଗେ ଯେତେବେଳେ କଥା ହେଲି, ମୁଁ ଆଉ ଟିକେ ଦୃଢ଼ ହେଇଗଲି ଯେ ମୋତେ କିଛି ଗୋଟେ ଚେଷ୍ଟା କରିବାକୁ ପଡ଼ିବ। ମାନେ ଯେଉଁ ଖାଲି ସାନ୍ତ୍ୱନା ଦେବା ପାଇଁ କଲ୍ କରିବା ପାଇଁ ଭାବିଥିଲି, ସେ ସାନ୍ତ୍ୱନା ଦେବାର କଲ୍ଟା ମୋର ସାଙ୍ଗେ ସାଙ୍ଗେ ଗୋଟେ କିଛି କରିବା ପାଇଁ ଗୋଟେ ମନୋବୃତ୍ତି ବଢ଼ିଲା। ମୁଁ ତାପରେ କମିଶନରକୁ ଫୋନ୍ କଲି ଯେ ସାର୍, ଗୋଟେ ଝିଅର ଏମିତି ଅସୁବିଧା ହେଇଛି, ଆମେ କ'ଣ ତା ପାଇଁ ଗୋଟେ ଗାଡ଼ିର ପରମିସନ୍ କରିପାରିବା? ସେ କହିଲେ ହଁ କରିପାରିବା, ତମେ ପଠାଅ, ଗାଡ଼ି ନମ୍ବର ପଠାଅ, ମୁଁ ପରମିସନ୍ କରିଦେଉଛି। ତାପରେ ମୁଁ ଫୋନ୍ କଲି ସ୍ପର୍ଶ ହସ୍ପିଟାଲକୁ, ଯିଏ ବହୁତ ବ୍ୟକ୍ତିଗତ ସମ୍ପର୍କ ଅଛି। ସେ ହସ୍ପିଟାଲ ପାଇଁ ମୁଁ ଅନେକ କ୍ୟାମ୍ପେନିଂ କରିଛି, ଅନେକ ଗଣଦୌଡ଼ ଟାଇମ୍ରେ ଯାଇଛି, ଗୋଟେ ପାରିବାରିକ ସମ୍ପର୍କ ଅଛି। ତ ମୁଁ ସେଇ ହସ୍ପିଟାଲର ଓନରକୁ ଫୋନ୍ କଲି। ମୁଁ କହିଲି ଭାଇନା, ଗୋଟେ କେମୋ ପାଇଁ ଜଣଙ୍କୁ ଖୋଜା ହେଉଛି, ଆଉ ଆପଣଙ୍କ ହସ୍ପିଟାଲ ତ କେମୋ ପାଇଁ ବହୁତ ଜଣାଶୁଣା, ଡକ୍ଟର ବିଶ୍ୱାସ ଭଳିଆ ଡକ୍ଟର ଅଛନ୍ତି। ଆମେ ତାଙ୍କର ଯେହେତୁ ଏମ୍ସ ତାଙ୍କୁ ମନା କରିଦେଇଛି, ଆମେ ଏମ୍ସର ସେ ଟ୍ରିଟମେଣ୍ଟଟା ଆମେ ସ୍ପର୍ଶରେ ଦେଇପାରିବା କି? ତ ସେ ସାଙ୍ଗେ ସାଙ୍ଗେ କହିଲେ ସବ୍ୟସାଚୀ, ତମେ ଏଇଟା ପଚାରିବା କଥା, ତମେ ଯଦି କହୁଛ ସାଙ୍ଗେ ସାଙ୍ଗେ କର। ତ କେବଳ ଦୁଇଟା ଫୋନ୍ କଲ୍ରେ ଟଙ୍କାଟେ ପକେଟରୁ ଖର୍ଚ୍ଚ ହେଇନି, ସାଙ୍ଗେ ସାଙ୍ଗେ ସବୁ ବାଟ ଫିଟିଗଲା, ଗାଡ଼ି ଆରେଞ୍ଜ ହେଇଗଲା। ଗାଡ଼ିରେ ସେ ମା ଗୋଟେ ପୋଲିସ ପରମିସନ୍ ସହିତ ଆସିକି ସ୍ପର୍ଶ ହସ୍ପିଟାଲରେ ପହଞ୍ଚିଗଲା। ଆଉ ତାର ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା।
ଯେତେବେଳେ ହେଇଗଲା କେମିତି ଲାଗିଲା ଆପଣ?
ମୁଁ ବିଶ୍ୱାସ କରିପାରିଲିନି କେମିତି ହେଇଗଲା ବୋଲି। ଆଉ ସେଇଠି ମୋତେ ଗୋଟେ ଏତେ ବଡ଼ ସାହସ ଆସିଲା ଆଉ ଏତେ ଖୁସି। ମାନେ ସିନେମାର ସକ୍ସେସ୍, ମାନେ ମୋ ଜୀବନରେ ସକ୍ସେସର ମାନେ ଥିଲା ସିନେମାର ସକ୍ସେସ୍। ମୁଁ 100 ଡେଜ୍ର ଗୋଟେ ଫିଲ୍ମ କଲି କି ଗୋଟେ ବହୁତ ସୁପର ଡୁପର ହିଟ୍ ହେଇଗଲା କି ମୋତେ ଗୋଟେ ଲକ୍ଷ ଲକ୍ଷ ଟଙ୍କା ମିଳିଗଲା କୋଉ ଗୋଟେ ଇଭେଣ୍ଟରୁ, ସେଇଟା ମୋ ପାଇଁ ମାନେ ମାପକାଠି ଥିଲା ସକ୍ସେସର। କିନ୍ତୁ
ଆପଣ କାନ୍ଦୁଛନ୍ତି, ମତେ ବିଲକୁଲ ଭଲ ଲାଗୁନି ସବ୍ୟସାଚୀ।
ଯେତେବେଳେ ଧରିତ୍ରୀ ମୋତେ ଆଉଥରେ ଫୋନ୍ କଲା ଯେ ଭାଇ, ଆପଣଙ୍କ ପାଇଁ ମୋ ମାର ଜୀବନ ବଞ୍ଚିଗଲା, ସେତେବେଳେ ମାନେ ସେଇ ସକ୍ସେସର ଗୋଟେ ଯୋଉ ସ୍ୱାଦ ଥିଲା, ସେଇଟା ବୋଧେ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ମୋ ପାଇଁ।
ଆପଣଙ୍କୁ ସବୁଠାରୁ ସେଦିନ ସଫଳ ଫିଲ୍?
ସେଇଟା ସବୁଠୁ ବଡ଼ ସଫଳତା ଥିଲା। ତ ତାପରେ ଗୋଟେ ମନ ଭିତରେ ଗୋଟେ ଅଦ୍ଭୁତ ସାହସ ଆସିଲା ଯେ ଆମେ ଯଦି ହୃଦୟର ସହିତ ଚେଷ୍ଟା କରିବା, କୌଣସି କଥା ଅସମ୍ଭବ ନୁହେଁ।
ଆପଣ ସାହସକୁ ସଲାମ କରୁଛୁ ଆଉ ଆଶା କରିବି ଆପଣ ଏଇଟା ତ କହିବା କଥା ନୁହେଁ, ଏ ସାହାଯ୍ୟ ଜୀବନ ଯାକ କରନ୍ତୁ, ଏମିତି ଅନେକ ଝିଅ ସାହାଯ୍ୟ ପାଇପାରିବେ।
ଆଉ ସେଇଠୁ ମାନେ ମୋର ଜୀବନର ଗୋଟେ ଦ୍ୱିତୀୟ ଫେଜ୍ ଆରମ୍ଭ ହେଲା। ମୁଁ ପଛେ କଳାକାର ଜୀବନ ବନ୍ଦ କରିଦେଇ ପାରିବି, କିନ୍ତୁ ମାନେ ଏଇ ଯୋଉ ଗୋଟେ ସମସ୍ତଙ୍କ ସାଙ୍ଗରେ ମିଶିକି କିଛି ଗୋଟେ କରିବାର ଗୋଟେ ଇଚ୍ଛା, କାହାର ଗୋଟେ ଦୁଃଖ ସମୟରେ ଖରାପ ସମୟରେ ଠିଆ ହେବାର ଯୋଉ ଗୋଟେ ଇଚ୍ଛା, ଏଇଟା ଗୋଟେ ବର୍ତ୍ତମାନ ଗୋଟେ ନିଶା ହେଇଯାଇଛି। ହୁଏତ କଳାକାର ନ ହେଇପାରେ, କିନ୍ତୁ ଏଇ କାମ ଛାଡ଼ି ପାରିବିନି।
ଓକେ ସବ୍ୟସାଚୀ ବାବୁ, ମୁଁ ଟପିକ ଟିକେ ଚେଞ୍ଜ କରିଦଉଛି। ସେ କଥା ଆପଣ ଘଟଣା ସମସ୍ତେ ଜାଣିଛନ୍ତି।
ମାନେ ମୋର ଟିକେ ଦୁର୍ଗୁଣ ହଉଛି, ମୁଁ ଭାରି ବହୁତ ଇମୋସନାଲ।
ଆପଣ ଭାରି ଇମୋସନାଲ।
ଆଉ ମତେ ଗୋଟେ ମୋମେଣ୍ଟ ମାନେ ଯେତେବେଳେ ମୁଁ କାହା ସାଙ୍ଗରେ ବି ମିଶେ, ମୁଁ ମୋ ପଏଣ୍ଟ ଅଫ ଭ୍ୟୁ ଅପେକ୍ଷା ତାଙ୍କ ପଏଣ୍ଟ ଅଫ ଭ୍ୟୁ ବେଶୀ ଭାବିବା ଆରମ୍ଭ କରିଦିଏ, ଯୋଉଟା କି ମତେ ବେଶୀ ମାନେ ହ୍ୟାଙ୍ଗଓଭର ବି ରହିଯାଏ।
ମୁଁ ଶ୍ରୁତି ମହାପାତ୍ରଙ୍କୁ ହକ୍ କରିଥିଲି ଆଜି ଆପଣ ପାଖରେ।
ଭାଇ।
ଆଉ ଶ୍ରୁତି ମହାପାତ୍ରଙ୍କ ପରେ ମତେ ଭାରି ଇମୋସନାଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଏଇଟା because ଆପଣ ମଧ୍ୟ କୋଉଠି ନା କୋଉଠି ସେଇଭଳିଆ ଚରିତ୍ରକୁ ଆପଣ ରଖିଛନ୍ତି ପାଖରେ।
ହଁ, ମୁଁ ବହୁତ ଇମୋସନାଲ ହେଇଯାଏ। ମତେ ସମସ୍ତେ କହନ୍ତି ଏ ଟିଭି ଟିଆରପି ପାଇଁ ଶଳା କନ୍ଦଉଛି ନହେଲେ କାନ୍ଦୁଛି, କିନ୍ତୁ ଭାରି କାନ୍ଦ ଲାଗେ ମତେ ବହୁତ କାନ୍ଦ ଲାଗେ।
ଯୋଉମାନେ ଯୋଉ ମଣିଷ
ଯୋଉମାନେ ବୁଝିପାରନ୍ତିନି, କହନ୍ତି ଟିଆରପି ପାଇଁ କାନ୍ଦୁଛି, ପବ୍ଲିସିଟି ପାଇଁ କାନ୍ଦୁଛି।
କିନ୍ତୁ ଅନ୍ତତଃ ଆଜି ଆପଣଙ୍କୁ କେହି କହିପାରିବେନି ଯେ ଆପଣ ମାନେ ଅନ୍ତତଃ ଏଇଟା ସମସ୍ତେ ରିଲେଟ୍ କରିବେ, ସମସ୍ତଙ୍କ ହୃଦୟରେ ବୁଝିବାର ଶକ୍ତି ଥାଏ।
ଓକେ ସବ୍ୟସାଚୀ ବାବୁ, ଆମେ ଅଭିଯୋଗକୁ ପୁଣି ଆସିଯିବା। ଜଣେ ବଡ ନେତା କହିଲେ ଆପଣ କୁଆଡେ ବିଜେପି ଲୋକ। ଆପଣ ବିଜେପି ଲୋକ ନା ନୁହନ୍ତି କୁହନ୍ତୁ? କାନ୍ଦରୁ ସିଧା ଟ୍ରାନଜିସନ ରାଜନୀତି।
ମୁଁ ପୁରା ମାନେ ସର୍ବଦଳୀୟ। ମୁଁ ଓଡ଼ିଶାର ଲୋକ ଆଉ ଓଡ଼ିଶା ପାଇଁ ଯିଏ ଯିଏ ଭଲ କାମ କରୁଛନ୍ତି, ମୁଁ ତା ଲୋକ।
ହଁ, ଆପଣ ରାଜନୀତିକୁ କେବେ ଆସିବେନି?
ରାଜନୀତି ମୋ ପାଇଁ ନୁହଁ।
ଯେ ତଥାପି ଆପଣଙ୍କୁ କୁହାଗଲା ଯେ ଆମେ ସବ୍ୟସାଚୀକୁ ରାଜ୍ୟସଭା ପଠେଇବୁ, ରାଜ୍ୟସଭା ଯିବେ କି ନାହିଁ?
ଯଦି ଗୋଟେ ସମ୍ମାନର ସହିତ, କାହିଁକିନା ରାଜ୍ୟସଭାର ମୁଁ ଯେତିକି ଜାଣିଛି, ରାଜ୍ୟସଭା ଗୋଟେ ଦଳୀୟ ଯଦିଓ ନିର୍ଣ୍ଣୟ ଥାଏ, ଦଳୀୟ କଥା ଥାଏ, କିନ୍ତୁ ରାଜ୍ୟସଭାକୁ ଯାଉଥିବା ସେ ସବୁ ଲୋକ ଯେ ଦଳର ଗୋଟେ ଲୋକ ହେଇଥାନ୍ତି ସେମିତିଆ ନୁହେଁ।
ଅପର ହାଉସରେ ଇଣ୍ଟେଲେକ୍ଚୁଆଲିଟି ଥାଏ।
କିନ୍ତୁ ରାଜ୍ୟସଭାଟା ତ ଗୋଟେ ବହୁତ ଦୂର କଥା, ଅଲଗା କଥା। କିନ୍ତୁ ମୋ ହିସାବରେ ମୁଁ ଯାହା ଭାବୁଛି ଯେ ଗୋଟେ ରାଜନୀତି ଗୋଟେ ବହୁତ ବଡ଼ ଦାୟିତ୍ୱ। ଆଉ ମୁଁ ଆଉ ଗୋଟେ ବଡ଼ ଦାୟିତ୍ୱ ମୁଣ୍ଡେଇଛି, ମୋ ସିନେମାର ଦାୟିତ୍ୱ ମୁଣ୍ଡେଇଛି। ତ ସିନେମା ଭିତରୁ ମୁଁ ମୋର ସମୟ ବାହାର କରିକି କିଛି ସୋସିଆଲ ୱାର୍କ କରିବା କିମ୍ବା ମୋ ବ୍ୟକ୍ତିଗତ ଲିମିଟ୍ ଭିତରେ କିଛି କରିବା ପାଇଁ ଚେଷ୍ଟା କରିବା, ଏଇଟା ଗୋଟେ ଜିନିଷ। କିନ୍ତୁ ଗୋଟେ ରାଜନେତାର ଗୋଟେ ଜୀବନ, ସେଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ମାନେ ବ୍ରହ୍ମଚର୍ଯ୍ୟର ଜୀବନ।
ଓକେ, ରାଜ୍ୟସଭା ଯଦି ପଠା ହୁଏ ଯାଇପାରନ୍ତି, କିନ୍ତୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ନାହିଁ।
ମୁଁ ରାଜନୀତିକୁ ଚାହିଁବିନି ଏଥିପାଇଁ, କାହିଁକିନା ମୋ ଦ୍ୱାରା ରାଜନୀତି ହବନି। ଏଥିପାଇଁ ହବନି କାହିଁକିନା ରାଜନୀତିକୁ ମୁଁ କୌଣସି ପ୍ରକାରରେ ମନ୍ଦ ଦୃଷ୍ଟିରେ କିମ୍ବା ଡେରୋଗେଟରୀ ୱେରେ ଚାହୁଁନି। ମୁଁ ଏତେ ଅଧିକା ସମ୍ମାନ ଅଛି ଯେ ମୁଁ ତାକୁ ଜଷ୍ଟିସ୍ ଦେଇପାରିବି କି ନାହିଁ କଳାକାର ହେଇକିରି, ସେଇଟା ମୁଁ ଚାହୁଁନି।
ତାହେଲେ ଆପଣ ଯାହା ପାଇଁ ବି କ୍ୟାମ୍ପେନ୍ କରିଦେବେ, ପଇସା ଦେଲେ, ଗୋଟେ ଆଇଡିଓଲୋଜି କିଛି ନାହିଁ। ଆପଣ ବିଜେପି ପାଇଁ କହିଦେବେ, ବିଜେଡି ପାଇଁ କହିଦେବେ, କଂଗ୍ରେସ ପାଇଁ କହିଦେବେ, ଆପଣ ତ ଗୋଟେ ପର୍ସନାଲ ଆଇଡିଓଲୋଜି ଥିବ।
ଦେଖନ୍ତୁ, ପ୍ରଫେସନାଲି ଆମକୁ କିଛି ଜାଗାରେ ଆମର ଆଇଡିଓଲୋଜି ସହିତ ଆମେ ଆମର ଆଇଡିଓଲୋଜି ସହିତ କମ୍ପ୍ରମାଇଜ କରିପାରିବା ନାହିଁ, କିନ୍ତୁ ତା ସହିତ ଆମେ ପ୍ରଫେସନାଲି ଆମେ ଆମର ରୋଜଗାର ପାଇଁ କଳାକାର ହିସାବରେ କିଛି ଏମିତି ଲିମିଟ୍ ରଖିପାରିବା ଯେ ଆମେ କ୍ୟାମ୍ପେନିଂ ମଧ୍ୟ କରିବା, କିନ୍ତୁ ଆମ ମାଧ୍ୟମରେ କୌଣସି ଭୁଲ ତଥ୍ୟ ଯେମିତି ନଯିବ। ଆଉ ସେଇ ଲୋକ ପାଇଁ କ୍ୟାମ୍ପେନିଂ କରିବାନି ଯେଉଁ ଲୋକର କିଛି ଗୋଟେ କ୍ରିମିନାଲ ରେକର୍ଡ ଥିବ କିମ୍ବା ଯେଉଁ ଲୋକ ଟ୍ରୁ ସେନ୍ସରେ ଭଲ କାମ କରୁନଥିବ।
ସେ କଥା ଆପଣ ଚିନ୍ତା କରନ୍ତି। ଟିକେ ନର୍ମାଲ କଥାକୁ ପଳେଇ ଆସିବା। ସାବିତ୍ରୀ ଦିନ ଏତେ ଜୋରେ ଝଡ଼ ବର୍ଷା ହଉଥିଲା 2-3 ବର୍ଷ ପୂର୍ବରୁ, ଏ ଭିଡିଓ କରି କରି ରାସ୍ତାରେ ଯାଉଥିଲେ, ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଆପଣ କାହିଁ ଏତେ ବଡ଼ ଗୋଟେ ଦୁଃସାହସ କଲେ?
ମୁଁ ସେଦିନ ଚାହୁଁଥିଲି ଅର୍ଚ୍ଚିତାଙ୍କୁ ଟିକେ ଦବା ପାଇଁ ସରପ୍ରାଇଜ, କାହିଁକିନା ସିଏ ଉପାସରେ ଥିଲେ ସେଦିନ। ଆଉ ଆମ ଘରେ ଅଲମୋଷ୍ଟ ସମସ୍ତଙ୍କ ଘରେ ସେୟା ଥାଏ ଯେ ପୂଜା ପରେ ସ୍ୱାମୀକୁ ମୁଣ୍ଡିଆ ମାରିଲା ପରେ ସେ ଖାଇପାରିବେ। ତ ସେଦିନ ତାଙ୍କର ପାଦେ ଆକାଶ ସୁଟିଂ ଚାଲିଥାଏ ଚନ୍ଦକା ଭିତରେ ଗୋଟେ ଜାଗାରେ। ତ ମୋତେ ଲାଗିଲା ଯେ ମାନେ ସେ ସୁଟିଂ ପ୍ୟାକଅପ୍ ହବ, ତାପରେ ଘରକୁ ଫେରିବେ, ତାପରେ ମୁଣ୍ଡିଆ ମାରିବେ, ତାପରେ ଖାଇବେ। ତ ଏଇଟା ଗୋଟେ କୋଉଠି ନା କୋଉଠି ଇନଜଷ୍ଟିସ୍ ଲାଗୁଥିଲା ଗୋଟେ ୱାର୍କିଂ ଲେଡି ପାଇଁ। ତ ମୋତେ ସେଥିପାଇଁ ବୋଉ ବି ମୋତେ କହିଲା ଯେ ନାଇଁ, ତୁ ଯା ପଳା ବୋଲି। ତ ବୋଉ ଆଉ ମାନେ ମୁଁ ଆମେ ସେଟାକୁ ଗୋଟେ ପ୍ଲାନ୍ କଲୁ, ଯୋଉ ଆମର ସାବିତ୍ରୀର ଯୋଉ ଭୋଗ ଥାଏ, ମୁଗରେ ଗୋଟେ ସୁନ୍ଦର ଭୋଗ ଥାଏ, ଯୋଉଟାକି ମୋର ବି ଫେଭରେଟ୍।
ମତେ ବି ଭଲ ଲାଗେ, ମୁଗ ନଡ଼ିଆ ପକେଇକି।
ବଢିଆ, ବହୁତ ଟେଷ୍ଟି ଲାଗେ। ତ ସେଇଟା ମୁଁ ନେଇକିରି ଯିଏ ଆମର ଟିମ୍ରେ ଥିଲେ ଡାଇରେକ୍ଟର ଆଉ ଅନ୍ୟାନ୍ୟ ଲୋକ, ତାଙ୍କୁ ମୁଁ ଜଣେଇଥିଲି ଯାଉଛି ବୋଲି, କିନ୍ତୁ ଅର୍ଚ୍ଚିତାକୁ ଜଣେଇ ନଥିଲି। କିନ୍ତୁ ଗଲା ବେଳକୁ ମୁଁ ଜାଣିନଥିଲି ଯେ ଏମିତି ଝଡ଼ ବାତ୍ୟା ଆସିବ, ଗଛର ଡାଳ ପଡ଼ିଯାଉଥାଏ। ତ ତା ଭିତରେ ଯାଇକି ମୁଁ ପହଞ୍ଚିଲି ଅର୍ଚ୍ଚିତାଙ୍କ ପାଖରେ and she was so happy.
Archita ଗୁଡ଼ାଏ ଭିଡିଓ କରନ୍ତି, ଆପଣ ଦି ତିନିଟା ଫୋନ ଧରି କଥା ହଉଥାନ୍ତି, ସେ ପଛପଟେ ଭିଡିଓ କରନ୍ତି। ସତରେ ତାଙ୍କୁ ଆପଣ ସମୟ ଦିଅନ୍ତିନି ଅର୍ଚ୍ଚିତାଙ୍କୁ? ଏମିତି ଫୋନରେ ଗପୁଥାନ୍ତି?
ଅର୍ଚ୍ଚିତା ବୋଧେ ସବୁଠୁ ଲିବରାଲ ୱାଇଫ, ଯିଏକି ମାନେ ସ୍ୱାମୀର ସମୟ ନ ପାଇକି ବି ସ୍ୱାମୀର ସବୁ କାମ କରନ୍ତି ଆଉ ସବୁ ପ୍ରକାର ତାକୁ ସପୋର୍ଟ କରନ୍ତି। ମୁଁ ଯେହେତୁ ଏତେ ଗୁଡ଼ିଏ ଦାୟିତ୍ୱରେ ଥାଏ ଏବଂ ଖାଲି ମାନେ ଆକ୍ଟିଂ ତ ନୁହେଁ, ମୁଁ ମୋର ଫିଲ୍ମର ପୋଷ୍ଟ ପ୍ରଡକ୍ସନ୍, ଫିଲ୍ମର ପ୍ରି ପ୍ରଡକ୍ସନ୍, ଫିଲ୍ମର ପ୍ଲାନିଂ, ଏ ସବୁଥିରେ ଇନଭଲ୍ଭ ଯେହେତୁ ଥାଏ, ମୋର ଅଧା ସମୟ ଏଡିଟିଂ ରୁମ୍ରେ, ନହେଲେ ଅଧା ସମୟ ଯାଏ ମାନେ ସ୍କ୍ରିପ୍ଟିଂ ରୁମ୍ରେ, ଏବଂ ଯେତିକି ସମୟ ବଳେ ସେଇଟା ଯାଏ ସୋସିଆଲ ୱାର୍କର, କାହା ସାଙ୍ଗେ କଥା ହେବାରେ, କାହାକୁ ଫଲୋ ଅପ୍ କରିବାରେ, କାହାକୁ ରିକ୍ୱେଷ୍ଟ କରିବାରେ। ତ ଏଇସବୁ ପ୍ରୋସେସ୍ ଭିତରେ ଅର୍ଚ୍ଚିତାଙ୍କୁ ମାତ୍ର ଏତିକି ସମୟ ମିଳେ ଆଉ ସେ ସେତିକିରୁ ବି ତାଙ୍କର ଖୁସି ବାହାର କରିଦିଅନ୍ତି।
ଖୁସି ବାହାର କରିଦିଅନ୍ତି।
ଆଉ ସେ ବି ବହୁତ ମାନେ ସପୋର୍ଟିଭ ଏଇସବୁ ମ୍ୟାଟରରେ ଯେ ମାନେ ସବ୍ୟସାଚୀ ଯୋଉଥିରେ ଖୁସି ହଉଛନ୍ତି, ସେଇଟା ସେ କରିବା କଥା, ତାର ଗୋଟେ ସପୋର୍ଟ ତାଙ୍କର ବହୁତ ମାତ୍ରାରେ ଅଛି।
କରିବେ। ସବ୍ୟସାଚୀ, ଯେତେବେଳେ ଆପଣଙ୍କର ଆଉ ଅର୍ଚ୍ଚିତାଙ୍କ କଥା ଆସେ, ଗୋଟେ ବଡ଼ ମଞ୍ଚରେ ମୁଁ ଅର୍ଚ୍ଚିତାଙ୍କର ଇଣ୍ଟରଭ୍ୟୁ କରିଥିଲି ଆଉ ଗୋଟେ ଚ୍ୟାନେଲରେ। ସେତେବେଳେ ଅର୍ଚ୍ଚିତା କହିଥିଲେ ଯେ ମୋ ଶାଶୁ କହନ୍ତି ଯେ କାହିଁ ଏତେ ଶୀଘ୍ର ଉଠି ପଡ଼ିଲୁ, ତୁ ଟିକେ ଶୋଇଯା କିଛି ସମୟ, ସୁଟିଂ ସାରିକି ଆସିଛୁ କି କ'ଣ। କିନ୍ତୁ ଆପଣଙ୍କ ଘରେ ଏମିତି ସିଚୁଏସନ୍ ହୁଏ କି ଯେ ପୁଅ ଯେତେବେଳେ ବାହା ହେଇଯାଏ, ସେତେବେଳେ ମା ଆଉ ସ୍ତ୍ରୀ ଭିତରେ ବାଣ୍ଟି ହେଇଯାଏ? ଏମିତି କିଛି କନଫ୍ଲିକ୍ଟ ହେଇଛି ଯୋଉଥିରେ ଶାଶୁ ବୋହୂ ଭିତରେ ଟିକେ ଖିଟିରି ପିଟିରି ହେଇଛି, ଆଉ ଆପଣ କେମିତି ମ୍ୟାନେଜ କରନ୍ତି?
ମାନେ ମୋ ଘରେ ଯେହେତୁ ଆମର ଗୋଟେ ମାନେ ମାମୁଁଙ୍କ ଘର ପଟେ ଆଉ ଇଭେନ୍ ଦାଦାଙ୍କ ଘର ପଟେ ଭଉଣୀ ସଂଖ୍ୟା ପୁରା ଜିରୋ କହିଲେ ଚଳିବ। କେବଳ ଦଦେଇଙ୍କର ଗୋଟେ ଝିଅ ଅଛି, ଯିଏକି ଆମଠୁ ବୟସରେ ବହୁତ ବଡ଼, କିନ୍ତୁ ତାଙ୍କୁ ଛାଡ଼ିଦେଲେ ମାନେ ମୋର ମାମୁଁ ଘର ପଟେ ଆମେ ସମସ୍ତେ ଭାଇ। ଆମ ଘରେ ଗୋଟେ ମାନେ ଗୋଟେ ସ୍କାରସିଟି ଅଛି, ମାନେ ଯୋଉ ଭଉଣୀ କିମ୍ବା ଝିଅ ଏଇ ଜିନିଷର ସ୍କାରସିଟି ଅଛି। ତ ଯେତେବେଳେ ବୋହୂ ଆସିଗଲା, ବୋହୂ ଆସିଲା ପରେ ଆମେ ସବୁ ଗୌଣ ହେଇଗଲୁ, ବୋହୂ ହେଇଗଲା ଘରର ମୁଖ୍ୟ ଚରିତ୍ର, ଆଉ ସମସ୍ତଙ୍କର ଭଲ ପାଇବା ସବୁ, ଯେହେତୁ ଝିଅ ନଥିଲା।
ବେଶୀ ଖିଟିରି ପିଟିରି ହେଇନି?
ନାଇଁ, ବେଶୀ ଖିଟିରି ପିଟିରି ହୁଏନି, କିନ୍ତୁ କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ମା ଆଉ ଝିଅ ବି ରୁହନ୍ତି, ସେମାନଙ୍କ ଭିତରେ ବି କଥାକୁ ନେଇକି କିଛି ମାନେ ଇଏକୁ ନେଇକି ହୁଏ, ଯୋଉଟା କି ସବୁ ଘରେ ହବା କଥା।
ଟିକେ ଟିକେ ହୁଏ। ତାଙ୍କ ଭିତରେ ମ୍ୟାନେଜ ହେଇଯାଏ ନା ଆପଣଙ୍କୁ ପଶିବାକୁ ପଡେ?
ନାଇଁ, ମୋ ପର୍ଯ୍ୟନ୍ତ ଆସେନି।
ତାହେଲେ ସେ ମା ଝିଅ ରିଲେସନ
ମା ଝିଅ ରିଲେସନରେ ଅଛନ୍ତି, ଆଉ ତାଙ୍କ ଭିତରେ ବି ଝଗଡ଼ା ହେଇଯାଏ, ଅଧା ଓଳି କଥା ବି ବନ୍ଦ ହେଇଯାଏ, କିନ୍ତୁ ଦି ଜଣ ଦି ଜଣଙ୍କର ମନକୁ ଠିକ ବୁଝିଛନ୍ତି।
ଓକେ, ଶେଷ ପ୍ରଶ୍ନ ରହିବ ଆଉ ତାପରେ ରାପିଡ ଫାୟାରକୁ ଯିବେ। ସିନେମା ଇଣ୍ଡଷ୍ଟ୍ରିକୁ ନେଇକରି ବିଭିନ୍ନ କଥା ଚାଲିଥିବା ବେଳେ ଏଇ କିଛି ଦିନ ପୂର୍ବରୁ ମୁନା ଭାଇଙ୍କ ନେତୃତ୍ୱରେ, ସୁରଜ ସୂର୍ଯ୍ୟବଂଶୀ ମାନ୍ୟବର ମନ୍ତ୍ରୀ ନଥିବା ବେଳେ ତାଙ୍କ ନେତୃତ୍ୱରେ ଯେଉଁ ମିଟିଂ ହେଇଥିଲା, ଆପଣ ବି ସେ ମିଟିଂରେ ଉପସ୍ଥିତ ଥିଲେ। ସେ ମିଟିଂରେ ଆଟେଣ୍ଡ କଲା ବେଳେ ଲାଗିଲା କି ଯେ ସିନେମା ଇଣ୍ଡଷ୍ଟ୍ରି ପାଇଁ କିଛି ଭଲ ହେଉଛି ଏବଂ ଆଗକୁ ସିନେମା ଇଣ୍ଡଷ୍ଟ୍ରିର ବହୁତ ଉନ୍ନତି ହେବା ପାଇଁ ଯାଉଛି, ହଲ୍ ଆହୁରି ଅଧିକ ହେବ?
ମୁଁ ଗୋଟେ ପ୍ରାକ୍ଟିକାଲ କଥା କହିବି। ଏଇ ମିଟିଂଟା ନିହାତି ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ ମୁଁ କହିବି, ବହୁତ ବଡ଼ ସପୋର୍ଟର ଗୋଟେ ବାଟ ଖୋଲୁଛି ବୋଲି ମୁଁ କହିବି। କିନ୍ତୁ ସେଇ ପର୍ଯ୍ୟନ୍ତ ସେଇ ଯେଉଁ ବାଟର କୌଣସି ମୂଲ୍ୟ ନାହିଁ, ଯେଉଁ ପର୍ଯ୍ୟନ୍ତ ଭଲ ସିନେମାର ଗୋଟେ ଚାହିଦା, ଭଲ ଓଡ଼ିଆ ଫିଲ୍ମ ଦେଖିବାର ଗୋଟେ କ୍ରେଜ୍ ଗଳି ଗଳିରେ ତିଆରି ନ ହେଇଛି। ଯେତେ ପ୍ରୋତ୍ସାହନ ମିଳୁ, ଯେତେ ସରକାରୀ ଚେଷ୍ଟା ହଉ, କୌଣସି ଜିନିଷ ଘଟିବ ନାହିଁ। ତ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟୁଛି, କୋଉଠି ନା କୋଉଠି ତା ପଛରେ ଭଲ ସିନେମା ମଧ୍ୟ ଅଛି। ବର୍ତ୍ତମାନ ଦେଖନ୍ତୁ, ଆଗରୁ ଆମ ଏରିଆରେ ହଲ୍ ନାହିଁ ବୋଲି ଗୋଟେ ପ୍ରଶ୍ନ ଉଠୁନଥିଲା, କାହିଁକିନା ହଲ୍ କ'ଣ ଦରକାର, ଫିଲ୍ମ ତ ଭଲ ଆସୁନି, ଆଉ ହଲ୍ର ଆବଶ୍ୟକତା କ'ଣ ଅଛି? କିନ୍ତୁ ବର୍ତ୍ତମାନ ଆସ୍ତେ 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 ଯେତେବେଳେ ଇଣ୍ଡଷ୍ଟ୍ରିର ରୂପରେଖ ବଦଳିଲାଣି, ଭଲ ଭଲ ସିନେମା ତିଆରି ହେଲାଣି, ବର୍ତ୍ତମାନ ଲୋକମାନେ ଫିଲ୍ କରିବା ଆରମ୍ଭ କଲେଣି ଯେ ଆମ ଏରିଆରେ ହଲ୍ ନାହିଁ। ଆଉ ଯୋଉଟା ଲୋକ ଫିଲ୍ କରନ୍ତି, ସେଇଟା କୋଉଠି ନା କୋଉଠି ସରକାରଙ୍କ ପାଖରେ ପହଞ୍ଚେ ଯେ ଏଇଠି ଗୋଟେ ରିକ୍ୱାରମେଣ୍ଟ ଆରମ୍ଭ ହେଲାଣି।
ତାହେଲେ ସଲ୍ୟୁସନ ହବା ପାଇଁ ଯାଉଛି।
ସଲ୍ୟୁସନ ହେବା ପାଇଁ ଆରମ୍ଭ ହୁଏ। ତ କୋଉଠି ନା କୋଉଠି ଏଗେନ୍ ସିନେମା ଇଣ୍ଡଷ୍ଟ୍ରିକୁ ହିଁ ମୁଁ କ୍ରେଡିଟ୍ ଦେବି ଯେ ସେମାନେ ହିଁ ସେ ଯୋଉ ବାଟଟାକୁ ତିଆରି କରିବା ପାଇଁ ନିଜକୁ ଯୋଗ୍ୟ କରୁଛନ୍ତି।
ଓକେ, ସବ୍ୟସାଚୀ ବାବୁ, ରାପିଡ ଫାୟାର ଖେଳିପାରିବା? ଖେଳିପାରିବା?
ରାପିଡ ଫାୟାରର ମାନେ ଯଦିଓ ମୁଁ ଫ୍ୟାନ୍ ନୁହେଁ, କାହିଁକିନା ରାପିଡ ଫାୟାର ଆପଣଙ୍କର ବହୁତ କଣ୍ଟ୍ରୋଭର୍ସି ମଧ୍ୟ ହେଇଯାଇପାରେ।
Rapid fire। ମୋର ଗୋଟେ, ମୁଁ ସେଇଟାକୁ କୁହେ, ବାରମ୍ବାର କୁହେ। ଆଉ ବାବୁ ଆସିଥିଲା ଯେତେବେଳେ ମୋର ଶୋକୁ, ତାକୁ ମୁଁ ରାପିଡ ଫାୟାର ଆରମ୍ଭ କଲି ବାବୁସାନଙ୍କୁ, ବାବୁସାନ କହିଲା ଏଇ ଚେୟାର ଅନେକ ଲୋକକୁ ଫସେଇ ଦେଇଛି ବୋଲି ସେ କହିଥିଲେ।
ସେଥିପାଇଁ
କିନ୍ତୁ ମୁଁ ତାପରେ ଯେତେବେଳେ
ଦେଖନ୍ତୁ, ଆମେ ସେଥିପାଇଁ ବାତାବରଣକୁ ଚେଞ୍ଜ କରିଦେଇଛେ, ଆମେ ଗାଁକୁ ପଳେଇ ଆସିଛେ, ତ ଗାଁରେ କିଛି ଅସୁବିଧା ହବନି।
Rapid fire is just a fun, ଆପଣ ମାନେ ସିରିୟସଲି ନିଅନ୍ତୁ ନାହିଁ ଯାହା ବିଷୟରେ ବି କଥା ହଉଛି।
ଆଚ୍ଛା, ରାପିଡ ଫାୟାରକୁ ଓଡ଼ିଆରେ କ'ଣ କହିପାରିବା?
ଶୀଘ୍ର ଶୀଘ୍ର ପ୍ରଶ୍ନ, ଶୀଘ୍ର ଶୀଘ୍ର ଉତ୍ତର। କିଛି ଜଣଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଅତି ସଂକ୍ଷିପ୍ତରେ ଆଉ କିଛି ଶବ୍ଦରେ ଦେଲେ ଭଲ ଲାଗିବ। କିଛି ଜଣଙ୍କର ନାଁ ନେବି, ତାଙ୍କର ଉତ୍ତର ଦେବେ ଆପଣ। ବିଜୟ ମହାନ୍ତି।
ବାପା।
ମିହିର ଦାସ।
ଭାଇ।
ସିଦ୍ଧାନ୍ତ ମହାପାତ୍ର।
ଆଇଡିଆଲ।
ଅନୁଭବ ମହାନ୍ତି।
ବନ୍ଧୁ।
ଅରିନ୍ଦମ।
ବନ୍ଧୁ।
ସବ୍ୟସାଚୀ।
ହଲେଇ ଦେଲେ ମତେ। ସବ୍ୟସାଚୀ ମାନେ ମୁଁ ଟିକେ
ନିଜ ପାଇଁ ଗୋଟେ ଲାଇନ କୁହନ୍ତୁ।
ନିଜ ପାଇଁ ଲାଇନ ପାରିବିନି।
ପାରିବେନି। ବାବୁସାନ।
ହାରିଗଲି ମାନେ ଏଇଠି।
ଆମେ ବି ହାରିଗଲୁ। ବାବୁସାନ।
ବାବୁସାନ ଗୋଟେ ବହୁତ ଭଲ ମା ଆଉ ବହୁତ ଭଲ ସ୍ତ୍ରୀ ପାଇଥିବା ଗୋଟେ ଭାଗ୍ୟବାନ ପିଲା, ଆଉ ତା ସହିତ ଗୋଟେ ବଢିଆ ଅଭିନେତା।
ବୁଦ୍ଧାଦିତ୍ୟ।
ବୁଦ୍ଧାଦିତ୍ୟ ଗୋଟେ ମାନେ ସିଏ ଗୋଟେ ପାଗଳ। ସିଏ ସିନେମାକୁ ଭଲ ପାଆନ୍ତି, ସିନେମା ଛଡ଼ା ଆଉ କିଛି ବୁଝନ୍ତିନି, ଆଉ ନିଜ ସିନେମା କେମିତି ଅଧିକା ଲୋକଙ୍କ ପାଖରେ ପହଞ୍ଚେଇବେ, ଏମିତିକି ସିନେମା ରିଲିଜ ହେଇକି 10 ବର୍ଷ ବିତିଗଲା ପରେ ମଧ୍ୟ ସିନେମା କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ତ ସିଏ ଗୋଟେ ଅଦ୍ଭୁତ ପାଗଳ।
ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ ଭାରି ଫୋକସ୍ ତାଙ୍କର ପର୍ସନାଲ କାମ ପାଇଁ ଆଉ ତାଙ୍କର ସିନେମା ପାଇଁ ଏବଂ ତାଙ୍କର ନିଜର ବ୍ୟକ୍ତିଗତ ଜୀବନ ପାଇଁ।
ଅନୁ ଚୌଧୁରୀ।
ଅନୁ ଚୌଧୁରୀ ସିଏ ମୋର ଗୋଟେ ଖାଇବାରେ ପାର୍ଟନର, ମାନେ ଆମେ ବହୁତ ଜାଗାକୁ ଏକାଠି ଯାଉ, ଯେତେବେଳେ ବି ଆମେ ଏକାଠି ଯାଇଛୁ ଆମେ ବହୁତ ଭଲରେ
ଖାଇବା ପାର୍ଟନର। ତାହେଲେ ଅପରାଜିତା ମହାନ୍ତି।
ଅପରାଜିତା ମହାନ୍ତି ମୋର ଗୋଟେ ଡ୍ରିମ୍ ହିରୋଇନ।
ଓକେ
ମାନେ ମୋର ଗୋଟେ ଯଦି ସେମିତି ସୁଯୋଗ ମିଳନ୍ତା ଯେ ମୁଁ ଫିଲ୍ମର ପ୍ରୋଟାଗନିଷ୍ଟ ଥାନ୍ତି ଆଉ ମୋର ଫିମେଲ ପ୍ରୋଟାଗନିଷ୍ଟ ଅପରାଜିତା ମହାନ୍ତି ଥାନ୍ତେ।
ଅପରାଜିତା ମହାଶ୍ୱେତା?
ଏଗେନ୍ ମାନେ she is one of the ମାନେ ବେଷ୍ଟ ଆକ୍ଟ୍ରେସ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ଅଛନ୍ତି। ତାଙ୍କ ସାଙ୍ଗରେ ବହୁତ ଭଲ ଭଲ ସିନେମା କରିବା ପାଇଁ ସୁଯୋଗ ବି ପାଇଛି। ତ ମୋର ଗୋଟେ ବହୁତ ପ୍ରିୟ ମଣିଷ।
ଓକେ, ଅର୍ଚିତା?
ଅର୍ଚିତା, ବିନା ଅର୍ଚିତା ମୋ ଗାଡ଼ି ଆଉ ଗଡ଼ିବନି।
ଓକେ, ଆପଣଙ୍କ ମା?
ମା ତ ମା, ଆଉ ମା ପ୍ରତି ଆଉ ଦ୍ୱିତୀୟ ଶବ୍ଦ କିଛି ନାହିଁ, ବୋଉ କହିପାରିବି।
ମା ତ ମା। ବାପା? ବାପା?
ବାପା ମୋ ପାଇଁ ଜଣେ ଆଦର୍ଶ ପୁରୁଷ। ବାପାଙ୍କଠୁ ମୁଁ ଅନେଷ୍ଟି ଶିଖିଛି। ବାପାଙ୍କଠୁ ମୁଁ କୌଣସି ଅପ୍ରୀତିକର ପରିସ୍ଥିତିରେ କିମ୍ବା ଘଟଣା ଦୁର୍ଘଟଣାରେ କେମିତି ଧୈର୍ଯ୍ୟ ଧରିକି ତାକୁ ସାମ୍ନା କରିକି ୱିଥ୍ ପେସେନ୍ସ କେମିତି ତାକୁ ଅତିକ୍ରମ କରିପାରିବ, ସେଇଟା ଶିଖିଛି ଆଉ ଆଡମିନିଷ୍ଟ୍ରେସନ ଶିଖିଛି।
ବଡ଼ ଭାଇ?
ଭାଇ ମୋର ଗୋଟେ ବହୁତ ବଡ଼ ସପୋର୍ଟ। ମାନେ ଏମିତି ବି ଅଛି ନଜିର, ଯେତେବେଳେ ନୂଆ ନୂଆ ଫିଲ୍ମ ଆସୁଥିଲା, ସେତେବେଳେ ଯେତେବେଳେ ହଲ୍ରେ ଲୋକ ବସିକି ଦେଖୁଥାନ୍ତି ଫିଲ୍ମ, ତ ଦର୍ଶକ ବେଳେବେଳେ ଏକ୍ସାଇଟେଡ୍ ହେଇକିରି ବହୁତ କଥା କହିଦିଅନ୍ତି। ତ ଗୋଟେ ଦର୍ଶକ ବସିଥିଲା କେଶରୀ ଟକିଜରେ ଯେ ଏ ଗୋଟେ ଭାଷା ଲଗେଇକି କ'ଣ ମାରିଲା ବେ, ମାନେ ସେଟା କହିଲା। ତ ଭାଇକୁ ସେଟା ଖରାପ ଲାଗିଲା, ସେ ତାକୁ ଡାକିକି ବାହାରେ ପିଟିଲା, ମୋ ଭାଇକୁ କାହିଁ ଏମିତି କହିଲୁ? ମାନେ ସେତେବେଳେ ସେ ବି ମାନେ କଲେଜରେ ପାଠ ପଢୁଥିଲା ଯେ ମୋ ଭାଇକୁ କାହିଁ ଏମିତି ଭାଷା କହିଲା। ତ ସିଏ ଗୋଟେ ବହୁତ ବଡ଼ ସପୋର୍ଟ ମୋ ପାଇଁ।
ଭାଇ ସହିତ ଭଲ ଭାଉଜ?
ସିଏ ବି ମାନେ ଆମ ଘରର ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ, ଯେହେତୁ ସିଏ ବି ୱାର୍କିଂ ଆଉ ମାନେ ଘରର ଅନେକ ଜଞ୍ଜାଳ ତାଙ୍କର ବି ଅଛି। କିନ୍ତୁ ମୁଁ ଆଉ ଅର୍ଚିତା ଆମେ ଯେହେତୁ ସବୁବେଳେ ୱାର୍କିଂ ଆଉ ବହୁତ ଆବସର୍ଡ ଟାଇମିଂ ଆମର ୱାର୍କ ଟାଇମିଂ, ତ ସେ ବହୁତ ଜିନିଷ ମ୍ୟାନେଜ କରେ ଆମ ଘରେ।
କରିବା ପାଇଁ। ପୂର୍ବତନ ପତ୍ନୀ ସୀମା?
ସିଏ ଗୋଟେ ମୋ ଜୀବନର ଗୋଟେ ଏମିତି ସ୍ମୃତି, ଯେଉଁ ସ୍ମୃତିକୁ ମୁଁ କେବେ ଭୁଲିବା ପାଇଁ ବି ଚାହିଁବିନି। ସେ ମୋର ବହୁତ ଭଲ ବନ୍ଧୁ ଆଉ ତାଙ୍କୁ ମୁଁ ଯଥେଷ୍ଟ ସମ୍ମାନ କରେ। ଆଉ ଆଜି ବହୁତ ଖୁସି ଯେ ସିଏ ବି ତାଙ୍କ ଜୀବନରେ ବହୁତ ଭଲରେ ଅଛନ୍ତି। ବହୁତ
ଭଲରେ ଅଛନ୍ତି। ଯଦି ଆପଣ ଡିରେକ୍ଟର କିମ୍ବା ପ୍ରଡ୍ୟୁସର ହେବେ, ସିନେମା କରିବା ପାଇଁ କୁହାଯିବ, ଆପଣ ଅନୁଭବ, ଅରିନ୍ଦମ, ବାବୁସାନଙ୍କ ଭିତରୁ କାହାକୁ ନେବେ? ଜଣକୁ ନେବାର ଅଛି, ଜମା ଡିପ୍ଲୋମାଟିକ ହେବେନି, କେହି ଖରାପ ଭାବିବେନି।
ମୁଁ ଜମାରୁ ନିର୍ଦ୍ଦେଶକ ହେବା ଯୋଗ୍ୟ ନୁହଁ। ତ ସେଥିପାଇଁ କାହିଁ ଅସ୍ଥାରେ ବାଣ ମାରିବି।
ଯଦି ପଇସା ଖର୍ଚ୍ଚ କରିବ?
ପଇସା ଖର୍ଚ୍ଚ କଲେ କେବଳ ମୁଁ ମତେ ହିଁ ନେବି।
ନିଜକୁ ହିଁ ନେବେ। ଆଉ ଯଦି ଆପଣଙ୍କର କମ୍ପିଟିଟର ବୋଲି ମୁଁ କହୁନି, ଯାହାକୁ ଭାବନ୍ତି ଯେ is a very good actor ଆଉ ମାର୍କେଟରେ କମ୍ପିଟିସନରେ ଅଛି, କୋଉ ଜଣେ ଆକ୍ଟର ବୋଲି କହିବେ?
ସବୁ ଆକ୍ଟରଙ୍କୁ ମୁଁ କମ୍ପିଟିଟର ହିସାବରେ ନିଏ।
ତଥାପି ଜଣଙ୍କର ଯାହାକୁ ଆପଣ ଭାବନ୍ତି ଯେ ଟ୍ରେମେଣ୍ଡସ୍।
ନାଇଁ। କୌଣସି ଆକ୍ଟରଙ୍କୁ ଆପଣ ଭାବି ପାରିବେନି କେତେବେଳେ କିଏ କ୍ଲିକ୍ ହେଇଯିବ, କାହାର କେତେବେଳେ କ'ଣ କାମ କରିଯିବ। ତ ମୁଁ ଗୋଟେ ନ୍ୟୁ କମରକୁ ଯେତିକି ଦେଖେ, ମୋ ସାଙ୍ଗରେ ଥିବା ଅନ୍ୟ ସୁପରଷ୍ଟାରକୁ ମଧ୍ୟ ସେତିକି ନଜରରେ ଦେଖେ। ଆଉ ମୁଁ ନଜର କାହା ଉପରୁ ହଟାଏନି। କିଏ କ'ଣ କରୁଛି, କେମିତି କରୁଛି ଆଉ ମତେ ଆଉ କ'ଣ କରିବା ଦରକାର, ସମସ୍ତଙ୍କ ଉପରେ କଡ଼ା ନଜର ଥାଏ।
ହଟାନ୍। ଦେଖନ୍ତୁ। ଓକେ, ଠିକ ଅଛି, ସମସ୍ତଙ୍କର କଡ଼ା ନଜର ଥାଏ। ଯଦି ଆପଣଙ୍କ ସିନେମାରେ ଭିଲିଆନ ରୋଲ ଦିଆଯିବ, ଏବେ ସିନେମା ଇଣ୍ଡଷ୍ଟ୍ରିରେ କୋଉ ଭିଲିଆନକୁ ଆପଣ ନେବା ପାଇଁ ଚାହିଁବେ, ଗୋଟେ ଭିଲିଆନ କ୍ୟାରେକ୍ଟର?
ସେଇଟା ବି ଏଗେନ୍ ଡିପେଣ୍ଡ କରୁଛି ସେ ସ୍କ୍ରିପ୍ଟ ଉପରେ। କୌଣସି ନାଁ ମୁଁ ନେଇକି ମାନେ ସେ
ହଁ, କିଛି ଭିଲିଆନଙ୍କର ନାଁ ନେଉଛି ସିନେମାରେ, ତାଙ୍କ ବିଷୟରେ ଗୋଟେ ଲାଇନ୍ କହିବେ। ହର ପଟ୍ଟନାୟକ?
ତାଙ୍କୁ ମୁଁ ଭିଲିଆନ ନୁହେଁ, ତାଙ୍କୁ ମୁଁ ମୋର ଗଡଫାଦର, ସିଏ ମୋର ଭଗବାନ।
ରାଇମୋହନ?
ମାନେ ତାଙ୍କ ଭଳିଆ ଗୋଟେ ଚରିତ୍ର, ଯିଏ ସିନେମାରେ କୌଣସି ଡାଇଲଗ ବି ନଥାଉ, କିଛି ବି ନଥାଉ, ଖାଲି ଠିଆ ହେଇଯିବେ, ତଥାପି ଆପଣଙ୍କର ଫାଟିଯିବ।
କଣ ଗୋଟେ କରିଦେବେ। ମୀନକେତନ?
ଉଫ୍, ମାନେ ଏତେ ମିସ୍ କରୁଛୁ ଏ ତିନିଟା ଯାକ ନାଁ। ମାନେ ମୀନ ଭାଇ ଜଣେ ଏମିତି ଗୋଟେ ବଳିଷ୍ଠ ଅଭିନେତା, ଯିଏ ଯୋଉ ଭଳିଆ ଚରିତ୍ରରେ ଆପଣ ପକେଇ ଦିଅନ୍ତୁ, ସିଏ ସେଟାକୁ ପୁରା ମାନେ ସୁପର ହିଟ୍ କରିଦେବେ।
କରିଦେବେ। ମନୋଜ ମିଶ୍ର?
ଦୁଃଖର କଥା ଯେ ଚର୍ଚ୍ଚା ପାଇଁ କଳାକୁ ଛାଡ଼ି କଳିକୁ ଆପଣେଇଥିବା ମଣିଷ ହେଇଯାଇଛନ୍ତି। କୋଉଠି ନା କୋଉଠି ତାଙ୍କର ଗୋଟେ ଶୁଭଚିନ୍ତକ ହିସାବରେ ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆଉ କୋଉଠି ନା କୋଉଠି ଏଇଟା ବି ଜାଣିଛି।
ସିନେମାରେ ଚରିତ୍ର କେମିତି ଥାଏ ତାଙ୍କର?
ଆଜ୍ଞା?
ସିନେମାରେ ଚରିତ୍ର?
ଦେଖନ୍ତୁ, ତାଙ୍କର ପ୍ରଥମ ସିନେମା ମୋ ସହିତ ଆରମ୍ଭ ହୋଇଥିଲା, ଓଡ଼ିଆ ସିନେମା। ଯେତେବେଳେ ସେ ବମ୍ବେରୁ ପ୍ରଥମ ଥର ପାଇଁ ଆସିଥିଲେ, କେବେ ତମେ ନାହ କେବେ ମୁଁ ନାହିଁରେ ସେ ପ୍ରଥମ ଥର ସେଥିରେ ଆସିଥିଲେ। ଚକ୍ରଧର ସାହୁଙ୍କ ସହିତ ସେ ନିଷ୍ପତ୍ତି ନେବାରେ ମୁଁ ମଧ୍ୟ ଗୋଟେ ଅନ୍ୟତମ ଭୂମିକା ନେଇଥିଲି ଯେ ହଁ, ଆମେ ତାଙ୍କୁ ଆଣିବା, ବମ୍ବେରେ ଆମର ଗୋଟେ ଓଡ଼ିଆ ପିଲା ଏତେ ଭଲ ସିରିଆଲ କରୁଛନ୍ତି, ତାଙ୍କୁ ନେବା। ତ କୋଉଠି ନା କୋଉଠି ମୋର ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ଅଛି ଯେ ମୋ ମନୋଜ ଭାଇ ମାନେ ଗୋଟେ ଫାଡୁ ଆର୍ଟିଷ୍ଟ, ସେ ଗୋଟେ ବଢ଼ିଆ କାମ କରିପାରିବେ, କିନ୍ତୁ ସେ ହଜି ଯାଇଛନ୍ତି ହଠାତ୍। ସିଏ ଗୋଟେ ତାଙ୍କର କ'ଣ ଗୋଟେ ବ୍ୟକ୍ତିଗତ ଜୀବନର ଗୋଟେ କିଛି କଥା, ମାନେ ମୁଁ ତ ଚାହିଁବି ଯେ ମୋ ମନୋଜ ଭାଇ ପୁଣି ଥରେ ଫେରି ଆସନ୍ତୁ, ଭଲ ମଣିଷ ହିସାବରେ, ଭଲ କଳାକାର ହିସାବରେ, ଆଉ କଳାକୁ ହିଁ ବାଛନ୍ତୁ, କଳିକୁ ନ ବାଛିକିରି ଭଲ କାମ କରିକି ନିଜର, ଯେମିତି କହୁଥିଲି ଯେ କାମରେ ପ୍ରୁଭ୍ କରିବା ଦରକାର, କଥାରେ ନୁହେଁ।
ପୁଣି ଫେରି ଆସନ୍ତୁ।
ତ ମୁଁ ତାଙ୍କୁ ମଧ୍ୟ ମାନେ ଆପଣଙ୍କ ମାଧ୍ୟମରେ ଜଣେଇବି ଯେ ଭାଇ, ଆମେ ଆପଣଙ୍କୁ ବହୁତ ଭଲ ପାଉ, ଓଡ଼ିଶା ଆପଣଙ୍କୁ ମଧ୍ୟ ବହୁତ ଆଶା କରିଥିଲା, ଆଉ ଆପଣ ଫେରି ଆସନ୍ତୁ।
ଫେରି ଆସନ୍ତୁ।
ଆପଣ ମଦ ପିଅନ୍ତି କି ନାହିଁ?
ନା।
ସିଗାରେଟ?
ନା।
କେବେ କିଛି?
ପୁଷ୍କରା ଟାଇମରେ କିନ୍ତୁ ଧୁମ୍ ଚିଲମ ଟାଣିଥିଲି, ତା ଭିତରେ ଅନେକ ସିଗାରେଟର ଧୂଆଁ ପତ୍ରକୁ ପୁରେଇକି ଆମେ ସୁଟ୍ କରିଥିଲୁ।
ପୁଷ୍କରା ନା ରାଣ୍ଡିପୁଅ ଅନନ୍ତା?
ରାଣ୍ଡିପୁଅ ଅନନ୍ତା।
ରାଣ୍ଡିପୁଅ ଅନନ୍ତା ଏବେ ଅଛି ବୋଲି?
ନା, ମାନେ ପୁଷ୍କରାର ଗୋଟେ ଲିମିଟ୍ ଅଛି।
ବେଶୀ ସ୍ପେଶାଲ।
ପୁଷ୍କରାକୁ ଆମେ ବ୍ୟାପ୍ତ ବୋଲି କହିପାରିବାନି। ପୁଷ୍କରା ଗୋଟେ ଡାର୍କ ସେଡ୍ର ଗୋଟେ କାହାଣୀ, କିନ୍ତୁ ଅନନ୍ତା ଗୋଟେ ଏମିତି ବ୍ୟାପ୍ତ ଚିନ୍ତାଧାରା, ଏମିତି ଗୋଟେ ବଡ଼ ମେସେଜ, ଯୋଉଟାକି ବୋଧେ ମୋର ଭାଗ୍ୟରେ ଥିଲା ବୋଲି ମୋତେ ଆଜି କରିବାକୁ ମିଳିଛି। ଆଉ ମୁଁ ଏଇଟା ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିଦେବି, ଯେମିତି ପିଣ୍ଟୁ ନନ୍ଦ ଆଜି ଅମର ହେଇଯାଇଛନ୍ତି ରାଣ୍ଡିପୁଅ ଅନନ୍ତାର ଦୂରଦର୍ଶନ 25 ମିନିଟ୍ର ଗୋଟେ ସୁନ୍ଦର ଗୋଟେ ତାକୁ କ'ଣ କହିପାରିବା, ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ, ଏବେ ଏଇଟା ଯଦି ବୃହତ ଚଳଚ୍ଚିତ୍ର ହିସାବରେ ହେଉଛି, ଆଉ ଏଇ ଅନନ୍ତା ମୋତେ ମୋ ଜୀବନରେ ଗୋଟେ ବହୁତ ବଡ଼ ପରିଚୟ ହେବ ଆଉ ମୋତେ ବି ଅମର କରିବାରେ।
ଓକେ, ପଲିଟିକାଲ ଲୋକମାନେ ଆପଣଙ୍କୁ ବହୁତ ଫଲୋ କରନ୍ତି। ଛୋଟ ରାପିଡ ଫାୟାର ଟିଏ। ନରେନ୍ଦ୍ର ମୋଦି କ'ଣ କହିବେ?
ଜଣେ true leader.
Mohan Majhi?
People's leader, ଆଉ ସମସ୍ତଙ୍କ ସାଙ୍ଗରେ ମିଶି ପାରୁଥିବା ଗୋଟେ ରିଅଲ ସେନ୍ସରେ ଯଦି ମୁଁ କହିବି, ସିଏ ହେଉଛନ୍ତି ଅନନ୍ତା, କାହିଁକିନା ସିଏ କିଛି ଭାବନ୍ତିନି, ହୃଦୟରୁ ସବୁ କାମ କରନ୍ତି ଆଉ ବହୁତ ଭଲ ମଣିଷ।
ଧର୍ମେନ୍ଦ୍ର ପ୍ରଧାନ?
ମୋର ଗୋଟେ ବହୁତ ବଡ଼ ସପୋର୍ଟ, କାହିଁକିନା ଯଦି ଧର୍ମେନ୍ଦ୍ର ଭାଇନା ନଥାନ୍ତେ ତାହେଲେ ବୋଧେ ଉତ୍ତରକାଶୀ ଜଗନ୍ନାଥ ମନ୍ଦିର ଆଜି ଯୋଉ ଜାଗାରେ ପହଞ୍ଚିଛି ସେଇଠି ପହଞ୍ଚି ନଥାନ୍ତା।
ଯୋଉଟା ଆମେ ଅର୍ଚ୍ଚିତାଙ୍କ ସହିତ ଆଲୋଚନା କରିସାରିଛୁ।
ଆଉ ମତେ ଲାଗେ ଯେ ଧର୍ମେନ୍ଦ୍ର ଭାଇନାଙ୍କ ଭଳିଆ ଲିଡର, ୟଙ୍ଗ ଲିଡର ଆମ ଓଡ଼ିଶାକୁ ବହୁତ ଦରକାର। ଆଉ ସିଏ ଯୋଉ ଜାଗାରେ ପହଞ୍ଚିଛନ୍ତି, ଓଡ଼ିଶା ପାଇଁ ସେ ଜଣେ ଗର୍ବ। ଆଉ ମୁଁ ଚାହିଁବି ଯେ ଭଗବାନ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ପାୱାର ଦିଅନ୍ତୁ।
ଆହୁରି ଶକ୍ତି ଦିଅନ୍ତୁ। ନବୀନ ପଟ୍ଟନାୟକ?
ମୋ ଫେଭରେଟ୍ ମଣିଷ। ତାଙ୍କର ଯୋଉ ଭାବମୂର୍ତ୍ତି, ତାଙ୍କ ସାଙ୍ଗରେ ଟିକେ ସମୟ ବିତେଇ ଦେଲେ ଆପଣଙ୍କୁ ଯେତିକି ଖୁସି ଲାଗିବ, ସେଇଟା ବୋଧେ ବହୁତ କମ ଲୋକଙ୍କ ସାଙ୍ଗରେ ଆପଣ ଫିଲ୍ କରିବେ।
ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ନିଜ ଭିତରେ ଗୋଟେ ସେ ଗୋଟେ ଫାଇଟର। ଅନେକ ବାଧାବିଘ୍ନ ତାଙ୍କୁ ଆସେ, ଅନେକ ପ୍ରକାର ଟ୍ରୋଲିଂ ତାଙ୍କୁ ହୁଏ, କିନ୍ତୁ ସେ ସବୁ ସମୟରେ ସେ ନିଜକୁ ଆଉଥରେ ପ୍ରୁଭ୍ କରିବା ପାଇଁ, ଠିଆ କରିବା ପାଇଁ ଚେଷ୍ଟା କରନ୍ତି, କୋଉଠି ହାର ମାନନ୍ତିନି। ହାର ନ ମାନୁଥିବା ଗୋଟେ ଯୋଦ୍ଧା ସିଏ।
ଓକେ, ସିନେମାରେ kissing scene, yes or no?
If the subject demands, କିନ୍ତୁ ଗୋଟେ ଲିମିଟ୍ କ୍ରସ୍ କରିକି ନୁହେଁ, ଗୋଟେ ଶାଳୀନତାର ସହିତ। କିନ୍ତୁ ଏଗେନ୍ ମାନେ ମୁଁ ଯୋଉ ଭଳିଆ ସିନେମା କରେ, ମୋର ସିନେମାକୁ ପ୍ରାୟତଃ ଫ୍ୟାମିଲି ଅଡ଼ିଏନ୍ସ ବହୁତ ଭଲ ପାଆନ୍ତି। ଦର୍ଶକ ମୋର କେବଳ ୟୁଥ୍ କିମ୍ବା ଫ୍ରଣ୍ଟ ବେଞ୍ଚର୍ସ ନୁହନ୍ତି, ମୋତେ ମାସ୍ ବି ଭଲ ପାଆନ୍ତି, ୟୁଥ୍ ବି ଭଲ ପାଆନ୍ତି ଏବଂ ଖାସ କରିକି ଘରର ମହିଳାମାନେ, ବାପା ମା ମାନେ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଟିକେ ଚେଷ୍ଟା କରେ ମୋର ସିନ୍ ସେମିତି ଆଭଏଡ୍ କରିବା ପାଇଁ।
ଚିନି କମ୍ ଭଳି ଯଦି ସିନେମା ଆସେ, ଆପଣଙ୍କ ହିରୋଇନ ଜଣକୁ ବାଛିବା ପାଇଁ କୁହାହୁଏ, ଆପଣଙ୍କୁ ଭିଟୋ ପାୱାର ଦିଆଯାଏ, ମହେଶ୍ୱତାଙ୍କୁ ବାଛିବେ ନା ଅପରାଜିତାଙ୍କୁ ବାଛିବେ?
ମତେ ଲାଗୁନି ମୁଁ କେବେ ବୁଢା ଦେଖାଯିବି। ମୁଁ
ଚିନି କମ୍, ଆପଣ ୟଙ୍ଗ ଥିବେ, ଆପଣଙ୍କ ଗୋଟେ ମାନେ ବୟସ୍କ, ହଁ।
ଆହୁରି young। ବୟସ୍କ ଚିନି କମରେ ଅପୋଜିଟ୍ ଥିଲା ନା ଯୋଉଟା।
କିନ୍ତୁ ଚିନି କମ୍ ନୂଆ ହିସାବରେ ହବ, ଯୋଉଥିରେ ଆପଣ କମ ବୟସର ଥିବେ।
ଆଚ୍ଛା, ମାନେ ମୋର ଅପୋଜିସନରେ ଜଣେ ବଡ ଅଭିନେତ୍ରୀ ଥିବେ, ତାହେଲେ ମାଧୁରୀ ଦୀକ୍ଷିତ।
ଜଣେ ବଡ ଆପଣଙ୍କ ବୟସ। ଅପରାଜିତା ମ୍ୟାଡାମ, ମହେଶ୍ୱତା ମ୍ୟାଡାମ
ହଁ, ନାଇଁ, ହଁ, ମାନେ ଡେଫିନେଟଲି ବହୁତ ଜଣ ନାଁ ଅଛନ୍ତି। ମାଧୁରୀଙ୍କର ମୁଁ ଗୋଟେ ଛୋଟବେଳୁ ବହୁତ ବଡ ଫ୍ୟାନ୍।
ମୁଁ ବି ଗୋଟେ ବହୁତ ଭଲ fan।
ସେଥିପାଇଁ ମୁଁ ମାନେ ଇନିସିଆଲି ଗୋଟେ ମାଧୁରୀ ଦୀକ୍ଷିତ କହିଲି।
ସେଇଠୁ smile ଦେବା ଶିଖିଛନ୍ତି ଆପଣ?
କିନ୍ତୁ ଯେମିତି ଆଉ ଟିକେ ଆଗରୁ କହୁଥିଲି ଯେ ଅପରାଜିତା ମହାନ୍ତିଙ୍କର ଗୋଟେ ବହୁତ ବଡ ପ୍ରଶଂସକ ମୁଁ, ଆଉ ତାଙ୍କ ସାଙ୍ଗେ ମୁଁ ହିରୋ ହେଇକି କାମ କରିବାକୁ ମତେ ସାହସ ହବନି ଆଉ ଚାହିଁବି ବି ନାହିଁ। କିନ୍ତୁ ତାଙ୍କ ସାଙ୍ଗରେ ଗୋଟେ ମାଧୁରୀ ଦୀକ୍ଷିତଙ୍କ ସାଙ୍ଗରେ କିନ୍ତୁ ସାହସ ହେଇଯିବ, ତାଙ୍କ ସାଙ୍ଗେ ମୁଁ ରୋମାନ୍ସ କରିଦେଇ ପାରିବି। କିନ୍ତୁ ଅପରାଜିତା ମାଙ୍କ ସାଙ୍ଗରେ ମୁଁ ରୋମାଣ୍ଟିକ ଜିନିଷ ମୁଁ କେବେ ଭାବି ପାରିବିନି। ସେ ଗୋଟେ ମା, ଆଉ କିନ୍ତୁ ତାଙ୍କ ସାଙ୍ଗରେ ଗୋଟେ ଟକରା ଟକରି ରୋଲ ଯଦି ମିଳିଯାନ୍ତା, ତାହେଲେ ଆମେ ଦି ଜଣ ଫାଡ଼ି ଦଉଛୁ।
ତାହେଲେ ବଢିଆ ହୁଅନ୍ତା। ଠିକ ଅଛି ସବ୍ୟସାଚୀ ବାବୁ, ତାହେଲେ ହଉଛି।
ହଉଛି।
ହଉଛି। ସିନେମାକୁ କେବେ ଆସୁଛି ରାଣ୍ଡିପୁଅ ଅନନ୍ତା?
ଆମର ଜୁନ 12ରେ ହଉଛି।
ଅନନ୍ତା ଆସୁଛି।
ହଁ, ଜୁନ 12ରେ ଠିକ ରଜର ମାହୋଲ ଜମୁଥିବ, ସେଇ ସମୟରେ ଅନନ୍ତା ଆସିବ। ଆଉ ଅନନ୍ତା ଆସି ସାରିଲାଣି। ମାନେ ଆମର ଯଦି ସୋସିଆଲ ମିଡିଆ ଦେଖିବେ, କୁନି କୁନି ପିଲାମାନେ ତାଙ୍କ ମା ମାନେ ତାଙ୍କୁ ପୁରା ଅନନ୍ତା ଗେଟଅପରେ ସଜେଇକି ଯୋଉ ଭଳିଆ ଭାଇରାଲ ରିଲ୍ସ ସବୁ ଆରମ୍ଭ ହେଲାଣି, ଗୋଟେ ଜିନିଷ ତ ଖୁସି ଲାଗୁଛି ଯେ ଅନନ୍ତା ବର୍ତ୍ତମାନ ଘରେ ଘରେ ପଶିଗଲାଣି।
ପଶିଗଲାଣି। ଆପଣଙ୍କ ସିନେମା ସୁପର ଡୁପର ହିଟ୍ ଏ ଶବ୍ଦ ବ୍ୟବହାର କରିବା ଅପେକ୍ଷା ଗୋଟିଏ କଥା କହିବି, ରାଜ୍ୟର ଲକ୍ଷ ଲକ୍ଷ ଲୋକ ଆସି ଫକୀରମୋହନ ସେନାପତିଙ୍କର ଏ ସିନେମା ଦେଖନ୍ତୁ। ଲକ୍ଷ ଲକ୍ଷ ଲୋକ, କେବଳ ସବ୍ୟସାଚୀଙ୍କ ପାଇଁ ନୁହେଁ, ଫକୀରମୋହନ ସେନାପତିଙ୍କ ପାଇଁ। ଆଉ ରାଣ୍ଡିପୁଅ ଅନନ୍ତା କ୍ୟାରେକ୍ଟର, ଗୋଟେ ନିରୀହ ବ୍ୟକ୍ତି କ'ଣ କରିପାରେ?
ଆଉ ଗୋଟେ ବହୁତ ସୁନ୍ଦର ସଂଯୋଗ ଦେଖନ୍ତୁ, ଆମେ ବ୍ୟାସକବିଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କହୁ। ତାର କାରଣ ହେଉଛି ସିଏ ଜନ୍ମ ହେଇଥିଲେ ମକର ସଂକ୍ରାନ୍ତି ଆଉ ତାଙ୍କର ମୃତ୍ୟୁ ହେଇଥିଲା ରଜ ସଂକ୍ରାନ୍ତିରେ। ତ ଦେଖନ୍ତୁ, ସେଇ ସମୟକୁ ହିଁ ଆମେ ରିଲିଜ କରୁଛୁ।
ତ ସଂକ୍ରାନ୍ତି ପୁରୁଷଙ୍କର ସିନେମା ଯାହା ତାଙ୍କରି ସିନେମାର କାହାଣୀ ଉପରେ ଆଧାରିତ, ସେଇ ସିନେମା ରଜରେ ରିଲିଜ ହେଉଛି। ତ ମତେ କୋଉଠି ନା କୋଉଠି ଲାଗୁଛି ଏଇଟା ସବୁ ସଂଯୋଗ।
ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ରଜରେ ସିନେମା ଆସୁଛି। ଆପଣଙ୍କର ରାଣ୍ଡିପୁଅ ଅନନ୍ତା ବା ଅନନ୍ତା, ତାଙ୍କର ବୁଟୁ ବୋଉ ଭୂତ। କୋଉ ସିନେମା ଟକରା ଟକରି ହବା ଭାବୁଛ ନା ଦିଟା ଭଲ?
ଦିଟା ଯାକ ବହୁତ ଭଲ ସିନେମା, ଦିଟା ଯାକର ଜୋନର ଅଲଗା ଅଲଗା। ଆଉ ଯେହେତୁ ସେପଟେ ମୋ ସ୍ତ୍ରୀ ମଧ୍ୟ ଅଛନ୍ତି, ତ ମୁଁ ବି ଚାହିଁବି, ଭଗବାନଙ୍କୁ ଡାକିବି ଯେ ସେଇ ସିନେମା ମଧ୍ୟ ବହୁତ ଭଲ ଚାଲୁ। ଆଉ ଆମର ଖାଲି ଏଇ ସିନେମା କି ସେଇ ସିନେମା ନୁହେଁ, ଓଡ଼ିଶାର ସବୁ ସିନେମା ଭଲ ଚାଲିବା ଦରକାର ଏବଂ ସବୁ ନିର୍ଦ୍ଦେଶକ, ସବୁ ପ୍ରଯୋଜକ ନିଜର ସିନେମାକୁ ଗୋଟେ ଗୋଟେ ଲ୍ୟାଣ୍ଡମାର୍କ ହିସାବରେ କରିବା ସମୟ ଆସିଛି, କାହିଁକିନା ବର୍ତ୍ତମାନ ଆମେ ଲାଷ୍ଟ ଓଭରରେ ଅଛୁ। ଏଇଠି ଆମେ ଲାଷ୍ଟ ୱିକେଟ୍ ବି, ମାନେ ତିନି ଚାରିଟା ୱିକେଟ୍ ଅଛି, ତ ଲାଷ୍ଟ ଓଭର ଲାଷ୍ଟ ୱିକେଟ୍ରେ ସବୁ ବଲ୍ରେ ଛକା ମାରିଲେ ଯାଇକି ଆପଣ ଜିତିବେ। ଆଉ ଛକା ମାରିକି ଜିତିଗଲେ ଆପଣ ଆପଣଙ୍କର କ୍ରେଜ୍ ଫେରି ପାରିବେ।
ୟୁବରାଜ ସିଂ ହବା ପାଇଁ ପଡିବ, ନାଇଁ?
ଇନିଂସ ବେଳକୁ ଆପଣଙ୍କୁ ଏକ୍ଜାକ୍ଟଲି।
ଠିକ ଅଛି, ବହୁତ ଧନ୍ୟବାଦ ସବ୍ୟସାଚୀ ବାବୁ। ମୁଁ ଦର୍ଶକଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଅନେକ ସମୟରେ ଆମେ ଯେତେବେଳେ ସିନେମା ଦେଖିବା ପାଇଁ କହୁ, ସେତେବେଳେ ଆପଣମାନଙ୍କ ମନରେ ଆସେ ଯେ ପବ୍ଲିସିଟି ହେଉଥିବ କିମ୍ବା ସିନେମା ଦେଖିବା ପାଇଁ। ହଁ, ଆମେ ପବ୍ଲିସିଟି କରୁଛୁ। ସବ୍ୟସାଚୀଙ୍କୁ ଏଠିକି ଡାକିବା ପାଇଁ ଆମେ ତାଙ୍କୁ ଟଙ୍କାଟେ ଦେଇନାହୁଁ କିମ୍ବା ମୁଁ ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଟଙ୍କାଟିଏ ନେଇନାହିଁ। କିନ୍ତୁ ଉଚ୍ଚ ସ୍ୱରରେ କହିବି ଯେ ଏଇ ସିନେମାଟିକୁ ଦେଖନ୍ତୁ, ଏତେ ସଫଳ କରନ୍ତୁ ଯେ ଫକୀରମୋହନ ସେନାପତିଙ୍କ ସହିତ ଓଡ଼ିଆ ସିନେମା ବହୁତ ଗୁଡ଼ିଏ ରେକର୍ଡ ଭାଙ୍ଗୁ। ସିନେମା ହଲ୍ ଅପେକ୍ଷା କରିଛି, ଛୁଟି ଅଛି, ମୁଁ ବି ଯିବି, ଆପଣମାନେ ଯାଆନ୍ତୁ ଆଉ ଏ ସିନେମାକୁ ଇତିହାସ କରନ୍ତୁ। ଓଡ଼ିଆ ସିନେମାକୁ ଆପଣମାନଙ୍କର ଆବଶ୍ୟକତା ରହିଛି। ଆଶା କରିବି ଓଡ଼ିଶାର ଏଇ ପରିସ୍ଥିତିରେ ଆପଣମାନେ ଓଡ଼ିଆ ସିନେମା, ଭଲ ଓଡ଼ିଆ ସିନେମାର ସାଥ ଦେବେ। ବହୁତ ଧନ୍ୟବାଦ ସବ୍ୟସାଚୀ ବାବୁ, ଆମକୁ ସମୟ ଦେଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ମନ ଖୋଲି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ। ଭାବୁଛି ସବୁକିଛି ହବ ଆଉ ହଉଛି। ରଖିବା ପାଇଁ ଚାହିଁବି ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି। ନମସ୍କାର।